ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତମ ଅଷ୍ଟମ ସ୍କନ୍ଦ 12 ଅଧ୍ୟାୟ ଶ୍ଲୋକ 1ରୁ 13 ପର୍ଯ୍ୟନ୍ତ ସସ୍ମିତା ସେଠୀ ମାତାଜୀ ଅନୁବାଦ ଦେଖନ୍ତୁ। ଶ୍ରୀ ବାଦରାୟଣୀ ରୁବାଚ ବୃଷଧ୍ୱଜ ନିଶମେଦଂ योषि ଦ୍ରୁପେଣ ଦାନବାନ୍ ମୋହୟିତ୍ୱା ସୁରଗଣାନ୍ ହରିଃ ସୋମମପାୟୟତ। ବୃଷମାରୁହ୍ୟ ଗିରିଶାः ସର୍ବଭୂତଗଣୈର୍वृତାः ସହ ଦୈବ୍ୟା ୟୟୌ ଦ୍ରଷ୍ଟୁं यन्यास्ते ମଧୁସୂଦନः। ସଭାଜିतो ଭଗବତା ସାଦରं ସୁମୟା ଭବଃ ସୁପବିଷ୍ଟः ଉବାଚେନ୍ଦं ପ୍ରତିପୂଜ୍ୟ ସ୍ମୟନ୍ ହରିम्। ଶ୍ରୀ ମହାଦେବ ଉବାଚ ଦେବଦେଗ ଜଗଦ୍ବ୍ୟାପିନ୍ ଜଗଦୀଶ ଜଗନ୍ମୟः ସର୍ବେଷାମପି ଭାବାନାं ତ୍ୱାମାତ୍ମା ହେତୁରୀଶ୍ୱରः। ଆଦ୍ୟବନ୍ତବସ୍ୟ यन्मध्यमिदमन्यदहं बहिः यत व्यवस्यः नैतानि तत्सत्यं ब्रह्म सिद्धवान्। तवैव चरणाम्भोजं श्रेयस्कामा निराशिषः विसृज्य भयतः सङ्गं मुनयः समुपासते। त्वं ब्रह्म पूर्णममृतं विगुणं विशोकमानन्दमात्रमविकारमनयन्दय विश्वस्य हेतुहृदयस्थितिसंयमानात्मा मत्मेश्वरश्च तदपेक्ष्य तया अनपेक्ष्यः। एकस्त्वमेव सदसद वयमद्वयं च स्वर्णं कृतात् कृतमिव हेन वस्तुभेदः। अज्ञानस्तत्त्वयि जनैर्विहितो विकल्पो यस्माद्रोण व्यतिकरो निरुपाधिकस्य। त्वं ब्रह्म केचिद वयन्तु धर्ममेका एके परं सदसतो पुरुषं परेशम् अन्ये अवयन्ति नवशक्तियुतं परं त्वं केचिन्महापुरुषमवययात्मा तन्त्रम्। नाहं परायुरुषयो न मरीचिमुखा जानन्ति यद्विरचितं खलु सत्त्वसर्गा। यन्मायायामुषित चेतस ईश दैत्यमत्यदीयः किमुत शश्वद भद्रभृता। स त्वं समिहितपदस्थितज्ञिजन् मनसां भूते हितं च जगतो भगबन्धो मोक्षै। वायुर्यथा विशति खं च चराचराख्यं सर्वं सदात्मकतया भगमोरवरुत्स्ये। अवतारा मया दृष्टा रम्यमाणस्य ते गुणैः सो अहं तद्दृष्टामिच्छामि यते योषित् पूर्धतम्। येन समाहिता दैत्याः पयिताश्चामृतं सुराः तद्विदृक्षव आयताः परं कौतूहलं हीनः। ଅନୁବାଦ।
ଜୟ ଜଗନ୍ନାଥ। ପ୍ରଣାମ ପ୍ରଭୁ।
ପ୍ରଣାମ।
ଶ୍ରୀ ଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, ଶିବ ଯେତେବେଳେ ଶୁଣିଲେ ଯେ ଭଗବାନ ଶ୍ରୀହରି ସ୍ତ୍ରୀ ରୂପ ଧାରଣ କରି ଅସୁରମାନଙ୍କୁ ମୋହିତ କରିଦେଲେ ଏବଂ ଦେବତାମାନଙ୍କୁ ଅମୃତ ପାନ କରାଇଲେ, ସେତେବେଳେ ସେ ସତୀ ଦେବୀଙ୍କ ସହିତ ବୃଷଭରେ ବସି ସମସ୍ତ ଭୂତଗଣଙ୍କ ମେଳରେ ଭଗବାନ ମଧୁସୂଦନଙ୍କ ନିବାସ ସ୍ଥାନକୁ ଚାଲିଲେ। ଭଗବାନ ଶ୍ରୀହରି ଅତ୍ୟନ୍ତ ଆନନ୍ଦ ଆଦର ସହିତ ଗୌରୀ ଶଙ୍କରଙ୍କୁ ସ୍ୱାଗତ ସତ୍କାର କଲେ। ସେମାନେ ମଧ୍ୟ ଭଗବାନଙ୍କୁ ସମ୍ମାନ ଦେଇ ଆରାମରେ ଆସନରେ ବସାଇଲେ। ଶିବ ମୃଦୁ ମୃଦୁ ହସି କହିଲେ, ମହାଦେବ କହିଲେ, ହେ ସମସ୍ତ ଦେବଙ୍କର ଆରାଧ୍ୟ ଦେବ, ଆପଣ ହେଉଛନ୍ତି ବିଶ୍ୱବ୍ୟାପୀ ଜଗଦୀଶ୍ୱର ଏବଂ ଜଗତ ସ୍ୱରୂପ। ଆପଣ ହିଁ ସମସ୍ତ ଚରାଚର ପଦାର୍ଥର ମୂଳ କାରଣ, ଈଶ୍ୱର ଓ ଆତ୍ମା ମଧ୍ୟ।
ଏହି ଜଗତର ଆଦି ମଧ୍ୟ ଓ ଅନ୍ତ ଆପଣଙ୍କ ଦ୍ୱାରା ହିଁ ହୁଏ, କିନ୍ତୁ ଆପଣ ନିଜେ ଆଦି ମଧ୍ୟ ଓ ଅନ୍ତରୁ ରହିତ। ଆପଣଙ୍କ ଅବିନାଶୀ ସ୍ୱରୂପରେ ଦ୍ରଷ୍ଟା ଓ ଦୃଶ୍ୟ ତଥା ଭୋକ୍ତା ଓ ଭୋଗ୍ୟର ପ୍ରଭେଦ ନାହିଁ। ବାସ୍ତବରେ ଆପଣ ହେଉଛନ୍ତି ସତ୍ୟ ଓ ଚିନ୍ମାତ୍ର ବ୍ରହ୍ମ। କଲ୍ୟାଣକାମୀ ମହାତ୍ମାମାନେ ଇହଲୋକ ଓ ପରଲୋକ ଉଭୟରେ ଆସକ୍ତି ଏବଂ ସମସ୍ତ କାମନା ପରିତ୍ୟାଗ କରିଦେଇ କେବଳ ଆପଣଙ୍କ ଚରଣ କମଳରେ ଆରାଧନା କରନ୍ତି। ଆପଣ ହେଉଛନ୍ତି ଅମୃତ ସ୍ୱରୂପ, ସମସ୍ତ ପ୍ରକୃତ ଗୁଣରୁ ରହିତ, ଶୋକ ଛାୟାର ଉର୍ଦ୍ଧ୍ୱରେ ଓ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ। ଆପଣ ହେଉଛନ୍ତି କେବଳ ଆନନ୍ଦ ସ୍ୱରୂପ ଓ ନିର୍ବିକାର। ଆପଣଙ୍କ ଠାରୁ ଭିନ୍ନ ହୋଇ କିଛି ନାହିଁ, କିନ୍ତୁ ଆପଣ ସମସ୍ତଙ୍କ ଠାରୁ ଭିନ୍ନ। ଆପଣ ହିଁ ବିଶ୍ୱର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟର ପରମ କାରଣ। ଆପଣ ହିଁ ସକଳ ଜୀବଙ୍କର ଶୁଭାଶୁଭ କର୍ମର ଫଳଦାତା ସ୍ୱାମୀ। କିନ୍ତୁ ଏହା ବି ଜୀବମାନଙ୍କ ସହିତ ତୁଳନା କରାଯାଇଛି। ବାସ୍ତବରେ ଆପଣ ହେଉଛନ୍ତି ସମସ୍ତ ପ୍ରକାର ତୁଳନାରୁ ରହିତ। ଆପଣ ଅତୁଲ୍ୟ, ଅନପେକ୍ଷ। ହେ ସ୍ୱାମୀ, ସୁବର୍ଣ୍ଣ ଅଳଙ୍କାର ଓ ସୁବର୍ଣ୍ଣ ମଧ୍ୟରେ ଯେପରି କୌଣସି ପ୍ରଭେଦ ନାହିଁ, ଉଭୟ ବସ୍ତୁ ଏକ, ଠିକ୍ ସେହିପରି କାର୍ଯ୍ୟ ଓ କାରଣ, ଦ୍ୱୈତ ଓ ଅଦ୍ୱୈତ ଯାହା କିଛି ଅଛି, ସେସବୁ କେବଳ ଆପଣ ହିଁ ଅଟନ୍ତି। ଲୋକେ ଆପଣଙ୍କର ବାସ୍ତବିକ ସ୍ୱରୂପ ଜାଣି ନଥିବାରୁ ଆପଣଙ୍କଠାରେ ନାନା ପ୍ରକାର ପ୍ରଭେଦ ଓ ବିକଳ୍ପର କଳ୍ପନା କରିଛନ୍ତି। ସେହି କାରଣରୁ ଆପଣଙ୍କଠାରେ କୌଣସି ପ୍ରକାର ଉପାଧି ନଥିଲେ ମଧ୍ୟ ଗୁଣମାନଙ୍କୁ ନେଇ ବିଭେଦ ପ୍ରତୀତ ହେଉଛି। ପ୍ରଭୁ, କେହି କେହି ଆପଣଙ୍କୁ ବ୍ରହ୍ମ ବୋଲି ବୁଝନ୍ତି ତ ଅନ୍ୟ କେହି କେହି ଆପଣଙ୍କୁ ଧର୍ମ ବୋଲି କହି ତାର ବର୍ଣ୍ଣନା କରନ୍ତି। ଏପରି ଭାବରେ କେହି ଆପଣଙ୍କୁ ପ୍ରକୃତି ଓ ପୁରୁଷର ଅତୀତ ପରମେଶ୍ୱର ବୋଲି ମାନନ୍ତି ତ କେହି କେହି ବିମଳା, ଉତ୍କର୍ଷିଣୀ, ଜ୍ଞାନା, କ୍ରିୟା, ଯୋଗା, ପ୍ରହି, ସତ୍ୟ, ଈଶାନା ଓ ଅନୁଗ୍ରହ ଏପରି ନବଶକ୍ତିରେ ଯୁକ୍ତ ପରମ ପୁରୁଷ ବୋଲି ତଥା ଅନ୍ୟ କେହି କେହି କ୍ଳେଶ, କର୍ମ ଆଦିର ବନ୍ଧନରୁ ରହିତ ପୂର୍ବଜମାନଙ୍କର ମଧ୍ୟ ପୂର୍ବଜ, ଅବିନାଶୀ ପୁରୁଷ ବିଶେଷ ବୋଲି ମାନନ୍ତି। ପ୍ରଭୁ, ସତ୍ୱଗୁଣୀ ସୃଷ୍ଟିର ଅନ୍ତର୍ଗତ ହୋଇଥିବା ମୁଁ ବ୍ରହ୍ମା ଏବଂ ମରୀଚି ଆଦି ଋଷିମାନେ ମଧ୍ୟ ଆପଣଙ୍କୁ ଜାଣିବା ତ ଦୂରର କଥା, ଆପଣଙ୍କ ଦ୍ୱାରା ରଚିତ ସୃଷ୍ଟିର ରହସ୍ୟ ବି ଜାଣିପାରୁନାହିଁ। ସେପରି ସ୍ଥଳେ ମାୟାର ବଶରେ ଥିବା ଏବଂ ସର୍ବଦା ରଜଗୁଣୀ ଓ ତମଗୁଣୀ କର୍ମରେ ବ୍ୟାପୃତ ରହୁଥିବା ଅସୁର ଓ ମନୁଷ୍ୟ ଆଦି ଆପଣଙ୍କ ବିଷୟରେ ଭଲା କଣ ଜାଣିପାରିବେ? ପ୍ରଭୁ, ଆପଣ ହେଉଛନ୍ତି ସର୍ବାତ୍ମକ ଓ ଜ୍ଞାନ ପୁରୁଷ। ତେଣୁ ଆକାଶର ବାୟୁ ପରି ଅଦୃଶ୍ୟ ରୂପେ ରହି ମଧ୍ୟ ଆପଣ ସକଳ ସଚରାଚର ଜଗତରେ ସର୍ବଦା ଦିବ୍ୟମାନ ରହନ୍ତି ତଥା ସଚରାଚର ଜଗତର ସବୁ ପ୍ରକାର କ୍ରିୟା, ସ୍ଥିତି, ଜନ୍ମ, ନାଶ, ପ୍ରାଣୀମାନଙ୍କର କର୍ମ ତଥା ସାଂସାରିକ ବନ୍ଧନ ଓ ମୋକ୍ଷ ସବୁ ବିଷୟ ଜାଣନ୍ତି। ପ୍ରଭୁ, ଆପଣ ଯେତେବେଳେ ଗୁଣମାନଙ୍କୁ ସ୍ୱୀକାର କରି ଲୀଳା କରିବା ନିମନ୍ତେ ବିଭିନ୍ନ ଅବତାର ଗ୍ରହଣ କରନ୍ତି, ସେତେବେଳେ ମୁଁ ସେହି ସବୁ ଅବତାର ଦର୍ଶନ କରେ। ବର୍ତ୍ତମାନ ମଧ୍ୟ ମୁଁ ଆପଣଙ୍କର ସେହି ନାରୀ ରୂପ ଅବତାର ଦର୍ଶନ କରିବାକୁ ଚାହୁଁଛି, ଯେଉଁ ଅବତାର ଧରି ଆପଣ ଦୈତ୍ୟମାନଙ୍କୁ ମୋହିତ କରିଦେଇ ଦେବତାମାନଙ୍କୁ ଅମୃତ ପାନ କରାଇଲେ। ହେ ପ୍ରଭୁ, ସେହି ଅବତାର ଦେଖିବାକୁ ଆମେ ସବୁ ଆସିଛୁ। ତାହା ବର୍ଣ୍ଣନା କରିବା ନିମନ୍ତେ ଆମ ତାହା ଦର୍ଶନ କରିବା ନିମନ୍ତେ ଆମ ମନରେ ବଡ଼ କୌତୂହଳ ଜାଗ୍ରତ ହେଉଛି। ଜୟ ଜଗନ୍ନାଥ, ପ୍ରଣାମ ପ୍ରଭୁ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ଏ ଶ୍ଲୋକ ଆରମ୍ଭରୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦକୁ ଏଠି ଶ୍ରୀ ବ୍ୟାସ ଲେଖିଛନ୍ତି ଶ୍ରୀ ବାଦରାୟଣୀ ଉବାଚ, ମାନେ ଶ୍ରୀ ବାଦରାୟଣୀ ହେଲେ ସ୍ୱୟଂ ଶୁକଦେବ। ଏଠି ଯେଉଁ ଶୁକଦେବ ଗୋସ୍ୱାମୀଙ୍କୁ ମାନେ ଯେତେବେଳେ ବର୍ଣ୍ଣନ କରି ସେ କହୁଛନ୍ତି, ଶୁକଦେବ ଗୋସ୍ୱାମୀ ବର୍ଣ୍ଣନ କରୁଛନ୍ତି କି ହରି ୟୋଷିତ ରୂପେଣ ଦାନବାନ ମୋହୟିତ୍ୱା, ଶ୍ରୀ ହରି ସ୍ତ୍ରୀଙ୍କ ରୂପରେ ସେ ଦାନବକୁ ମୋହିତ କରି ଦେବତାଙ୍କୁ ଅମୃତ ପିଆଇଥିଲେ। ଏ କଥାକୁ ଶ୍ରୀ ଶଙ୍କର ଶୁଣିଲେ। ଇଦଂ ନିଶମ୍ୟ ବୃଷଧ୍ୱଜ, ବୃଷଧ୍ୱଜ ହେଲେ ଶ୍ରୀ ଭଗବାନ ଶ୍ରୀ ଶିବ। ସେ କ'ଣ କଲେ ନା ଏ କଥାକୁ ଶୁଣିଲେ। ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଶ୍ରୀ ଶଙ୍କରଙ୍କୁ ଶ୍ରୀ ହରି ମୋହିତ କରି ପରେ ତାଙ୍କୁ ସାନ୍ତ୍ୱନା ପ୍ରଦାନ କରିଥିଲେ। ମାନେ ଭବಂ ସମୋହୟମାସ ହରି ପୁନର ସାନ୍ତ୍ୱୟତ୍, ପ୍ରଥମେ ସେ ମୋହିତ କରାଇଲେ ଏବଂ ତାପରେ ସେ ସାନ୍ତ୍ୱନା ପ୍ରଦାନ କରାଇଥିଲେ। ଭଗବାନଙ୍କର ଇଏ ଯେଉଁ ଲୀଳା, ଏକୁ ମାନେ ଶ୍ରୀ ଭଗବାନ ଶ୍ରୀ ଶିବ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ପାର୍ଥକ୍ୟ କିଛି ନାହିଁ। ଏ କଥା ଆମେ ପୂର୍ବ ଅଧ୍ୟାୟରେ ଭଲ ଭାବରେ ଚର୍ଚ୍ଚା କରିଥିଲେ, ଯେତେବେଳେ ଶ୍ରୀ ଭଗବାନ ସମୁଦ୍ର ମନ୍ଥନ ସମୟରେ ବିଷର ସମୁଦ୍ରକୁ ପାନ କରିଥିଲେ। ଏବଂ ଏଭଳି ଭାବରେ ଏ ଅଧ୍ୟାୟରେ ମାନେ ତାଙ୍କର ଯେଉଁ ଆଗକୁ ଯେଉଁ ଲୀଳା, ଯେଉଁ ତତ୍ତ୍ୱ, ସେକୁ ମାନେ ବୁଝାଇବା ପାଇଁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏ ଲୀଳାକୁ ଗାନ କରିଛନ୍ତି। ସେ କହୁଛନ୍ତି, ଗିରିଶଃ ଦେବ୍ୟାସହ ବୃଷମ ଆରୁହ୍ୟ। ଭଗବାନ ଶଙ୍କର ଯେତେବେଳେ ମାନେ ମୋହିନୀ ଅବତାର, ମୋହିନୀ ରୂପକୁ ଦେଖିବା ପାଇଁ ଆସିଥିଲେ, ସେତେବେଳେ ସେ ଦେବୀ ପାର୍ବତୀଙ୍କ ସହିତ ଆସିଥିଲେ। ଦେବୀ ପାର୍ବତୀଙ୍କ ସହିତ ଆସିବାର ଅର୍ଥ ହେଲା, ଦେବୀ ପାର୍ବତୀ ମଧ୍ୟ ସ୍ୱୟଂ ଶ୍ରୀ ଭଗବାନଙ୍କର ଜଣେ ଶକ୍ତି, ସିଏ ମଧ୍ୟ ମାୟାଶକ୍ତି, ଯାହାଙ୍କ ଠାରୁ ଏ ଜଗତ ସୃଷ୍ଟି ହେଇଛି। ମାନେ ଏଠି ଭଗବାନ ଶିବ ସେଇ ମାୟାଶକ୍ତି ସହିତ ଆସିଥିଲେ ଏବଂ ତାଙ୍କର ସବୁ ଗଣମାନ ସହିତ ଆସିଥିଲେ ଏବଂ ଆସି ଭଗବାନ ଶ୍ରୀ ମଧୁସୂଦନ ଯେଉଁ ଜାଗାରେ ନିବାସ କରୁଥିଲେ, ଆରୁହ୍ୟ ସର୍ବଭୂତ ଗଣୈଃ ବୁତ୍ର ୟତ୍ର ମଧୁସୂଦନ ଆସ୍ତେ ଦ୍ରଷ୍ଟୁମ ୟୟୌ, ସେ ତାଙ୍କୁ ଦର୍ଶନ କରିବା ପାଇଁ ସେଇ ଜାଗାକୁ ପହଞ୍ଚିଲେ ଯେଉଁ ଜାଗାରେ ଭଗବାନ ମଧୁସୂଦନ ନିବାସ କରନ୍ତି। ମାନେ ଏ ବଡ଼ ଆଶ୍ଚର୍ଯ୍ୟ ଏ ଶ୍ଲୋକ। ବାସ୍ତବରେ ଶ୍ରୀ ମଧୁସୂଦନ ତ ସର୍ବତ୍ର ନିବାସ କରନ୍ତି, କାରଣ ପୂର୍ବରୁ ଯେତେବେଳେ ଆମେ ଦେଖିଥିଲେ ଦେବତାମାନଙ୍କ ସହିତ ଯେତେବେଳେ ଶ୍ରୀ ବ୍ରହ୍ମାଜୀ ଏବଂ ଶ୍ରୀ ଶଙ୍କର ଯେତେବେଳେ ମାନେ ଦେବତାମାନଙ୍କୁ ନେଇକି ଆସିକି ବୈକୁଣ୍ଠରେ ଖୋଜିବାକୁ ଲାଗିଲେ, ସେତେବେଳେ ଭଗବାନ ମିଳିନଥିଲେ ଏବଂ ସେମାନେ ସେ କୂଳରେ ବସି ସେମାନେ କ'ଣ କରିଥିଲେ ନା ଭଗବାନଙ୍କୁ ଧ୍ୟାନ କରିଥିଲେ, ପ୍ରାର୍ଥନା କରିଥିଲେ, ଆରାଧନା କରିଥିଲେ ଏବଂ ଭଗବାନ ତାଙ୍କ ମଧ୍ୟରେ ପ୍ରକଟ ହେଇଯାଇଥିଲେ। ଏଠି କିନ୍ତୁ ସେ କହୁଛନ୍ତି ଭଗବାନ ଯେଉଁ ଜାଗାରେ ମାନେ ଆର୍ୟ ସର୍ବଭୂତ ଗଣେଇ ବୃତ୍ତ ୟତ୍ର ମଧୁସୂଦନ ଆସ୍ତେ, ଯେଉଁ ଜାଗାରେ ମଧୁସୂଦନ ରହନ୍ତି ସେ ଜାଗାରେ ସେ ତାଙ୍କୁ ଦେଖିବା ପାଇଁ ପହଞ୍ଚିଗଲେ। ଏ ଶ୍ଲୋକ ବଡ଼ ମହତ୍ତ୍ୱପୂର୍ଣ୍ଣ। ମାନେ ଚତୁଶ୍ଲୋକୀର ଯେଉଁ ଦ୍ୱିତୀୟ ଶ୍ଲୋକ ରୀତି ଅର୍ଥ ଯେଉଁ ମାନେ ଶ୍ଲୋକ ଭଗବାନ କହିଥିଲେ ବ୍ରହ୍ମଦେବଙ୍କୁ କି ଯେଉଁ ଜାଗାରେ ମୁଁ ନ ରହେ ସେ ଜାଗାଟା ହେଲା ମୋର ମାୟା ରହେ ବୋଲି ବିଚାର କରିନେବା ଉଚିତ। ବାସ୍ତବରେ ମୁଁ ସର୍ବତ୍ର, ଅହମ ଏବ ସମୟବାଗରେ ନାନ୍ୟତ୍ ସଦ୍ ଅସତ୍ ପରମ। ଚତୁଶ୍ଲୋକୀ ଭାଗବତରେ କୁହାହେଇଛି କି ବାସ୍ତବରେ ମୁଁ ହିଁ ସର୍ବତ୍ର ବିଦ୍ୟମାନ ଅଛି। ପୂର୍ବରୁ ମୁଁ ବି ଥିଲି, ଆଗେ ବି ମୁଁ ରହିବି, ଏବେ ବି ମୁଁ ସର୍ବତ୍ର। କିନ୍ତୁ ଯେଉଁ ଜାଗାରେ ଜଣେ ଭାବେ କି ଜଣେ ମାନଙ୍କର ଏଭଳି ଚିନ୍ତା କରିକି ଭଗବାନ ଏଇ ଜାଗାରେ ଅଛନ୍ତି, ଏଇ ଜାଗାରେ ନାହାନ୍ତି, ବାସ୍ତବରେ ସେ ଜାଗାରେ ମୋର ମାୟା ବାସ କରିଥାଏ। ମୁଁ ଯେଉଁଠି ନଥାଏ ମୋର ମାୟା ଥାଏ। ଏଠି ଭଗବାନ ଶଙ୍କର ଯେଉଁମାନଙ୍କୁ ନେଇକି ଆସିଛନ୍ତି ସେ ଜାଗାକୁ ଗଲେ, ମାନେ ଯେଉଁ ଜାଗାରେ ଭଗବାନ ନିବାସ କରୁଥିଲେ, ତାର ଅର୍ଥ ଇଏ ଯେଉଁ ଜାଗାରୁ ବାହାରିଥିଲେ ଏବଂ ଯେଉଁ ଜାଗାକୁ ଯେଉଁ ରାସ୍ତା ଦେଇକି ଯାଉଥିଲେ ସେ ସବୁଗୁଡ଼ିକ ମାୟା କବଳିତ ଥିଲା ବୋଲି ବୁଝିବାକୁ ହେବ। ଏବଂ କାରଣ ଶ୍ରୀ ଭଗବାନ ସର୍ବତ୍ର ଥିଲେ ମଧ୍ୟ ଏ ଶ୍ଲୋକରେ କେବଳ କହୁଛନ୍ତି ୟତ୍ର ମଧୁସୂଦନ ଆସ୍ତେ ଦ୍ରଷ୍ଟୁମ ୟୟୌ, ତାଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଜାଗାରେ ମଧୁସୂଦନ ନିବାସ କରନ୍ତି ସେ ଜାଗାକୁ ସେ ଯାଇଥିଲେ। ବାସ୍ତବରେ ଭଗବାନ ସର୍ବତ୍ର ନିବାସ କରନ୍ତି। ଶ୍ରୀ ବ୍ରହ୍ମାଜୀ ଯେତେବେଳେ ଶ୍ରୀ ଭଗବାନଙ୍କୁ ସ୍ତୁତି କରିଥିଲେ, ଶ୍ରୀ ଭଗବାନ ମଧ୍ୟ ସେୟା କହିଥିଲେ କି ମୁଁ ତୁମ ସମ୍ମୁଖରେ ସାକାର ରୂପରେ ବିଦ୍ୟମାନ ଅଛି, କିନ୍ତୁ ତୁମେ ମୋତେ ଯେଉଁ ସ୍ତୁତି କଲ, ତୁମେ ମୋତେ ଜଣେଇଲ କି ବାସ୍ତବରେ ମୁଁ ସର୍ବତ୍ର ବିଦ୍ୟମାନ ଅଛି। ତୁମର ଏ ପ୍ରକାରର ଚିନ୍ତାଧାରାକୁ ମୋତେ ପସନ୍ଦ ଲାଗେ, ମୋତେ ଭଲ ଲାଗିଲା। ମାନେ ଭଗବାନ ସାକାର ରୂପରେ ମାନେ କଂସର ବନ୍ଦୀ ଗୃହରେ ଅବତୀର୍ଣ୍ଣ ହେଲେ ମଧ୍ୟ ସେ ଏ ବ୍ରହ୍ମାଣ୍ଡର ପ୍ରତ୍ୟେକ ଜାଗାରେ ଅବସ୍ଥାନ କରନ୍ତି। ଏ କଥାକୁ ଯେ ଜାଣିଥାଏ ସେ ସବୁ ଜାଗାରେ ରହି ମଧ୍ୟ ସାମ୍ନାରେ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ଗୋଟେ ରୂପରେ ସେ ସାମ୍ନାରେ ବିଦ୍ୟମାନ ହେଇଯାଆନ୍ତି। ଆଉ ଏଠି କହୁଛନ୍ତି ସମୟା ଭବଃ ଭଗବତା ସଭାଜିତଃ। ଏଠି ଭଗବାନଙ୍କର ସବୁ ମହିମାକୁ ଏ ଶ୍ଲୋକରେ ଶୁକଦେବ ଗୋସ୍ୱାମୀ ପାଦ ବଡ଼ ସୁନ୍ଦର ଢଙ୍ଗରେ କହୁଛନ୍ତି। ମାନେ ସମୟା ଭବଃ ମାନେ ଏଠି ସମୟ ବାରମ୍ବାର ସେ ଶ୍ରୀ ପାର୍ବତୀଙ୍କ ସହ ବିଦ୍ୟମାନ ଭଗବାନ ଶଙ୍କର ସେ ଶ୍ରୀ ହରି ବଡ଼ ପ୍ରେମ ପୂର୍ବକ ସମାଦର କଲେ। ଶ୍ରୀ ପାର୍ବତୀଙ୍କ ସହ ଶ୍ରୀ ପାର୍ବତୀ ନିଜେ ହିଁ ମାନେ ଆମର ମାୟା ଦେବୀ ଅଟନ୍ତି, ତାଙ୍କ ସହିତ ସେ ତାଙ୍କୁ ଆଦର କଲେ। ଶ୍ରୀ ଶଙ୍କରଙ୍କୁ ସେ ବସାଇ ଶ୍ରୀ ଭଗବାନ ମାନେ ତାଙ୍କୁ ସମାଦର କରି ତାଙ୍କୁ କିଛି କହିଲେ। ହରିମ ଇଦମ ଉବାଚ। ଶ୍ରୀ ମହାଦେବ କହୁଛନ୍ତି, ମାନେ ଶ୍ରୀ ମହାଦେବ ଯେଉଁ ସେ ଶ୍ରୀ ଭଗବାନଙ୍କୁ କିଛି କହିବା ପାଇଁ ଇଚ୍ଛା ପ୍ରକାଶ କରି କହୁଛନ୍ତି, ହେ ଦେବ ଦେବ ଜଗତ ବ୍ୟାପିନ ଜଗଦୀଶ। ମହାଦେବ ଦେଖ ସ୍ତୁତିରେ ବିଲକୁଲ ସ୍ପଷ୍ଟ କଥା କହୁଛନ୍ତି।
ଯେଉଁଟାକୁ ଆମେ ଉପର ଚର୍ଚ୍ଚା କରୁଥିଲେ। ଶୁକଦେବ ଗୋସ୍ୱାମୀ ପାଦ କାହିଁକି ଏ ଶ୍ଲୋକ ରଚନା କରିଥିଲେ? କାରଣ ଏବେ ଏ ଶ୍ଲୋକରେ ଶ୍ରୀ ଭଗବାନ ଶିବଙ୍କୁ ସେ ମାୟାକୁ ଦର୍ଶନ କରାଇବେ। ତେଣୁ ସେ ଉପର ଶ୍ଲୋକରେ କହିଲେ କି ଭଗବାନ ଶିବ ତାଙ୍କ ଗଣମାନଙ୍କୁ ନେଇ ସେଇ ଜାଗାକୁ ଗଲେ ଯେଉଁ ଜାଗାରେ ମାନେ ଶ୍ରୀ ମଧୁସୂଦନ ବାସ କରୁଛନ୍ତି। ଯଦିଓ ମଧୁସୂଦନ ସର୍ବତ୍ର ବାସ କରୁଛନ୍ତି, କିନ୍ତୁ ଶୁକଦେବ ଗୋସ୍ୱାମୀ ଏଭଳି ଗାନ କଲେ। କିନ୍ତୁ ଶ୍ରୀ ଭଗବାନ ଶିବ ଯେତେବେଳେ ମାନେ ସ୍ତୁତି କରୁଛନ୍ତି, ସେ କହୁଛନ୍ତି, ହେ ଦେବ ଦେବ ଜଗତ ବ୍ୟାପିନ ଜଗଦୀଶଃ ଜଗନ୍ମୟ ସର୍ବେଷାମ ଅପି ଭବାନାମ ତ୍ୱାମ ଆତ୍ମା ହେତୁ ଈଶ୍ୱର। ଆପଣ ନିଜେ ହେ ଦେବ, ହେ ଦେବତାଙ୍କର ମଧ୍ୟ ଆରାଧ୍ୟ ଦେବ, ଆପଣ ସମ୍ପୂର୍ଣ୍ଣ ଜଗତରେ ବ୍ୟାପକ ଅଟନ୍ତି ଏବଂ ସମସ୍ତ ଜଗତର ସ୍ୱାମୀ ଅଟନ୍ତି। ଜଗନ୍ମୟ ସର୍ବେଷାମ, ଜଗନ୍ମୟ ଶବ୍ଦରୁ ଆମର ଜଗନ୍ମୟ, ଜଗଦୀଶ ଏସବୁ ଶ୍ରୀ ଜଗନ୍ନାଥଙ୍କର ଶବ୍ଦର ବିସ୍ତାର ଅଟେ। ଆଉ ସେ କହୁଛନ୍ତି ଆପଣ ହିଁ ସମ୍ପୂର୍ଣ୍ଣ ଜଗତରେ ବ୍ୟାପକ ଏବଂ ଆପଣ ହିଁ ଜଗତର ସ୍ୱାମୀ ଏବଂ ଆପଣ ହିଁ ଜଗତ ସ୍ୱରୂପ ମଧ୍ୟ ଆପଣ ଅଟନ୍ତି। ଆପଣ ସମ୍ପୂର୍ଣ୍ଣ ଚରାଚର ଜଗତର ଆତ୍ମା ଅଟନ୍ତି, କାରଣ ଆପଣ ଈଶ୍ୱର ଅଟନ୍ତି। ମାନେ ଏଠି ମାନେ ଆପଣ ଏଇ ଯେଉଁ ଏଇ ପ୍ରକାରର ଯେଉଁ ମାନେ ବ୍ୟାପକ, ସର୍ବବ୍ୟାପକ, ଏ ବିଷୟରେ ଭଗବାନ ଶିବ ଏ ଶ୍ଲୋକରେ ମାନେ ସମ୍ପୂର୍ଣ୍ଣ ରୂପରେ ବୁଝାଇଛନ୍ତି। ଏଠି କେହି କେହି ଶାସ୍ତ୍ରରେ ଲୋକ ଚର୍ଚ୍ଚା କରନ୍ତି କି ଭଗବାନ ଶିବ ହେଲେ ପୁରୁଷ ଏବଂ ଶ୍ରୀ ବିଷ୍ଣୁ ହେଲେ ପ୍ରକୃତି। ଏଇ ବାସ୍ତବରେ ଏଇ କଥାକୁ ଏଇ ଜାଗାରେ ଭଗବାନ ଶିବ ନିଜେ ଖଣ୍ଡନ କରିଦେଇଛନ୍ତି। ଭଗବାନ ପ୍ରକୃତି ନୁହଁ, କାରଣ ଭଗବାନ ହେଲେ ବରଂ ଏ ଜଗତର ସ୍ୱାମୀ ଅଟନ୍ତି। ପ୍ରକୃତି ତ ସ୍ୱୟଂ ଆମର ଭଗବାନଙ୍କର ଶକ୍ତି ମାତା ପାର୍ବତୀ ଅଟନ୍ତି। କିନ୍ତୁ ଏଠି ମାନେ ଯେଉଁ ଜାଗାରେ ସବୁ ଅନ୍ୟାନ୍ୟ ମାନେ ଶାସ୍ତ୍ରରେ ଅର୍ଥ ନ ବୁଝି ଯେଉଁମାନେ ବ୍ୟାଖ୍ୟା କରନ୍ତି, ଭଗବାନ ବିଷ୍ଣୁ ହେଲେ ପ୍ରକୃତି, ଭଗବାନ ଶିବ ହେଲେ ପୁରୁଷ ଏବଂ ଏଭଳି ଭାବରେ ସୃଷ୍ଟି ହେଇଥାଏ। କିନ୍ତୁ ଏଠି ଭଗବାନ ଶିବ ଖଣ୍ଡନ କରି କହୁଛନ୍ତି ଆପଣ ହେଲେ ବରଂ ଜଗତର ସ୍ୱାମୀ ଏବଂ ଆପଣ ହିଁ ଜଗତର ମୂଳ କାରଣ, ଆପଣ ଈଶ୍ୱର, ସମ୍ପୂର୍ଣ୍ଣ ଜଗତର ଆତ୍ମା। ତେଣୁ ଆପଣ କେବଳ ମାନେ ପ୍ରକୃତି ବା ପ୍ରଧାନ ନୁହନ୍ତି। ଏଠି ଶ୍ଲୋକ 5ରେ କହୁଛନ୍ତି ୟସ୍ୟ ୟତ୍ ଆଦ୍ୟନ୍ତ ମଧ୍ୟମ ଇଦମ୍ ଅନ୍ୟଦ ଆହଂ ବହିଃ। ଏହି ଜଗତର ଆଦି ଅନ୍ତ ଏବଂ ମଧ୍ୟରେ ଆପଣ ବିଦ୍ୟମାନ ଅଟନ୍ତି। ଜଗତର ଆଦିରେ ମାନେ ଭଗବାନ ଶିବ ଜାଣିଛନ୍ତି ଜଗତର ଆଦି କେଉଁଠୁ ଆରମ୍ଭ ହେଇଛି, ଜଗତର ମଧ୍ୟ କେଉଁଠି, ଜଗତର ଅନ୍ତ କେଉଁଠି। କିନ୍ତୁ ଆପଣଙ୍କର ଆଦି ଅନ୍ତ ମଧ୍ୟ ନାହିଁ। ଆପଣ ତା ଦ୍ୱାରା କି ଆପଣଙ୍କର ମଝି ଏଇଟା, ଆପଣ ଏଇଠୁ ଆରମ୍ଭ ହେଇଥିଲେ ଆପଣ ଏଇଠି ଶେଷ ହେଇଯାଆନ୍ତି, ଏ କଥା କହିହେବ ନାହିଁ। କିନ୍ତୁ ବ୍ରହ୍ମାଣ୍ଡ ଯେଉଁଠି ସୃଷ୍ଟି ହେଇଛି ଏବଂ ବ୍ରହ୍ମାଣ୍ଡର ମଝି, ବ୍ରହ୍ମାଣ୍ଡର ଅନ୍ତ, ଇଏ ତିନି ଜାଗାରେ ଆପଣ ବିଦ୍ୟମାନ ଅଛନ୍ତି, ଏ କଥା ସର୍ବବିଦିତ, ସମସ୍ତଙ୍କୁ ଜଣାଅଛି। ମାନେ ହେ ଅବିନାଶୀ, ୟତଃ ଅବୟୟସ୍ୟ ଏତାନି ନ ତତ୍ ସତ୍ୟଂ ବ୍ରହ୍ମ ଚିଦ୍ ଭବାନ। କି ହେ ଅବିନାଶୀ ସ୍ୱରୂପ, ମାନେ ଦ୍ରଷ୍ଟା, ଦୃଶ୍ୟ, ଭୋକ୍ତା ଏବଂ ଭୋଗ୍ୟର ଭାବ ଆପଣଙ୍କ ଠାରେ ନଥାଏ। ବସ୍ତୁତଃ ଆପଣ ହିଁ ସତ୍ୟ ଚିନ୍ମାତ୍ର ବ୍ରହ୍ମ ହିଁ ଅଟନ୍ତି। ଦ୍ରଷ୍ଟା ଦୃଶ୍ୟ କି ଆପଣଙ୍କୁ କିଛି ଦେଖାଯାଉଛି ବା ଆପଣ ଦୃଶ୍ୟ ହେଇକି ଭୋକ୍ତା ଏବଂ ଭୋଗ୍ୟ, ଆପଣ କିଛି ଭୋଗ କରିବା ପାଇଁ ଚାହାନ୍ତି ଏବଂ ଆପଣ ଭୋକ୍ତା ରୂପରେ ତାକୁ ଭୋଗ କରୁଛନ୍ତି, ଏଭଳି ପ୍ରକାର ଭାବନା, ଏଭଳି ପ୍ରକାରର ଦ୍ୱୈତତା ଆପଣଙ୍କ ଠାରେ ନଥାଏ। ଯେମିତି ଏ ଜଗତରେ ଆମେମାନେ ସକାଳୁ ଉଠି ଖାଇବାକୁ ଖୋଜନ୍ତି, କ'ଣ ଖାଇବା, ମାନେ ଆମେ ଖାଦ୍ୟ ପଦାର୍ଥ ଏବଂ ଆମେ ଆଖି ଖୋଲିକି ସବୁ ଜିନିଷ ଦେଖନ୍ତି ଏବଂ ଆମେ ଖାଦ୍ୟ ଖାଆନ୍ତି, ଏସବୁ କ'ଣ ନା ଆମେ ନିଜେ ଭୋକ୍ତା ହୋଇ ଅନ୍ୟ ବସ୍ତୁକୁ ଭୋଗ କରିବା ପାଇଁ ଇଚ୍ଛା କରନ୍ତି ଏବଂ ସେ ବସ୍ତୁ ଗୁଡ଼ିକ ଶ୍ରୀ ଭଗବାନ ଆମ ସାମ୍ନାରେ ରଖିଥାନ୍ତି ଏବଂ ଆମେ ତାକୁ ଭୋଗ କରିବା ଶକ୍ତି ମଧ୍ୟ ସେ ଆମକୁ ଦେଇଥାନ୍ତି। ଏସବୁ ଭାବରେ ଆମେ ଆଗରୁ ଚର୍ଚ୍ଚା କରିସାରିଛନ୍ତି। ଏଠି କିନ୍ତୁ ଶ୍ରୀ ଭଗବାନଙ୍କର ଏସବୁ ଦ୍ୱୈତ ଭାବ ନଥାଏ, ଏ କଥା ଭଗବାନ ଶଙ୍କର ଏ ଶ୍ଲୋକରେ କହୁଛନ୍ତି। ମାନେ ଆପଣ ମାନେ ଏ ଯେଉଁ ଶ୍ରୀ ଭଗବାନ ଏ ଜାଗାରେ କହୁଛନ୍ତି କି ଜଗତର ଉତ୍ପତ୍ତି ସ୍ଥିତି ସଂହାର ଆପଣଙ୍କ ଠାରୁ ହେଇଥାଏ, ତେଣୁ ଆପଣ ନିର୍ବିକାର, ଆପଣଙ୍କର ଆଦି ମଧ୍ୟ ଅନ୍ତ୍ୟ ନାହିଁ, ଆପଣ ବ୍ରହ୍ମ। ମାନେ ଏଭଳି ଭାବରେ ଯେଉଁ ଇଦମ୍ ଶବ୍ଦ ଦ୍ୱାରା କୁହାଯାଉଥିବା ଯେଉଁ ଦୃଶ୍ୟ ଏବଂ ଏହି ଶବ୍ଦରେ କୁହାଯାଉଥିବା ଯେଉଁ ଦ୍ରଷ୍ଟା, ଏସବୁ ଭୋକ୍ତା ଏବଂ ଭୋଗ୍ୟ ଆପଣଙ୍କ ଠାରୁ ବାହାରେ ଅଟନ୍ତି।
ଇଦମ୍ ଶବ୍ଦ ସବୁବେଳେ ଅହମ୍ ଶବ୍ଦର ଅଧୀନ ଥାଏ। ଆମେ ଏ ବିଷୟରେ ମଧ୍ୟ ପୂର୍ବରୁ ଚର୍ଚ୍ଚା କରିଛନ୍ତି। ଇଦମ୍ ହେଲା ଅହଂକୁ ଛାଡ଼ିକି, ମାନେ ଏସବୁ ପଦାର୍ଥ ଗୁଡ଼ିକ ଇଦମ୍ କୁହାଯାଏ। ଏବଂ ମାନେ ମୁଁ କହିବି ଇଏ ଜଗତ, ଇଏ ଘର, ଇଏ ମାନେ ସହର ବା ଏ ବସ୍ତୁ, ଏସବୁକୁ ଇଦମ୍ କୁହାଯାଏ। ଏବଂ ଯେତେବେଳେ ଏ ଶବ୍ଦ ଏସବୁକୁ ଯିଏ ବ୍ୟାଖ୍ୟା କରେ, ସେ ପୂର୍ବରୁ ବିଦ୍ୟମାନ ଥାଏ, ତେଣୁ ଏସବୁ ଏଇଟା କହିପାରେ। ମାନେ ଅହମ୍ ଶବ୍ଦ, ଅହମ୍ ହେଲେ ଭଗବାନଙ୍କ ସହିତ ଯୋଡ଼ା ହେଇଛି। ଆମେମାନେ ଯଦି କହିବା କି ମୁଁ କହୁଛି କି ଦିଲ୍ଲୀରେ ଏୟା ଏୟା ହେଉଛି ବା ଦିଲ୍ଲୀ ଏଭଳିଆ, ବା ମୁଁ ତାଙ୍କୁ ଯଦି ବ୍ୟାଖ୍ୟା କରି କି ବୃନ୍ଦାବନ ସହରରେ ଏମିତି ଏମିତି ହେଉଛି, ସେଗୁଡ଼ିକ ଯଦି ଆମେ ଇଦମ୍ ଶବ୍ଦ ସହିତ ବ୍ୟାଖ୍ୟା କରିବା, ମାନେ ଆମର ଇତର ବସ୍ତୁ ଗୁଡ଼ିକ ସେ ବ୍ୟାଖ୍ୟା କରିବା ପୂର୍ବରୁ ଅହମ୍ ବିଦ୍ୟମାନ ଥାଏ, ଯିଏ ବର୍ଣ୍ଣନ କରିଥାଏ। ସେଇଭଳି ଭାବରେ ଏ ଜଗତରେ ଯେତେ ବସ୍ତୁ ଅଛି, ସେ ସବୁ ତାର ଅସ୍ତିତ୍ୱ ଆସିବା ପୂର୍ବରୁ ଅହମ୍ ଯିଏ ଜଗନ୍ନାଥ, ଯିଏ ପରମାତ୍ମା, ସେ ପୂର୍ବରୁ ବିଦ୍ୟମାନ ଥାଆନ୍ତି। ଏ କଥା ଶ୍ରୀ ଭଗବାନ ଶିବ କହୁଛନ୍ତି କି ଇଦମ୍ ଶବ୍ଦରେ ଯେତେ ସବୁ ଦୃଶ୍ୟ ଆସିଥାଏ, ଦ୍ରଷ୍ଟା ମାନେ ଭୋକ୍ତା ଭୋଗ୍ୟ ସବୁ ଆସିଥାଏ, ସେ ସବୁ ଜିନିଷ ଠାରୁ ଆପଣ ପରେ ଅଟନ୍ତି। କାରଣ ଆପଣ ଯେତେବେଳେ ସବୁ କିଛି ନଥିଲା, ସେତେବେଳେ ମଧ୍ୟ ଆପଣ ବିଦ୍ୟମାନ ଥିଲେ। ତାପରେ ସେ କହୁଛନ୍ତି ଶ୍ଲୋକ 6ରେ, ଶ୍ରେୟ କାମା ନିରାଶିଷ ମୁନୟ ଉଭୟତଃ, ମାନେ କଲ୍ୟାଣ ଚାହୁଁଥିବା ନିଷ୍କାମ ମୁନିଗଣ କ'ଣ କରନ୍ତି? ଏହି ଲୋକ ଏବଂ ପରଲୋକରେ ଆସକ୍ତିକୁ ପରିତ୍ୟାଗ କରି ଆପଣଙ୍କ ଚରଣ କମଳକୁ ସେମାନେ ଉପାସନା କରିଥାନ୍ତି। ଏଭଳି ମାନେ ମୁମୁକ୍ଷୁ ଜଣକୁ ମଧ୍ୟ ଏ ଜଗତରେ ଦେଖିବାକୁ ମିଳିଥାନ୍ତି। ଆପଣ ଅମୃତ ସ୍ୱରୂପ, ତ୍ୱମ୍ ଅମୃତଂ ବିଗୁଣಂ ବିଶକಂ ପୂର୍ଣ୍ଣ ବ୍ରହ୍ମ ଆନନ୍ଦ ମାତ୍ରମ୍। ଏଠି ମାନେ ଭଗବାନ ଶିବ ବଡ଼ ଭଲ ଭଲ ଶବ୍ଦରେ ଶ୍ରୀ ହରିଙ୍କୁ ବ୍ୟାଖ୍ୟା କରିଛନ୍ତି, ମାନେ ନିଜ ନିଜକୁ ବ୍ୟାଖ୍ୟା ଭଳି। ମାନେ ଭଗବାନ ଶିବ ତତ୍ତ୍ୱରେ ସେ ଭଗବାନ ଠାରୁ, ଶ୍ରୀକୃଷ୍ଣଙ୍କ ଠାରୁ ଭିନ୍ନ ନୁହନ୍ତି, କିନ୍ତୁ ଯେତେବେଳେ ସେ ଦୁଇ ହୋଇକି ଅଲଗା ଲୀଳା କରନ୍ତି, ସେ ବଡ଼ ବିଚିତ୍ର ହେଇଥାଏ। ତେଣୁ ସେତେବେଳେ ବଡ଼ ସାବଧାନୀ ସହିତ ସବୁ ଜିନିଷ ବୁଝିବାକୁ ହେଇଥାଏ। ଭଗବାନ ଶିବ କହୁଛନ୍ତି ଏଠି କି ଆପଣ ଅମୃତ ସ୍ୱରୂପ, ତ୍ୱମ୍ ଅମୃତମ, ଏବଂ ଆପଣ ବିଗୁଣଂ ବିଶକମ୍, ଆପଣ ପ୍ରକୃତର ଗୁଣରୁ ରହିତ ଅଟନ୍ତି। ପ୍ରାକୃତିକ ଗୁଣରେ ଯେମିତି ଆମେ ଦେଖନ୍ତି, ଯେଉଁ ଗୁଣ ଦ୍ୱାରା ଆମେ ଭଲ ମନ୍ଦକୁ ବିଚାର କରନ୍ତି, ଏସବୁ ଗୁଣ ବାସ୍ତବରେ ଆପଣଙ୍କ ଠାରେ ଦେଖିବାକୁ ମିଳେ ନାହିଁ। ଆପଣ ଶୋକ ରହିତ ଏବଂ ଆପଣ ପୂର୍ଣ୍ଣ କେବଳ ଆନନ୍ଦମୟ ଅଟନ୍ତି। ଯଦି ଶ୍ରୀ ଭଗବାନ ଆନନ୍ଦମୟ ନ ହେଇଥାନ୍ତେ, ତାହେଲେ ତାଙ୍କୁ କେହି ଭକ୍ତି କରନ୍ତିନି। ତାଙ୍କୁ ଭକ୍ତି କରିବା ପାଇଁ ଲୋକ ଘର ବାହାର ଛାଡ଼ି ଦିଅନ୍ତି। ଶ୍ରୀ ନାରଦ ମାନେ ବ୍ରହ୍ମଚାରୀ ହେଇଗଲେ, ସନକାଦି ଋଷିବୃନ୍ଦ ସେ ତାଙ୍କର ରୂପକୁ ନ ବଢ଼ାଇ ସବୁବେଳେ 5 ବର୍ଷର ବୟସ ଭଳି ଲଙ୍ଗଳା ହେଇକି ଛୁଆଙ୍କ ଭଳି ସେ ରହନ୍ତି। କାହିଁକି? ତାଙ୍କୁ କ'ଣ ଭଲ ଲାଗେ? ବ୍ରହ୍ମକୁ ବିଚାର କରନ୍ତି। ଯଦି ବ୍ରହ୍ମ ଆନନ୍ଦ ନ ଦେଇଥାନ୍ତି ତାଙ୍କୁ, ତାହେଲେ ଖୁସି ପାଇଁ ଯେମିତି ଲୋକ ସବୁ କିଛି କରିଦିଅନ୍ତି, ସେଇଭଳି ଭାବରେ ବ୍ରହ୍ମ ଆନନ୍ଦମୟ ହେଇଥିବାରୁ ସମସ୍ତେ ତାଙ୍କ ପାଇଁ ହିଁ ସବୁ କିଛି କରିଦିଅନ୍ତି, ତାଙ୍କୁ ହିଁ ଭକ୍ତି କରନ୍ତି, ତାଙ୍କ ପାଇଁ ସବୁ କିଛି ଛାଡ଼ି ଦିଅନ୍ତି। କାରଣ ଆନନ୍ଦ ପରିଶେଷରେ ମାନେ ଜୀବକୁ ପୂର୍ଣ୍ଣତା ଦେଇଥାଏ। ମାନେ ସେ କହୁଛନ୍ତି ପ୍ରଭୁ ଆପଣ ବ୍ରହ୍ମ ଆନନ୍ଦ ମାତ୍ରମ ଅବିକାରମ ଅନ୍ୟ ଦୟାତ ବିଶ୍ୱସ୍ୟ ଉଦୟ ସ୍ଥିତି ସ୍ୱୟମାନଂ ହେତୁ ଆତ୍ମେଶ୍ୱର ଆତଦପେକ୍ଷ ୟତାୟ ନିପକ୍ଷ। କି ଆପଣ ବାସ୍ତବରେ ଜୀବଙ୍କୁ ଶୁଭ କର୍ମ ଫଳ ପ୍ରଦାନ କରିଥାନ୍ତି ଏବଂ ଆପଣ ଏ ସମ୍ପୂର୍ଣ୍ଣ ଜଗତର ସ୍ଥିତି ପ୍ରଳୟ ଆଦି କରିଥାନ୍ତି, କିନ୍ତୁ ଆପଣ ଇହ ଜୀବଙ୍କର ଅପେକ୍ଷା ମାନେ ବସ୍ତୁତଃ ବାସ୍ତବରେ ଆପଣ ହିଁ ଅପେକ୍ଷା ରହିତ ଏବଂ ନିରପେକ୍ଷ ଅଟନ୍ତି। ଏଠି ମାନେ ଶ୍ରୀ ଭଗବାନଙ୍କୁ କହୁଛନ୍ତି, ମାନେ ଭଗବାନ ସିଏ କେବଳ ଆନନ୍ଦ ସ୍ୱରୂପ ଏବଂ ଶୋକରୁ ରହିତ ଏବଂ ପ୍ରାକୃତ ଗୁଣରୁ ରହିତ ଶ୍ରୀ ଭଗବାନ, ଏବଂ ବ୍ରହ୍ମ ବ୍ୟତିରେକ ଅନ୍ୟ ବସ୍ତୁ ଅଭାବ ହୋଇଥିବାରୁ ଆପଣ ନିରପେକ୍ଷ। ଏଠି ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି ଭଗବାନ କାହିଁକି ନିରପେକ୍ଷ, ଭଗବାନ ଶିବ ଏକୁ ବ୍ୟାଖ୍ୟା କରିଛନ୍ତି। ଶ୍ରୀଧର ସ୍ୱାମୀ କହୁଛନ୍ତି ବ୍ରହ୍ମ ବ୍ୟତିରିକ୍ତା ଭାବାଦପି ନିରପେକ୍ଷ ସ୍ୱତ୍ୱ ମି ଇତି ଅର୍ଥ।
ବ୍ରହ୍ମଙ୍କ ବ୍ୟତୀତ ଆଉ କୌଣସି ଜାଗାରେ କୌଣସି ବସ୍ତୁ ନାହିଁ। ତେଣୁ ଇଏ ପୂର୍ଣ୍ଣ ବ୍ରହ୍ମ ହେଇଥିବାରୁ ବାସ୍ତବରେ ସେ କାହାକୁ ଅପେକ୍ଷା କରନ୍ତି ନାହିଁ। ତେଣୁ ଏଠି ମାନେ ଭଗବାନ ଶିବ ଏ ଜାଗାରେ ଯେଉଁ ବର୍ଣ୍ଣନା କରିଛନ୍ତି, ମାନେ ଭଗବାନ କେବଳ ସୁଖ ସ୍ୱରୂପ ଅଟନ୍ତି, ଭଗବାନ ରସମୟ ଅଟନ୍ତି। ଭଗବାନ, ଆମେ ରାସ ଲୀଳାରେ ଏ ବିଷୟରେ ଚର୍ଚ୍ଚା କରିବା କି ବାସ୍ତବରେ ଭଗବାନ ଯଦି ରସ ପ୍ରଦାନ, ରସ ଆନନ୍ଦ, ଯେଉଁ କେବଳ ଆନନ୍ଦ ଯେଉଁ ଶବ୍ଦ ଯଦି ବ୍ୟାଖ୍ୟା କରାଯାଏ, ସେ ଆନନ୍ଦକୁ ଯିଏ ପ୍ରଦାନ କରନ୍ତି ସେ କିଭଳି ଭାବରେ ଭକ୍ତଙ୍କୁ ପ୍ରଦାନ କରନ୍ତି ଏବଂ ସେ ଭକ୍ତମାନେ ତାକୁ କେମିତି ଆସ୍ୱାଦନ କରନ୍ତି, ଏସବୁ ମାନେ ସେଥିପାଇଁ ପୂର୍ଣ୍ଣ ବ୍ରହ୍ମକୁ ରସ ବୟ ସହ ଶ୍ରୁତି ବ୍ୟାଖ୍ୟା କରିଥାଏ କି ସମ୍ପୂର୍ଣ୍ଣ ରସ। ଯଦି ଜଣେ ମାନେ ବ୍ୟାଖ୍ୟା କରେ ବ୍ରହ୍ମ କିଭଳି ବା ପୂର୍ଣ୍ଣ ବ୍ରହ୍ମ କିଏ, ଯିଏ ରସମୟ, ତାଙ୍କର ହାତ ଗୋଡ଼ ମାନେ ପାଣି ପାଦ ଅଛି ନ ଅଛି ଆମେ ଜାଣିନାହାନ୍ତି, କିନ୍ତୁ ସେ ରସମୟ, ସବୁ ଆଡ଼ୁ ସେ ଆମକୁ ଆନନ୍ଦ ପ୍ରଦାନ କରିଦିଅନ୍ତି। ତେଣୁ ମାନେ ଏଠି ମଧ୍ୟ ଆପଣ ଦେଖିବେ ଜାଗତିକ ମାନେ ଏଇ ଜଗତରେ ଲୋକମାନେ ଯେତେ ପ୍ରକାରର ରସ ସବୁ ଦେଖିଥାନ୍ତି, ମାନେ ବନ୍ଧୁ ସହିତ ବନ୍ଧୁ ମିଳନରେ ଗୋଟେ ଆନନ୍ଦ ଥାଏ, ପିତାମାତାଙ୍କ ସହିତ ଛୁଆର ମିଳନରେ ଗୋଟେ ଆନନ୍ଦ ଥାଏ, ବାତ୍ସଲ୍ୟ ରସ, ସେଠିକୁ ରସ ମିଳିଥାଏ, ଏବଂ ସଖ୍ୟ ରସ ଥାଏ, ଦାସ୍ୟ ରସ ଥାଏ, ଶୃଙ୍ଗାର ରସ ସେଥିରୁ ପ୍ରଧାନ ଥାଏ। ମାନେ ଜଣେ ଯଦି ତାର ଜଣକୁ ଭଲ ପାଏ ବା ସ୍ତ୍ରୀ ପୁରୁଷ ପ୍ରତି ଆକର୍ଷିତ ହେଇଥାଏ, ସେ ରସ ଅନ୍ୟ ରସ ଠାରୁ ଶ୍ରେଷ୍ଠ ହୋଇଥାଏ ଏବଂ ସେ ପ୍ରକାର ଆକର୍ଷଣ ଦ୍ୱାରା ସେ ସବୁକିଛି କରିନି, ତାକୁ କିଛି ଜଣାପଡ଼େ ନାହିଁ। ତାକୁ ଖରା ହେଉଥାଉ, ବର୍ଷା ହେଉଥାଉ, ବା ସେ ଯଦି ଜଣଙ୍କ ପ୍ରେମରେ ପାଗଳ ହେଇଗଲାଣି, ତାକୁ ଆପଣ କୌଣସି ପ୍ରକାରର ତାକୁ ଖାଇବାକୁ ମିଳୁ ନ ମିଳୁ, ତାକୁ ମାନେ ଘରେ ଏସି ଚାଲୁଥାଉ ନ ଚାଲିଥାଉ, କୁଲର୍ ଥାଉ ନଥାଉ, ଗରମ ହୋଇଥାଉ ବା ଥଣ୍ଡା ହେଉଥାଉ ବା ଯେକୌଣସି ପ୍ରକାରର ପରିସ୍ଥିତି ଥିଲେ ମଧ୍ୟ ସେ ତାର ମାନେ ଯେଉଁ ଯାହା ପ୍ରତି ସେ ଆକର୍ଷିତ, ସେ ଭାବକୁ ସେ ନିଶ୍ଚିତ ରୂପେ ଚରିତାର୍ଥ କରିଥାଏ। ତେଣୁ ଏଠି ଯେତେବେଳେ ଭଗବାନ ଶିବ କହୁଛନ୍ତି କି ବାସ୍ତବରେ ଯଦି ପୂର୍ଣ୍ଣ ବ୍ରହ୍ମ ପ୍ରେମମୟ ନ ହେଇଥାନ୍ତେ ବା ରସମୟ ହେଇନଥାନ୍ତେ, ଯଦି ସେ ଆନନ୍ଦ ପ୍ରଦାନ କରୁନଥାନ୍ତେ, ତାହେଲେ ଏତେ ବଡ଼ କଷ୍ଟ କାର୍ଯ୍ୟ ଜଗତ ସୃଷ୍ଟି କରିବା, ଇଏ କରିବା, ଏସବୁ କାର୍ଯ୍ୟ ହୁଅନ୍ତା ନାହିଁ। କାରଣ ବ୍ରହ୍ମ ବାସ୍ତବରେ ବଡ଼ ଆନନ୍ଦମୟ। ତେଣୁ ଏଠି ଭଗବାନ ଶିବଙ୍କର ଯେଉଁ ସ୍ତୁତି ବଡ଼ ମହତ୍ତ୍ୱପୂର୍ଣ୍ଣ। ଶ୍ଲୋକ 8ରେ କହୁଛନ୍ତି, ହେ ପ୍ରଭୁ, ତ୍ୱମେବ ଏକ ସତ୍ ଅସତ୍ ଇୟମ୍ ଅଦୟମ୍ କୃତାକୃତ ସ୍ୱର୍ଣ୍ଣମିବ ଇବ ବସ୍ତୁ ଭେଦନଃ। କି ବାସ୍ତବରେ ଆପଣ ଦ୍ୱୈତ ଅଦ୍ୱୈତ ବିଷୟରେ ଯେମିତି ସ୍ୱର୍ଣ୍ଣର ଆଭୂଷଣ ଏବଂ ସ୍ୱର୍ଣ୍ଣରେ କୌଣସି ଭେଦ ନଥାଏ, ସେହିଭଳି କାର୍ଯ୍ୟ କାରଣରେ କୌଣସି ଭେଦ ଆମେ ଦେଖୁନାହୁଁ। ଭଗବାନ ଶିବ କହୁଛନ୍ତି କି କାର୍ଯ୍ୟ ଏବଂ କାରଣ, କାରଣ ଥିବାରୁ କାର୍ଯ୍ୟ ହେଇଥାଏ। ମାନେ ଯେମିତି ମାଟି ଭିତରେ ଗୋଟେ କଳସୀ ତିଆରି ହେବାର ପ୍ରବୃତ୍ତି ତା ଭିତରେ ଥିବାରୁ ସେଟାକୁ କୁମ୍ଭାର ଗୋଟେ କଳସୀରେ ପରିଣତ କରିଦିଏ। ସୁନା ଭିତରେ ଗହଣାର ତିଆରି କରିବାର ପ୍ରବୃତ୍ତି, ଅର୍ଥାତ୍ ସୁନାକୁ ପତଳା କରିକି ତାର ତିଆରି କରି ବା ତାକୁ ଛାଞ୍ଚରେ ପିଟି ଅନ୍ୟାନ୍ୟ ପ୍ରକାରର ଗହଣା ତିଆରି କରାଯାଇ ପାରୁଥିବାର ଯେଉଁ ଗୁଣ ଗୁଡ଼ିକ ସୁନା ଭିତରେ ଥିବାରୁ ହିଁ ସେଟା ହେଲା କାରଣ, ତେଣୁ କାର୍ଯ୍ୟ ହେଇଥାଏ। କିନ୍ତୁ ବାସ୍ତବରେ ଆମେ ଭାବୁଛୁ କାର୍ଯ୍ୟ ଏବଂ କାରଣ ଏ ଜଗତ ଯେମିତି ଭାବରେ ସୃଷ୍ଟି ହେଉଛି, ବାସ୍ତବରେ ଦୁଇଟା ଯାକ ଆପଣଙ୍କ ଠାରୁ ହିଁ ଆସିଅଛି। ବାସ୍ତବରେ ଆପଣଙ୍କ ଠାରେ କୌଣସି କାର୍ଯ୍ୟ କାରଣର ଭେଦ ଦେଖାଯାଏ ନାହିଁ। ଏବଂ ଏଠି ସେ କହୁଛନ୍ତି ଆପଣଙ୍କର ବାସ୍ତବିକ ସ୍ୱରୂପକୁ ଯିଏ ନ ଜାଣିଥାଏ, ସେ ଅନେକ ପ୍ରକାର ଭେଦାଭେଦ ଆପଣଙ୍କ ସହିତ ସେ କ'ଣ କରନ୍ତି ନା ତିଆରି ବା ସୃଷ୍ଟି କରିଥାନ୍ତି। ଏହି କାରଣରୁ ଆପଣ ମାନେ କୌଣସି ପ୍ରକାରର ଉପାଧି ବା ଗୁଣରୁ ମାନେ ଉପାଧି ଶୂନ୍ୟ ଅଟନ୍ତି। ବାସ୍ତବରେ ଶ୍ରୀ ଭଗବାନଙ୍କ ପାଇଁ କୌଣସି ଉପାଧି ବ୍ୟବହାର କରାଯାଏ ନାହିଁ। ଶ୍ରୀ ଭଗବାନଙ୍କୁ ଉପାଧି ମାନେ ଯେମିତି ଇୟା କରିଥିବାରୁ ସେ ଏଇଆ ତାଙ୍କର ଏକ ପ୍ରକାର ଉପାଧି କୁହାଯାଏ, ସେଭଳି ଭାବର ଭାବ ଶ୍ରୀ ଭଗବାନଙ୍କ ସହିତ ନଥାଏ। ଶ୍ଲୋକରେ 9ରେ କହୁଛନ୍ତି, କେଚିତ ତ୍ୱଂ ବ୍ରହ୍ମ ଅବୟନ୍ତେ ଉତ ଧର୍ମମେକ ଏକ ସଦସଦୋ। କେହି ଆପଣଙ୍କୁ ବ୍ରହ୍ମ ଭଳି ବ୍ୟାଖ୍ୟା କରନ୍ତି, କେହି କେହି ଆପଣଙ୍କୁ ଧର୍ମ ଉତ ଧର୍ମମେକ ଏକ ସଦସତ୍ୱ। କେହି କେହି ଆପଣଙ୍କୁ ଧର୍ମ ରୂପରେ ବ୍ୟାଖ୍ୟା କରନ୍ତି। ବ୍ରହ୍ମସୂତ୍ରରେ ଯେମିତି ଅଥାତ ବ୍ରହ୍ମ ଜିଜ୍ଞାସା, ସେମିତି ଆପଣ ଦେଖିବେ ନ୍ୟାୟସୂତ୍ରରେ ଅଥାତ ଧର୍ମ ଜିଜ୍ଞାସା। ମାନେ ସେ ବ୍ରହ୍ମକୁ ଧର୍ମ ବୋଲି ମଧ୍ୟ ବ୍ୟାଖ୍ୟା କରନ୍ତି କି ବାସ୍ତବରେ ବ୍ରହ୍ମ ଯିଏ, ମାନେ ଧର୍ମ ହେଲା କୌଣସି ବସ୍ତୁର ମୂଳ ଗୁଣକୁ ଧର୍ମ କୁହାଯାଏ, ଏସବୁ ମଧ୍ୟ ସେ ବ୍ରହ୍ମ ଅଟନ୍ତି ବା ଭଗବାନଙ୍କ ଠାରୁ ଏସବୁ ପ୍ରକାର ଗୁଣ ଆସିଥାଏ ବୋଲି ସେ କହୁଛନ୍ତି। ମାନେ ସୁନା କେବେ ହେଲେ ଜଙ୍ଗ ଲାଗେ ନାହିଁ, ଏ ଗୁଣ ତା ଭିତରେ ଯିଏ ପ୍ରଦାନ କରିଛି ସେ ବ୍ରହ୍ମ ଅଟନ୍ତି। ଲୁହା ଜଙ୍ଗ ଲାଗିଯାଏ, ୟା ଭିତରେ ଯେଉଁ ଗୁଣ ଗୁଡ଼ିକ ଯିଏ ପ୍ରବେଶ କରାଇଛନ୍ତି ସିଏ ହିଁ ବ୍ରହ୍ମ। ମାନେ ଧର୍ମ, ମୂଳ ଧର୍ମ, ପ୍ରତ୍ୟେକ ବସ୍ତୁ ଭିତରେ ଯାହା ଯାହା ନିହିତ ଅଛି ସେଗୁଡ଼ିକ ଯିଏ, ମାନେ ସେଥିପାଇଁ କେହି କେହି ତାଙ୍କୁ ଧର୍ମ ଜିଜ୍ଞାସା ବୋଲି କହନ୍ତି ବା ବ୍ରହ୍ମ ହେଲେ ଧର୍ମମୟ, ଆଉ କେହି କେହି ତାଙ୍କୁ ମାନେ ବ୍ରହ୍ମ ବୋଲି ମାନିଥାନ୍ତି, ବିରାଟ। ଆଉ ଏଭଳି ଭାବରେ ବାସ୍ତବରେ ଆପଣ ପ୍ରକୃତି ଏବଂ ପୁରୁଷରୁ ପରେ ଅଟନ୍ତି, ଆପଣ ପରମ ଈଶ୍ୱର ଅଟନ୍ତି। କେହି କେହି ଆପଣଙ୍କୁ ନବଶକ୍ତିଯୁକ୍ତ ପରମ ପୁରୁଷ ମଧ୍ୟ ମାନନ୍ତି। ମାନେ ଭଗବାନଙ୍କର ଗୋଟେ ସିଧା ସଂଜ୍ଞା ନାହିଁ ଏଠି। ମାନେ ଶ୍ରୀ ଭଗବାନ ଶିବ ତାଙ୍କୁ ବ୍ୟାଖ୍ୟା କରୁଛନ୍ତି, ତାଙ୍କଠୁ ଅଧିକ କିଏ ଜାଣିଥିବେ ଭଗବାନଙ୍କୁ? ସେ ମଧ୍ୟ କହୁଛନ୍ତି ପରମ ପରେଶମ ପୁରୁଷ ଅନ୍ୟେ ନବଶକ୍ତି ଯୁକ୍ତମ। ଅନ୍ୟ ଏଠି ଅନ୍ୟ କିଏ ସେ? ମାନେ ସେ କହୁଛନ୍ତି କେହି କେହି ଆପଣଙ୍କୁ ନବଶକ୍ତି ଯୁକ୍ତ ପରଂ ତତ୍ତ୍ୱ ବୋଲି ମଧ୍ୟ ଗଣନା କରନ୍ତି। ଏଇ ଯେଉଁ କେହି ଲୋକ ଜାଣିଲେ କେଉଁଠୁ? ଏ ତ ଭଗବାନ ଶିବଙ୍କଠୁ ଜାଣିଥିବେ। ସେ କହୁଛନ୍ତି କି ମାନେ ପଞ୍ଚରାତ୍ର ଅନୁସାରେ ଆପଣଙ୍କୁ ବିମଳା, ଉତ୍କର୍ଷିଣୀ, ଜ୍ଞାନ, କ୍ରିୟା, ଯୋଗା, ପ୍ରହ୍ନି, ସତ୍ୟା, ଈଶାନା ଏସବୁ ପ୍ରକାର ଶକ୍ତିଯୁକ୍ତ ପରିବେଷ୍ଟିତ ରୂପରେ ଆପଣ ଯେମିତି ଆପଣ ଆମେ ଦେଖିଛନ୍ତି ଆମର ପୁରୀ ଶ୍ରୀମନ୍ଦିରରେ ବିମଳା ମାତାଙ୍କର ପୀଠ ଅଛି ଏବଂ ବିମଳା ହେଲେ ଆମର ସବୁ ନବଶକ୍ତିର ମୁଖ୍ୟା ଏବଂ ସେ ଭଗବାନଙ୍କର ଶକ୍ତି ଏବଂ ମହାପ୍ରସାଦ ତାଙ୍କୁ ଲାଗି ହୁଏ। ଏସବୁ ଭଗବାନଙ୍କର ଶକ୍ତି। ପଞ୍ଚରାତ୍ରିକ ବିଧି ଅନୁସାରେ ଶକ୍ତିମାନେ ଆମର ପରିବେଷ୍ଟିତ ହୋଇ ବ୍ରହ୍ମଙ୍କ ସହିତ ଥାଆନ୍ତି, ପୂର୍ଣ୍ଣ ବ୍ରହ୍ମଙ୍କ ସହିତ। ତେଣୁ ଏଠି ମାନେ ଶ୍ରୀ ଭଗବାନ ଶିବ କହୁଛନ୍ତି କି ଆପଣଙ୍କୁ କେହି କେହି କହୁଛନ୍ତି କି ଆପଣ ହେଲେ ନବ ଶକ୍ତିଯୁକ୍ତ ପରମେଶ୍ୱର। କେହି କେହି ଆପଣଙ୍କୁ ମାନେ ସେ କହୁଛନ୍ତି କି ନବଶକ୍ତିଯୁକ୍ତଂ ପରଂ ତ୍ୱଂ ଅବୟନ୍ତି କେଚିତ୍ ମହାପୁରୁଷಂ ଅବୟମ୍। ପୁଣି ଅନ୍ୟ ଲୋକମାନେ କହନ୍ତି କି ଆପଣ ହେଲେ କ୍ଲେଶ, କର୍ମ ଏବଂ ପରିଣାମ ଏବଂ ବାସନାରୁ ରହିତ ପରମ ପୁରୁଷ। ଆପଣଙ୍କ ପାଖରେ କୌଣସି କ୍ଲେଶ ନଥାଏ, ଆପଣଙ୍କ ମାନେ କୌଣସି ପ୍ରକାର କର୍ମ ଆପଣ ମଧ୍ୟ କରନ୍ତି ନାହିଁ, କୌଣସି ପରିଣାମ ମଧ୍ୟ ଆପଣଙ୍କର ନଥାଏ, କୌଣସି ପ୍ରକାର କାମନା ବାସନା ଆପଣଙ୍କ ପାଖରେ ନଥାଏ, ଆପଣ ଏଭଳି ପରମ ପୁରୁଷ ଅଟନ୍ତି। ମାନେ ସିଏ ମାନେ ଭଗବାନଙ୍କର ବ୍ୟାଖ୍ୟା, ଭଗବାନଙ୍କୁ ବ୍ୟାଖ୍ୟା କରିବା ସବୁବେଳେ ଭାଗବତ ଆମେ ଅଷ୍ଟମ ସ୍କନ୍ଦ ପର୍ଯ୍ୟନ୍ତ ଆସିଲେଣି। ପ୍ରତ୍ୟେକ ବ୍ୟାଖ୍ୟାକୁ ଆପଣ ଯଦି କେବଳ ଦ୍ୱିତୀୟ ଥର ପୁଣି ଅଧ୍ୟୟନ କରିକି ତାକୁ ଦେଖିବେ, ପ୍ରତ୍ୟେକ ବ୍ୟାଖ୍ୟାରେ ମାନେ ପରମ ବ୍ରହ୍ମକୁ ଯେଉଁ କୁହାଯାଇଛି ତାଙ୍କ ବିଷୟରେ ସେ ବଡ଼ ଅଦ୍ଭୁତ। ମାନେ ତାଙ୍କୁ ମାନେ ଯେତେ କହିଲେ ମଧ୍ୟ ତାଙ୍କ ବିଷୟରେ ତାଙ୍କର ଗୁଣର ମାନେ କେବେଳେ ପରିସମାପ୍ତି ହୁଏ ନାହିଁ। ଭଗବାନ ଶ୍ରୀ ଶିବ ଆଗକୁ କହୁଛନ୍ତି ଅହଂ ପରାୟୁ ମରିଚି ମୁଖ୍ୟାଃ ଋଷୟଃ, କି ପ୍ରଭୁ ମୁଁ ବ୍ରହ୍ମା ଏବଂ ମରିଚି ଆଦି ଋଷିଗଣ ଯେଉଁମାନେ ସାତ୍ವಿକ ସୃଷ୍ଟିର ଅନ୍ତର୍ଗତ ଅଟନ୍ତି ସେ ଆପଣଙ୍କୁ ଜାଣିପାରନ୍ତି ନାହିଁ। ୟତ୍ ଖଲୁ ସତ୍ୱବର୍ଣ୍ଣାଃ ବିରଚିତମ୍ ନ ଜାଣନ୍ତି। ମାନେ ମାନେ ଯଦି ଭଗବାନଙ୍କୁ ଏମାନେ ଜାଣନ୍ତି ନା ହେଲେ କିଏ ଜାଣିବ? ସେ କହୁଛନ୍ତି ଅହଂ ପରାୟୁଃ, ପରାୟୁଃ ହେଲେ ବ୍ରହ୍ମାଜୀ, ମରିଚି ମୁଖ୍ୟାଃ ମାନେ ମରିଚି ଅତ୍ରି ବଶିଷ୍ଠ ଏସବୁ ଆସି ଋଷିମାନେ, ଋଷୟଃ ୟଦ ଖଲୁ ସତ୍ୱ ସର୍ଗାଃ, ଏମାନେ ସବୁ ସତ୍ୱ ଗୁଣରେ ମାନେ ସୃଷ୍ଟି ହେଇଛନ୍ତି, ଏ ସମସ୍ତେ ଆପଣଙ୍କୁ ଜାଣନ୍ତି ନାହିଁ। ତାହେଲେ ତାଙ୍କୁ ଜାଣିଥିବ କିଏ? ପୁଣି କହୁଛନ୍ତି ୟନ ମାୟୟା ମୁଷିତ ଚେତସଃ, ମାନେ ଆପଣଙ୍କର ଯେଉଁ ମାନେ ସେ କହୁଛନ୍ତି କି ଯେଉଁ ଲୋକମାନଙ୍କର ଅନ୍ତଃକରଣ ଆପଣଙ୍କର ମାୟାରେ ମୋହିତ ଅଛନ୍ତି, ଅସୁର ଏବଂ ମନୁଷ୍ୟ, ସେ ସବୁବେଳେ ରାଜସୀ ଏବଂ ତାମସୀ କର୍ମ କରନ୍ତି, ସେମାନେ ଆପଣଙ୍କୁ କେମିତି ଜାଣିବେ? ମାନେ ଏତେ ସତ୍ୱ ଗୁଣରେ ରହି ମଧ୍ୟ ଏମାନେ ଜାଣିପାରୁନାହାନ୍ତି, ଆଉ ସେମାନେ ଯେଉଁମାନେ ରଜଗୁଣ ଏବଂ ତମଗୁଣ ରହୁଛନ୍ତି ସେ ଆପଣ କେମିତି ଜାଣିବେ? ତାପରେ ସେ କହୁଛନ୍ତି 11 ଶ୍ଲୋକରେ ଏହି ପ୍ରକାର ଆପଣ ସମ୍ପୂର୍ଣ୍ଣ ଜଗତର ଚେଷ୍ଟା, ତାର ସୃଷ୍ଟି ସ୍ଥିତି ଏବଂ ନାମ ପ୍ରାଣୀଙ୍କର କର୍ମ ସଂସାରର ବନ୍ଧନ ଏବଂ ମୋକ୍ଷ ଏସବୁ ଆପଣ ହିଁ ଅଟନ୍ତି। ଏବଂ ଯେଭଳି ଭାବରେ ବାୟୁ ଅଦୃଶ୍ୟ ରହି ଆକାଶ ସମ୍ପୂର୍ଣ୍ଣ ଜଗତ ମେ ବ୍ୟାପକ ରହିଥାଏ, ସେହିଭଳି ଜ୍ଞାନ ସ୍ୱରୂପ ସର୍ବାତ୍ମ ସ୍ୱରୂପ ଆପଣ ଅଦୃଶ୍ୟ ରହି ସବୁକିଛି ଜାଣନ୍ତି ଏବଂ ସବୁଥିର ସବୁ ଜାଗାରେ ବ୍ୟାପକ ରୂପରେ ଅବସ୍ଥାନ କରନ୍ତି। ଗୁଣୈଃ ରମମାଣସ୍ୟ ତେ ଅବତାରାଃ ମୟା ସୃଷ୍ଟା ମୟା ଦୃଷ୍ଟା ସୋ ଅହಂ ତଦ୍ ଦୃଷ୍ଟମ ଇଚ୍ଛାମି। ଏଠି ଭଗବାନ ଶ୍ରୀ ଶିବ ତାଙ୍କର ଉଦ୍ଦେଶ୍ୟକୁ କହୁଛନ୍ତି କି ଆପଣ ଗୁଣକୁ ସ୍ୱୀକାର କରି ଅନେକ ଅବତାର ନିଅନ୍ତି ଏବଂ ସେସବୁ ଅବତାରକୁ ମୁଁ ଦର୍ଶନ କରେ, କିନ୍ତୁ ଏ ଅବତାରକୁ ଦେଖିବା ପାଇଁ ମୁଁ ଇଚ୍ଛା କରିଛି, ତେଣୁ ଆପଣଙ୍କର ପାଖକୁ ଆସିଛି। ମାନେ ଏଠି ତାଙ୍କର ନିଜର ଆସିବାର ଯେଉଁ ଉଦ୍ଦେଶ୍ୟକୁ ଏ ଜାଗାରେ ଭଗବାନ ଶିବ କହୁଛନ୍ତି। ୟେନ ଦୈତ୍ୟାଃ ସମ୍ମୋହିତାଃ ସୁରାଚ ଅମୃତଂ ପାଇତାଃ ତଦ୍ ଦିଦୃକ୍ଷବଃ। କି ଆପଣ ଯେଉଁ ଅବତାର ଦ୍ୱାରା ମାନେ ଦୈତ୍ୟମାନଙ୍କୁ ମୋହିତ କରାଇ ଦେବତାମାନଙ୍କୁ ଅମୃତ ପିଆଇ ଦେଲେ, ଆପଣଙ୍କର ସେ ଅବତାରକୁ ଦେଖିବାର ଇଚ୍ଛାକୁ ମାନେ ପ୍ରକାଶ କରି ମୁଁ ଆସିଛି। ଆପଣଙ୍କ ବିଷୟରେ ଏ ମତ ବହୁତ ଉତ୍କଣ୍ଠା। ଦେଖନ୍ତୁ, ଶ୍ରୀ ଭଗବାନ ଶିବ କହୁଛନ୍ତି କି ଗୁଣୈ ରମ୍ୟମାଣସ୍ୟ ତେ ଅବତାର ମୟା ଦୃଷ୍ଟା। ଭଗବାନ ଯେତେବେଳେ ଅବତାର ନିଅନ୍ତି ସେତେବେଳେ ଭଗବାନ ଶିବ ସବୁବେଳେ ତାଙ୍କୁ ଦର୍ଶନ କରନ୍ତି। କିନ୍ତୁ ଏଠି ଯେତେବେଳେ ଭଗବାନ ମୋହିନୀ ଅବତାର ନେଲେ ସେତେବେଳେ ମଧ୍ୟ କେବଳ ଅଳ୍ପ ସମୟ ପାଇଁ ତ ନଥିଲେ। ମୋହିନୀ ଅବତାର ଯେଉଁଦିନ ଭଗବାନ ନେଲେ ସେଇଦିନ ରାତିରେ ସେ ମଧ୍ୟ ସେ ଜାଗାରେ ରହିଲେ, ଗୋଟେ ଘରେ ତାଙ୍କର ସବୁ ବ୍ୟବସ୍ଥା କରାଯାଇଥିଲା ଏବଂ ଦୈତ୍ୟମାନଙ୍କ ସହିତ ମଧ୍ୟ ସେ କଥାବାର୍ତ୍ତା କରୁଥିଲେ। ତେଣୁ ଦୈତ୍ୟମାନଙ୍କୁ ସେ ବହୁତ ପ୍ରକାରର ମାନେ ଠାର ତାଙ୍କର ଯେଉଁ ମୃଦୁ ଭାଷଣ ଏବଂ ତାଙ୍କୁ ଏମିତି ତାଙ୍କୁ ମୋହିତ କରିଦେଇଥିଲେ ଯେ ଦୈତ୍ୟମାନେ ତା ପରଦିନ ଯେତେବେଳେ ଅମୃତ ବଣ୍ଟାଗଲା ସେ କିଛି କହିପାରିନଥିଲେ। ଏ ଯେଉଁ ସମୟରେ ଶ୍ରୀ ଭଗବାନ ଅବତାର ମାନେ ଧାରଣ କରିକି ରହିଲେ, ସେତେବେଳେ ଭଗବାନ ଶିବ ଆସିକି ଭଗବାନଙ୍କୁ ଦର୍ଶନ କଲେ ନାହିଁ, କିନ୍ତୁ ତା ପରେ ଆସିଲେ। ଯଦିଓ ଅନ୍ୟ ସବୁ ଅବତାର ଯେତେବେଳେ ଭଗବାନ ନିଅନ୍ତି, ଭଗବାନ ଶିବ ତାଙ୍କୁ ଦର୍ଶନ କରିବା ପାଇଁ ସେ ସମୟରେ ଆସି ଦର୍ଶନ କରିଦିଅନ୍ତି। ଦ୍ୱିତୀୟ କଥା, ଭଗବାନ ଶିବ ମଧ୍ୟ ଶ୍ରୀ ହରିଙ୍କ ଭଳି ସର୍ବବ୍ୟାପକ, ସିଏ ମଧ୍ୟ ଭଗବାନଙ୍କୁ ସର୍ବତ୍ର ଦର୍ଶନ କରନ୍ତି। କିନ୍ତୁ ଇଏ ଏଭଳି ମାନେ ଭଗବାନଙ୍କର ରୂପ ଥିଲା, ମାନେ ଭଗବାନ ଶିବ ତାଙ୍କୁ ଦର୍ଶନ କରିବା ପାଇଁ ପୁନର୍ବାର ଆସିଲେ ଏବଂ ଜଗତକୁ ଇଏ ଶିକ୍ଷା ଦେଲେ କି ଭଗବାନଙ୍କର ମାୟା ବାସ୍ତବରେ କିଭଳି। ଯଦିଓ ଭଗବାନ ଶିବ ମାୟାଙ୍କ ସହିତ ରହନ୍ତି, ତା ସତ୍ତ୍ୱେ ବି ସେ ଭଗବାନଙ୍କର ଏ ସ୍ୱରୂପକୁ ଜଗତକୁ ଯେମିତି ଶିକ୍ଷା ଦେବା ପାଇଁ ଏ ଲୀଳାକୁ ପୁନର୍ବାର ମାନେ କରାଇଛନ୍ତି। ଏଠି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଆଗକୁ କିଛି କହିବେ। ଶୈଳବାଳା ମାତାଜୀ ଅନୁବାଦ ଦେଖନ୍ତୁ। ଶ୍ରୀ ଶୁକ ଉବାଚ ଏବମ୍ ଅଭ୍ୟର୍ଥିତ ବିଷ୍ଣୁର୍ଭଗବାନ ଶୂଳପାଣିନା ପ୍ରହସ୍ୟ ଭାବ ଗମ୍ଭୀରಂ ଗିରିଶଂ ପ୍ରତ୍ୟଭାସତଃ। କୌତୂହଲାୟ ଦୈତ୍ୟାନାଂ ଯୋଷି ଦୋଷୋ ମୟା କୃତଃ। ଶ୍ରୀ ଭଗବାନ ଉବାଚ କୌତୂହଲାୟ ଦୈତ୍ୟାନାଂ ଯୋଷି ଦ୍ୱେଷ ମୟା କୃତଃ। ପଶ୍ୟତାସୁରକାର୍ଯ୍ୟାଣି ଗତେ ପୀୟୂଷ ଭାସନେ। ତତେ ଅହଂ ଦର୍ଶୟିଷ୍ୟାମି ଦିଦୃକ୍ଷୋ ସୁରସତ୍ତମ। କାମିନାଂ ବହୁ ମନ୍ତବ୍ୟಂ ସଂକଳ୍ପ ପ୍ରଭବୋଦୟମ୍। ଶ୍ରୀ ଶୁକ ଉବାଚ ଇତି ବିଭ୍ରାଣो ଭଗବାନ୍ ତତ୍ରୈବାନ୍ତରଧୀୟତ ସର୍ବତ୍ର ଚାରୟଂ ଚକ୍ଷୁର୍ଭବ ଆସ୍ତେ ସହୋମୟା। ତତୋ ଦଦର୍ଶ ପବନେ ବରସ୍ତ୍ରିୟଂ ବିଚିତ୍ର ପୁଷ୍ପାରୁଣ ପଲ୍ଲବଦ୍ରୁମେ ବିକ୍ରୀଡ଼ନ୍ତି କନ୍ଦୋକଲିଲୟାଲସ ଦୁକୁଲ ପର୍ୟସ୍ତନିତମ୍ବ ମେଖଲମ୍। ଆବର୍ତ୍ତନୋର୍ଦର୍ତ କମନକମ୍ପିତସ୍ତନ ପ୍ରକୃଷ୍ଟ ହାରରୁଭରौ ପଦେ ପଦେ ପ୍ରଭଜ୍ୟମାନାମିବ ମଧ୍ୟତଶ୍ଚଲତ୍ପଦ ପ୍ରବାलं ନୟତିं ତତସ୍ତତଃ। ଦିକ୍ଷୁ ଭ୍ରମତ୍କନ୍ଦୋ କଚାପଲୈର୍ଭୃଶं ପ୍ରୋଦ୍ବିଗ୍ର तारायतलोलचोलोचनां स्वकर्णबिभ्राजितकुण्डलोलसत् कपलो नीलालकमण्डितातानानं श्लस्तदुकूलं कबरीं च वियुचितं सनहयन्ति वामकरेण बल्गुना विनिघ्नति मन्यकरेण कन्दुकं विमोहयन्तीं जगदात्म मायया। तां वीक्ष्य देव इति कन्दुकलीलयो सद्व्रीडात् स्फुटस्मित विसृष्टकटाक्षमृष्टा। स्त्रीप्रेक्ष्यण प्रतिसमीक्ष्य विह्वलात्मानात्मानं दिक ओमां खगणांश वेद। तस्याकराग्रस्त तु कन्दुको यदा गतो विदूरं तमनुव्रजस्त्रिया वासः ससूत्रं लघु मरुतो हरद्भव स्य देवस्य किलानुपश्यतः। एवं तारुचिरपाङ्गी दर्शनीयं मनोरमां दृष्ट्वा तस्यां मनश्चक्रे विस्यजन्त्यां भवः किल। तयापहृतविज्ञानस्तत्कृतस्मरविह्वलः भवन्त्या अपि पश्यतां गतश्रीस्तपदं ययौ। अनुवाद।
ହରି ଓମ୍ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓମ୍ ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ ନମଃ। ଶ୍ରୀ ଶୁକଦେବ କହିଚାଲିଲେ, ଶୂଳପାଣି ଶିବ ବିଷ୍ଣୁ ଭଗବାନଙ୍କୁ ଏପରି ପ୍ରାର୍ଥନା କରିବାରୁ ସେ ଗମ୍ଭୀର ଭାବରେ ହସିଦେଇ ଶିବଙ୍କୁ କହିଲେ, ଶ୍ରୀ ଭଗବାନ କହିଲେ, ହେ ମହାଦେବ, ସେତେବେଳେ ଅମୃତ କଳସ ଦୈତ୍ୟମାନଙ୍କ ହାତକୁ ଚାଲି ଯାଇଥିଲା। ତେଣୁ ଦେବତାମାନଙ୍କର କାର୍ଯ୍ୟ ସିଦ୍ଧି କରିବା ନିମନ୍ତେ ଏବଂ ଦୈତ୍ୟମାନଙ୍କର ମନକୁ ଏକ ନୂଆ କୌତୂହଳ ବିଷୟ ଆଡ଼କୁ ଆକର୍ଷିତ କରିନେବା ନିମନ୍ତେ ମୁଁ ସେହି ସ୍ତ୍ରୀ ରୂପ ଧାରଣ କରିଥିଲି। ହେ ଦେବ ଶିରୋମଣି, ଆପଣ ତାହା ଦେଖିବାକୁ ଚାହୁଁଥିବାରୁ ମୁଁ ତାହା ନିଶ୍ଚୟ ଦେଖାଇବି। କିନ୍ତୁ ସେହି ରୂପ ତ କାମୁକ ପୁରୁଷମାନଙ୍କୁ ହିଁ ଭଲ ଲାଗିବ, କାରଣ ତାହା କାମଭାବ ଉତ୍ତେଜିତ କରାଏ। ଶ୍ରୀ ଶୁକଦେବ କହିଚାଲିଲେ। ଏପରି କହୁ କହୁ ବିଷ୍ଣୁ ଭଗବାନ ସହସା ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲେ। ଭଗବାନ ମହେଶ୍ୱର ଓ ସତୀଦେବୀ ସେଠାରେ ବସି ଚାରିଆଡ଼େ ଆଖି ବୁଲାଇ ଚାହିଁଲେ। ଏ ଭିତରେ ଶିବ ଦେଖିଲେ ଯେ ଆଗରେ ଗୋଟିଏ ସୁନ୍ଦର ଉପବନ ଶୋଭା ପାଉଛି। ସେଥିରେ ନାନା ଜାତିର ବୃକ୍ଷ ଶୋଭା ପାଉଛି। ବୃକ୍ଷ ସବୁ ରଙ୍ଗ ବେରଙ୍ଗର ଫୁଲ ଓ ଲାଲ ଲାଲ କୋମଳ ପଲ୍ଲବରେ ପୂର୍ଣ୍ଣ ହୋଇଛି। ସେ ଆହୁରି ଦେଖିବାକୁ ପାଇଲେ ଯେ ଉପବନରେ ଗୋଟିଏ ଅତି ସୁନ୍ଦରୀ ତରୁଣୀ ପେଣ୍ଡୁଟିଏ ଧରି ଖେଳୁଛି। ସେହି ସୁନ୍ଦରୀ ଶାଢ଼ୀ ପିନ୍ଧିଛି, ତାର କଟିସୂତ୍ରରେ ପେନ୍ଥା ପେନ୍ଥା ଝୁଣୁକା ଝୁଲୁଛି। ପେଣ୍ଡୁଟି ତଳେ ପିଟି ହୋଇ ଉପରକୁ ଉଠିଗଲେ ତାହାକୁ ଧରିବାକୁ ଡେଇଁବା ବେଳେ ସୁନ୍ଦର ସ୍ତନ ଦୁଇଟି ତା ଉପରେ ପଡ଼ିଥିବା ହାର ଝୁଲି ଯାଉଛି। ମନେ ହେଉଥିଲା ସତେ ଯେପରି ସେହି ସ୍ତନ ଭାଗରେ ତାର ଲହକା ଝିଣକଟି ପ୍ରତି ପଦକ୍ଷେପରେ ଭାଙ୍ଗି ଯାଉ ଯାଉ ରକ୍ଷା ପାଇଯାଉଛି। ସେ ତାର ନବପଲ୍ଲବ ସମାନ ରକ୍ତିମ ଚରଣରେ ଚପଳ ଛନ୍ଦରେ ଧୀରେ ଧୀରେ ଚାଲୁଛି। ପେଣ୍ଡୁଟି ଉପରକୁ ଡେଇଁ ଏଣେ ତେଣେ ଚାଲିଗଲେ ସେ ଦୌଡ଼ି ଦୌଡ଼ି ଯାଇ ତାକୁ ଅଟକାଇ ଦେଉଛି। ସେତେବେଳେ ତାର ବଡ଼ ବଡ଼ ଚଞ୍ଚଳ ନୟନ ଟିକିଏ ଉଦ୍ବିଗ୍ନ ହୋଇଗଲା ଭଳି ଲାଗୁଛି। ତାହାର କପୋଳରେ କର୍ଣ୍ଣକୁଣ୍ଡଳର ଆଭା ଝଟକୁଛି ଏବଂ ତା ଉପରକୁ ମଥାର କୃଷ୍ଣକୁଞ୍ଚିତ ଅଳକାବଳୀ କେରାଏ ଖସି ଆସିଛି। ତା ଫଳରେ ସୁନ୍ଦର ମୁଖ ଉଲ୍ଲସିତ ହୋଇ ଉଠୁଛି। ଦେହରୁ ଯେତେବେଳେ ଶାଢ଼ୀ ଖସି ପଡୁଛି ଓ ମଥାର ବେଣୀ ଖୋଲି ଯାଇଛି, ସେତେବେଳେ ତାର ସୁକୁମାର ବାଁ ହାତରେ ସେସବୁକୁ ଆୟତ୍ତ କରୁଛି।
ଓ ସଜାଡ଼ି ଦେଉଛି। ତାହା କରୁଥିବା ବେଳେ ମଧ୍ୟ ତାର ଡାହାଣ ହାତର ପେଣ୍ଡୁ ଖେଳି ଖେଳି ସମଗ୍ର ଜଗତକୁ ନିଜ ମାୟାରେ ମୋହିତ କରିଦେଉଛି। ଶିବ ଦେଖିଲେ, କନ୍ଦୁକ ଖେଳୁ ଖେଳୁ ସେ ଟିକିଏ ଲାଜ ଲାଜ ହୋଇ ମଧୁର ମୃଦୁହାସ କରି ବକ୍ର ଚାହାଣୀରେ ତାଙ୍କ ଆଡ଼କୁ ଚାହିଁଦେଲା। ବେଶ୍, ସେତିକିରେ ଶିବଙ୍କ ମନ ତାଙ୍କ ଆୟତ୍ତରେ ବାହାରକୁ ଚାଲିଗଲା। ସେ ମୋହିନୀର ବକ୍ର ଚାହାଣୀରେ ତଥା ଚାରୁବଦନର ରସପାନରେ ତନ୍ମୟ ହୋଇ ଏପରି ବିହ୍ୱଳ ହୋଇଗଲେ ଯେ ନିଜକୁ ମଧ୍ୟ ଭୁଲିଗଲେ। ଏପରି ଅବସ୍ଥାରେ ସେ ପାଖରେ ବସିଥିବା ସତୀ ଓ ଠିଆ ହୋଇଥିବା ଗଣମାନଙ୍କର ବା କିପରି ମନେ ରଖି ପାରନ୍ତେ? ଏ ଭିତରେ ମୋହିନୀର ହାତରୁ ଖସି ପେଣ୍ଡୁଟି ଦୂରକୁ ଚାଲିଗଲା। ତାକୁ ଧରିବା ଲାଗି ମୋହିନୀ ତା ପଛରେ ଧାଇଁଲା। ଶିବ ତ ତାକୁ ଅପଲକ ନୟନରେ ଚାହିଁଥାନ୍ତି। ସେ ଦେଖିଲେ ତାର ପତଳା ଶାଢ଼ୀଟି ପବନରେ ଉଡୁ ଉଡୁ ହଠାତ୍ ପବନ ତାର କଟିସୂତ୍ର ସହିତ ଶାଢ଼ୀଟିକୁ ଉଡ଼ାଇ ନେଲା। ସେ ଦେଖିଲେ ମୋହିନୀର ପ୍ରତ୍ୟେକଟି ଅଙ୍ଗ ବଡ଼ ଆକର୍ଷକ ଓ ମନୋରମ ହୋଇଛି। ତାର ଯେଉଁ ଅଙ୍ଗରେ ତାର ଆଖି ପଡ଼ିଲା, ସେଠାରେ ଆଖି ଲାଖି ରହିଗଲା। କେବଳ ସେତିକି ନୁହେଁ, ମନ ମଧ୍ୟ ସେଥିରେ ରମଣ କରିବାକୁ ଲାଗିଲା। ମୋହିନୀକୁ ଏପରି ଅବସ୍ଥାରେ ଦେଖି ଶିବ ତା ପ୍ରତି ଅତ୍ୟନ୍ତ ଆକୃଷ୍ଟ ହୋଇଗଲେ। ତାଙ୍କୁ ଲାଗିଲା ମୋହିନୀ ମଧ୍ୟ ତାଙ୍କ ପ୍ରତି ଆସକ୍ତ ହୋଇଯାଇଛି। ସେ ଫଳରେ ମୋହିନୀ ଶିବଙ୍କ ବିବେକ ହରଣ କରିନେଲା। ସେ ତାହାର ହାବଭାବରେ କାମାତୁର ହୋଇଗଲେ ଏବଂ ଭବାନୀଙ୍କ ଆଗରେ ହିଁ ଲଜ୍ଜା ଛାଡ଼ି ତା ଆଡ଼କୁ ଧାଇଁଗଲେ। ହରିଓମ ପ୍ରଭୁଜୀ, ମୋର ଏତିକି ଜାଗା ଥିଲା ତ।
ଆପଣ ଶ୍ଲୋକ 25 ପର୍ଯ୍ୟନ୍ତ ଥିଲା।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ ମାତାଜୀ। ଏଠି ମୋହିନୀଙ୍କର ଅବତାର, ଭଗବାନଙ୍କ ଯେଉଁ ମୋହିନୀ ଅବତାର ପୁନର୍ବାର ଏ ଜାଗାରେ ବର୍ଣ୍ଣନ ହେଇଛି। ଏଠି କିନ୍ତୁ ଶୁକଦେବ ଗୋସ୍ୱାମୀ ପାଦ ଏଠି ଯେଉଁ ପ୍ରଥମେ କହୁଛନ୍ତି କି ଶୂଳପାଣିନା ଏବଂ ଅଭ୍ୟର୍ଥିତ ଭଗବାନ ବିଷ୍ଣୁ ଭାବଗମ୍ଭୀରಂ ପ୍ରହସ୍ୟ ଗିରିଶଂ ପ୍ରହତ୍ୟ ଭାସତଃ। ଭଗବାନ ଶଙ୍କରଙ୍କ ଦ୍ୱାରା ଯେତେବେଳେ ପ୍ରାର୍ଥନା କରାଗଲା, ସେତେବେଳେ ଭଗବାନ ବିଷ୍ଣୁ ଗମ୍ଭୀର ଭାବରେ ହସିଲେ। ଗାମ୍ଭୀର୍ଯ୍ୟ ହସର ତାର କାରଣ ହେଲା ଏଥିରେ ମାନେ ଭଗବାନ ଶ୍ରୀ ଶିବଙ୍କର ପ୍ରତି ବା ଏ ଜଗତର ପ୍ରତି ମାୟାର ପ୍ରଭାବକୁ ସିଏ ଭଗବାନ ମାନେ ଏଠି ଜାଣିବା ପାଇଁ ଚାହୁଁଛନ୍ତି। ଏ କଥାର ଭାବକୁ ମାନେ ଯେମିତି ଭଗବାନ ଏଠି ପ୍ରକାଶ କରୁଛନ୍ତି। ମାନେ ଯେତେବେଳେ କାମଦେବ ଆମର ସିଏ ହେଲେ ଭଗବାନଙ୍କର ଯେଉଁ ଚତୁର୍ବ୍ୟୁହ ବିସ୍ତାର, ଶ୍ରୀ ସଂକର୍ଷଣ, ଶ୍ରୀ ପ୍ରଦ୍ୟୁମ୍ନ, ଶ୍ରୀ ଅନିରୁଦ୍ଧ ଏବଂ ଶ୍ରୀ ବାସୁଦେବ। ଶ୍ରୀ ପ୍ରଦ୍ୟୁମ୍ନ ହେଲେ ମୂଳ କାମଦେବ ଏବଂ ଏ ଭୌତିକ ଜଗତର ଯେଉଁ କାମଦେବ ତାଙ୍କରି ଅଂଶରୁ ହିଁ ଜାତ ହୋଇଥାନ୍ତି। କିନ୍ତୁ ଯେତେବେଳେ ଆମେ ଜାଣିଛନ୍ତି ପୂର୍ବରୁ କାମଦେବ ଯେତେବେଳେ କାର୍ତ୍ତିକଙ୍କର ଯେତେବେଳେ ଜନ୍ମ ହେବା ପୂର୍ବରୁ ତାଙ୍କୁ ମାନେ ଭଗବାନ ଶିବଙ୍କୁ ସେ ମୋହିତ କରିବା ପାଇଁ ଚେଷ୍ଟା କରିଥିଲେ, ସେ ଦେବତା ସେ ସେଠି କ'ଣ ହେଇଥିଲେ ନା ସେ ଜଳି ପଡ଼ିକି ପାଉଁଶ ହେଇଯାଇଥିଲେ। ଏବଂ ସେତେବେଳେ ତାଙ୍କର ପତ୍ନୀ ଯେ ରତି, ସେ ଭଗବାନଙ୍କୁ ପ୍ରସନ୍ନ କରାଇ ସିଏ ଯେତେବେଳେ ଭଗବାନଙ୍କର ମୂଳ ସ୍ୱରୂପ ଶ୍ରୀ ପ୍ରଦ୍ୟୁମ୍ନ ରୂପରେ ଆବିର୍ଭାବ ହେବେ, ସେତେବେଳେ ଇଏ ତାଙ୍କ ମଧ୍ୟରୁ ପ୍ରବେଶ କରି ତାଙ୍କ ଜନ୍ମକୁ ଚରିତାର୍ଥ କରିବେ ଏବଂ ତାପରେ ପୁଣି ତାଙ୍କର ଶରୀର ବିଦ୍ୟମାନ ରହିବ। କିନ୍ତୁ ଯେତେବେଳେ ମାନେ ଏ ଘଟଣା ହେଇଥିଲା, ସେ ବହୁତ ପୂର୍ବ ଘଟଣା ଥିଲା। ମାନେ ଏଠି ପରେ ଯେମିତି ଭଗବାନଙ୍କର ଯେଉଁ ନିଜର ଅଂଶ ଯେ ଶ୍ରୀ ପ୍ରଦ୍ୟୁମ୍ନ, ସେ ମୂଳ କାମଦେବ ଏବଂ ଜଗତରେ କେହି ଭଗବାନଙ୍କର ସ୍ୱରୂପକୁ ଯେମିତି ଶ୍ରୀ ସଂକର୍ଷଣ ଯାହାଙ୍କୁ ଭଗବାନ ଶିବ ଧ୍ୟାନ କରନ୍ତି, ସିଏ ମଧ୍ୟ ଭଗବାନଙ୍କର ମୂଳ ରୂପ, ଶ୍ରୀ ବଳଦେବଙ୍କର ଅଂଶ ଯିଏ, ଏବଂ ଶ୍ରୀ ପ୍ରଦ୍ୟୁମ୍ନ ହେଲେ ମୂଳ କାମଦେବ ଏବଂ ଶ୍ରୀ ଅନିରୁଦ୍ଧ ହେଲେ ମୂଳ ସୃଷ୍ଟିକର୍ତ୍ତା। ଏବଂ ଏଠି ଇଏ ଯେଉଁ ଭାବକୁ ଯେମିତି ଏଠି ମାନେ ପ୍ରଦର୍ଶିତ କରାଯାଇଛି, ଶ୍ରୀ ଭଗବାନ କହୁଛନ୍ତି କି ମାନେ ପୀୟୂଷ ଭାଜନେ ଗତେ ସୁର କାର୍ଯ୍ୟାଣି ପଶ୍ୟତା, ମାନେ ଦେବତାଙ୍କର କାର୍ଯ୍ୟ ମାନେ ହବାଟା ମାନେ ସ୍ତ୍ରୀ ବେଶ ଦ୍ୱାରା ହିଁ ସମ୍ଭବ ଥିବାରୁ ତାହାକୁ ଚିନ୍ତା କରି ମୁଁ ସ୍ତ୍ରୀ ବେଶ ହେଇଥିଲି। ଏଠି ଶ୍ରୀ ଭଗବାନ ପ୍ରଥମେ ତାର ଉତ୍ତର ଦେଉଛନ୍ତି। ମାନେ କହିବାର ଅଭିପ୍ରାୟ ହେଲା ଯେ ଉନ୍ମତ୍ତ ଦୈତ୍ୟମାନଙ୍କୁ ଠକିବା ଏବଂ ଦେବତାମାନଙ୍କୁ ଅମୃତ ଦେବା ଆବଶ୍ୟକ ଥିଲା ଏବଂ ସେ ବିଷମ ପରିସ୍ଥିତିକୁ ମାନେ ପ୍ରବଞ୍ଚନା ଉପରେ ସେ ଆଧାରିତ ଥିଲା, ଠକାଇବା।
ଏବଂ ସେତେବେଳେ ସେ ପ୍ରକାର ସ୍ୱରୂପ ଦ୍ୱାରା ହିଁ ତାଙ୍କୁ ଠକାଯାଇ ପାରିଥାନ୍ତା, ତେଣୁ ସେ ସ୍ୱରୂପ ଧାରଣ କରିଥିଲେ। ମାନେ ଶ୍ରୀ ଭଗବାନଙ୍କର ଯେଉଁ ଇଏ ଅବତାର ନେବା ପଛରେ ଗୋଟେ କାରଣ ଥିଲା। ସେ କାରଣ ଥିଲା ସେ ସ୍ତ୍ରୀ ରୂପରେ ହିଁ ତାଙ୍କୁ ଠକି ପାରିବେ ଏବଂ ସେ ତାଙ୍କୁ ଜବରଦସ୍ତି ଭଗବାନ ତ ଇଏ କରନ୍ତିନି। ସେ ତାଙ୍କ ଦ୍ୱାରା ମାନେ ସେମାନେ ପ୍ରଥମେ ମୋହିନୀ ରୂପକୁ ଦେଖି ସେ ନିଜ ଆତ୍ମସମର୍ପଣ କରିଦେଇଥିଲେ ସବୁ ଦୈତ୍ୟମାନେ, ଏବଂ ସେ ଭାବିଲେ କି ଇଏ ବାସ୍ତବରେ କେହି ତାକୁ ଛୁଇଁ ନାହାନ୍ତି, ଇଏ ବଡ଼ ମାନେ ସୁନ୍ଦରୀ ଏବଂ ଇଏ ଆମକୁ ବରଣ କରିବେ। ଯେମିତି ଏଠି ଆଗକୁ ଗୋଟେ ଶ୍ଲୋକରେ କୁହାଯାଇଛି କି ମାନେ ଭଗବାନ ଶିବଙ୍କୁ ଲାଗି ଲାଗି ସେ ମୋ ପ୍ରତି ଆସକ୍ତ। ସେହିଭଳି ପ୍ରତ୍ୟେକ କାମୀ ପୁରୁଷ ଯେତେବେଳେ କୌଣସି ତାର ଅନୁରୂପ କାମୀ ପୁରୁଷଙ୍କୁ କେଉଁ ସ୍ତ୍ରୀ ସୁନ୍ଦର ଦେଖାଯିବେ ସେଇଟା କୁହାଯାଇପାରିବ ନାହିଁ। ଯେଉଁ ସ୍ତ୍ରୀ ସୁନ୍ଦର ତାଙ୍କୁ ଦେଖାଯାଏ ସିଏ ଭାବନ୍ତି ସିଏ ମୋତେ ମଧ୍ୟ ଭଲ ପାଉଛି, ତେଣୁ ସେ ସେଇଥିପାଇଁ ସେ ସବୁ କାର୍ଯ୍ୟ କରିନିଅନ୍ତି। ଦୈତ୍ୟମାନେ ଯେତେବେଳେ ମାନେ ତାଙ୍କୁ ହୃଦୟରେ ଲାଗିଲା କି ମୋହିନୀ ଆମ ପ୍ରତି ବାସ୍ତବରେ ଆକୃଷ୍ଟ, ଦେବତାଙ୍କ ପ୍ରତି ଆକୃଷ୍ଟ ନୁହଁ, ସେତେବେଳେ ସେମାନେ ସମସ୍ତଙ୍କୁ ଭଗବାନ ପ୍ରବଞ୍ଚନା ଦେବା ପାଇଁ ଏଭଳି ସ୍ୱରୂପ ସେ ନେଇଥିଲେ। ତେଣୁ ଏଠି ଶ୍ରୀ ଭଗବାନଙ୍କର ଏ ଯେଉଁ ଅବତାର, ଏ ଅବତାର ନେଲା ପରେ ସିଏ କହୁଛନ୍ତି କି ହେ ସୁରସତ୍ତମ, ଦିଦୃକ୍ଷ ତେ ତତ୍ ଦର୍ଶୟିଷ୍ୟାମି କାମିନାମ ବହୁ ମନ୍ତବ୍ୟମ। କି ଇଏ ଯେଉଁ ସ୍ୱରୂପ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ହେ ଦେବଶିରୋମଣି ମହାଦେବ, ମୁଁ ଏଇଟା ଦେଖାଇବି, କିନ୍ତୁ ଇଏ ରୂପ କେବଳ କାମୀ ପୁରୁଷମାନେ ହିଁ ଏକୁ ଆଦର କରନ୍ତି, ଏକୁ କାମ ଭାବନା ଉତ୍ତେଜିତ କରାଇବା ପାଇଁ। ତେଣୁ ଆପଣ ଦେଖନ୍ତୁ, ଆମର ଯେଉଁ ଅବତାର ଭଗବାନଙ୍କର ମାନେ ପୂଜା କରାଯାଏ, ସେଠି ମୋହିନୀ ଅବତାର ପୂଜା କରାଯାଏ ନାହିଁ। ତାର କାରଣ କ'ଣ? ତାର କାରଣ ହେଲା ସେଟା ଭଗବାନ ଏଭଳି ସ୍ୱରୂପ ନେଇଥିଲେ, ସେଥିରେ କେବଳ କାମ ଭାବନା ହିଁ ଉତ୍ତେଜିତ କରିଥାଏ। ଆଉ ସେ କଥା ଶ୍ରୀ ଭଗବାନ ଏ ଶ୍ଲୋକରେ କହୁଛନ୍ତି। ଆଉ ଏ କଥାକୁ ମଧ୍ୟ ଶ୍ରୀ ଭଗବାନ ଶିବ ଜଗତକୁ ମାନେ ବତାଇବା ପାଇଁ, ଜଣାଇବା ପାଇଁ ଏ ଲୀଳାରେ ସେ ଅଂଶଗ୍ରହଣ କରିଥିଲେ। ଏବଂ କାରଣ ସିଏ ହେଲେ ସବୁ ଦେବତାଙ୍କର ଶିରୋମଣି, ଏବଂ ଇଏ କାହାର ମନରେ ଟିକିଏ ବି ଆସିଥିବ କି ଭଗବାନଙ୍କର ଇଏ ମଧ୍ୟ ତ ଗୋଟେ ରୂପ, ତେଣୁ ଏଥିରେ କ'ଣ ଅସୁବିଧା, ଆମେ ଏ ରୂପକୁ କାହିଁକି ଆମେ ମାନେ ନ ଦେଖିବା। ତାର କାରଣକୁ ଯେମିତି ଶ୍ରୀ ଭଗବାନ ନିଜେ ତାଙ୍କର ମାନେ ଅଭିନ୍ନ ରୂପ ଶ୍ରୀ ମହାଦେବଙ୍କ ଦ୍ୱାରା ହିଁ ଏ ଲୀଳାକୁ ସଂଗଠିତ କରାଇ ସମସ୍ତଙ୍କୁ ବୁଝାଇ ଦେଇଥିଲେ। ତାପରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ଇତି ବିଭ୍ରାଣ ଭଗବାନ ତତ୍ରୈବ ଅନ୍ତର୍ଧୟତଃ। ସେତେବେଳେ ଶ୍ରୀ ଭଗବାନ ଅନ୍ତର୍ଧାନ ହେଇଗଲେ। ଏବଂ ସେତେବେଳେ ଯେତେବେଳେ ଭଗବାନ ଶ୍ରୀ ଶଙ୍କର ଚାରିଆଡ଼େ ଦେଖିଲେ ଯେତେବେଳେ ସେତେବେଳେ ମଧ୍ୟ ଦେବୀ ମାନେ ଉମୟା ସହ ଆସ୍ତେ, ସେତେବେଳେ ତାଙ୍କର ଯେଉଁ ଭାର୍ଯ୍ୟା ବା ତାଙ୍କର ଶକ୍ତି ଶ୍ରୀ ପାର୍ବତୀ ଦେବୀ ମଧ୍ୟ ସେ ଜାଗାରେ ଉପବେଶନ କରିଥିଲେ। ଭଗବାନଙ୍କର ଅନ୍ତର୍ଧାନ ହେବାଟା କ'ଣ କାରଣ? ଭଗବାନ ଅନ୍ତର୍ଧାନ ନ ହେଇକି ମଧ୍ୟ ଦେଖାଇ ପାରିଥାନ୍ତେ କି ଦେଖ ଇଏ ହେଲା ମୋର ରୂପ, କିନ୍ତୁ ଭଗବାନ ଏବଂ ତାଙ୍କର ମାୟା ଏକାଠି ବାସ କରିପାରନ୍ତି ନାହିଁ। ଏବଂ ଭଗବାନ ଯେଉଁ ସ୍ୱରୂପ ଦେଖିଲେ କାମ ଭାବ ଉତ୍ତେଜିତ ହୁଏ, ସେ ସ୍ୱରୂପ ସହିତ ତାଙ୍କ ନିଜ ସ୍ୱରୂପକୁ ସେ ଲୁଚାଇ ଏ ସ୍ୱରୂପକୁ ଦେଖାଇଥିଲେ। ମାନେ ସିଏ ମାୟା ରୂପରେ ସମ୍ପୂର୍ଣ୍ଣ ରୂପରେ ଜଣେ କବଳିତ ହେବା ଭଳି ସ୍ୱରୂପକୁ ମଧ୍ୟ ଶ୍ରୀ ଭଗବାନ ଏ ଜାଗାରେ କରାଇଥିଲେ। ଦେଖନ୍ତୁ, ସେଥିରେ କୁହାଯାଇଛି କି ତତଃ ବିଚିତ୍ର ପୁଷ୍ପାରୁଣ ପଲ୍ଲବ। ଆମେ ପାଠ କରିଥିଲେ ସେତେବେଳେ ଯେଉଁ କାହା କେଉଁ କେଉଁ ଜାଗାରେ କାମଦେବ ବାସ କରନ୍ତି, ସେତେବେଳେ ମଧ୍ୟ ଆମେ ଜାଣିଥିଲେ କି ସୁନ୍ଦର ପୁଷ୍ପ ଏବଂ ପଲ୍ଲବ ଉପବନ ଏଇସବୁରେ କାମଦେବ ମଧ୍ୟ ପ୍ରବେଶ କରିଥାନ୍ତି ବଡ଼ ସରଳତା ସହିତ। ଏବଂ ଏଠି ମାନେ ସୁନ୍ଦର ଶାଢ଼ୀ ପିନ୍ଧି ମାନେ କନ୍ଦୁକ କ୍ରୀଡ଼ା, କୌଣସି ଛୋଟ ମାନେ ବଲ୍ ସହିତ ଖେଳୁଥିବା ଏକ ସୁନ୍ଦରୀ ସ୍ତ୍ରୀକୁ ମାନେ ଶ୍ରୀ ଶଙ୍କର ଦେଖିଲେ। ବିକ୍ରୀଡ଼ିତାଂ ବୀରସ୍ତ୍ରୀୟଂ ଦଦର୍ଶ। ଭଗବାନ ଶିବ ସେ ସମୟରେ ଦେଖିଲେ ସୁନ୍ଦର ଉପବନ ସହ ଏମାନେ କେହି ଜଣେ ମାନେ ବଡ଼ି ସୁନ୍ଦରୀ ସ୍ତ୍ରୀ କେ ଜଣେ ଖେଳୁଛନ୍ତି। ଏଭଳି ଭାବରେ ତାଙ୍କର ଯେଉଁ ସ୍ୱରୂପ ଶ୍ଲୋକ 19ରେ ବର୍ଣ୍ଣନା କରାଯାଇଛି। ଲାଲ ଲାଲ ପଲ୍ଲବଙ୍କୁ ସମାନ ସୁକୁମାର ଚରଣ ତାଙ୍କର। ଯେତେବେଳେ ଜଣେ ମାନେ ସୁନ୍ଦରୀ ସ୍ତ୍ରୀକୁ କୌଣସି କାମୀ ପୁରୁଷ ଯେତେବେଳେ ଦେଖେ, ସେ ପାଦରୁ ନେଇ ମସ୍ତକ ସବୁ ଜିନିଷକୁ ଦେଖା ମାନେ ଦେଖିଥାଏ। ଏବଂ ଏଇ ଜାଗାରେ ବର୍ଣ୍ଣନା ମଧ୍ୟ ହେଇଛି ସେ ପାଦ ମାନେ କେମିତି ଲାଲ ଲାଲ ବଡ଼ ସୁକୋମଳ ପାଦ, ଏବଂ ତା ଦ୍ୱାରା ସେ ମାନେ ସେ ଉପବନରେ ମାନେ ଚାଲୁଛନ୍ତି ଏବଂ ସିଏ ମଧ୍ୟ ଯେତେବେଳେ ମାନେ ରହିଥାନ୍ତି, ଯେତେବେଳେ ସିଏ ଏଭଳି ଭାବରେ ମାନେ ଖେଳୁଛନ୍ତି, ସେତେବେଳେ ମଧ୍ୟ ତାଙ୍କର ସ୍ତନ, ଯେମିତି ଆମର ଯେଉଁମାନେ କାମୀ ପୁରୁଷ ଥାଆନ୍ତି, ସେ କ'ଣ କରନ୍ତି, ସ୍ତ୍ରୀମାନଙ୍କର ସ୍ୱରୂପକୁ ଭଲ ଭାବରେ ନିରୀକ୍ଷଣ କରିଥାନ୍ତି। ସେ ବିଷୟରେ ବର୍ଣ୍ଣନା କରାଯାଇଛି। ତାଙ୍କର ମାନେ ତାଙ୍କର କମର ହେଲା ପତଳା ଅଣ୍ଟା ଏବଂ ଏଭଳି ଭାବରେ ତାଙ୍କର ଯେଉଁ ସ୍ୱରୂପକୁ ସେ ଦେଖି ମାନେ ବାରମ୍ବାର ମାନେ ସେଥିରେ ଯେଉଁ ସେ ସ୍ୱରୂପକୁ ଦେଖି ବିମୋହିତ ହୋଇଯାଇଥିଲେ। ଏବଂ ତାପରେ ଶ୍ଲୋକ 20ରେ କୁହାଯାଇଛି, ଦିକ୍ଷୁ ଭ୍ରମତ କନ୍ଦୁକ ଚାପଲେ ହେ ଭୂଷାମ, ମାନେ ସେ ଯେତେବେଳେ ଏଭଳି ଭାବରେ ସେ ଖେଳୁଥିଲେ, ସେତେବେଳେ ତାଙ୍କର ଆଖି ଯେଉଁ ବଡ଼ ମାନେ ସୁନ୍ଦର ନୟନ, ସିଏ ମଧ୍ୟ ବଡ଼ ଉଦ୍ବିଗ୍ନ ଦେଖାଯାଉଥିଲା ଏବଂ ତାଙ୍କ କାନ ଉପରେ ତାଙ୍କର କୁଣ୍ଡଳର ଆଭା ବଡ଼ ଜଗମଗ ଦେଖାଯାଉଥିଲା ଏବଂ ଘୁଙ୍ଗୁରାଳ କେଶ ଏବଂ ଏଭଳି ଭାବରେ ବଡ଼ ସୁନ୍ଦର ତାଙ୍କର ସୁନ୍ଦରତା ସ୍ୱରୂପକୁ ଏ ଜାଗାରେ ବର୍ଣ୍ଣନା କରିଛନ୍ତି। ଏଠି ବାସ୍ତବରେ ମାନେ ଶ୍ରୀମଦ୍ ଭାଗବତମରେ ଶ୍ରୀ ଶୁକଦେବ ଗୋସ୍ୱାମୀପାଦ ବର୍ଣ୍ଣନା କାହିଁକି କରିଛନ୍ତି? ଏଟା ହେଲା ପ୍ରଥମ କଥା ଶ୍ରୀ ଭଗବାନଙ୍କର ସ୍ୱରୂପ। ତା ସତ୍ତ୍ୱେ ବି ଏ ସ୍ୱରୂପ ବର୍ଣ୍ଣନା କରିବା ସହିତ କିଭଳି ଭାବରେ ଭଗବାନ ଶିବ ଏ ଜଗତକୁ ଶିକ୍ଷା ଦେବେ, ଆଗକୁ କହିବେ କି କେମିତି ମୁଁ ମଧ୍ୟ ଏ ମାୟାରେ ପଡ଼ିଗଲି। ଏଠି ମାନେ ତାପରେ ସିଏ ଯେତେବେଳେ ଯେଉଁ ଗୋଟେ ହାତରେ ସିଏ ତାଙ୍କର ମାନେ ସବୁ କାମ ଭାବର ଚେଷ୍ଟାକୁ ଏ ଜାଗାରେ ବର୍ଣ୍ଣନା କରାଯାଇଛି। ତାଙ୍କ ଶାଢ଼ୀକୁ ସେ ଗୋଟେ ହାତରେ ମାନେ ସମ୍ଭାଳିକି ରଖନ୍ତି ଏବଂ ଗୋଟେ ହାତରେ ତାଙ୍କର ସୁନ୍ଦର କେଶ, ଏବଂ ୟା ଦ୍ୱାରା ସେ ଯେମିତି ମାନେ ନିଜ ମାୟାରେ ପୁରା ସଂସାରକୁ ମୋହିତ କରୁଛନ୍ତି। ଏ ଶ୍ଲୋକରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଆତ୍ମ ମାୟା ଜଗତ ହୟନ୍ତିମ, ପୁରା ଜଗତକୁ ମାନେ ସେ ଯେମିତି ବିମୋହିତ କରି ଜଗତକୁ ଆକୃଷ୍ଟ କରିଦେଉଛନ୍ତି ମୋହିନୀ ରୂପରେ। ଆଉ ଏଠୁ କହୁଛନ୍ତି କି ଏଭଳି ଭାବରେ କନ୍ଦୁକ କ୍ରୀଡ଼ା କରି ସେ ସଲ୍ଲଜ ଭାବରେ ମାନେ ହସି ହସି ତେର୍ଛି ନଜରରେ ସେ ତାଙ୍କୁ ଦେଖିଲେ ଯିଏ ଦେଖିବା ପାଇଁ ଏକୁ ଚାହୁଁଥିଲେ, ମାନେ ଭଗବାନ ଶିବଙ୍କୁ ସେ ତିର୍ଛି ନଜରରେ ବା ଏଠି ମୋହିନୀ ତାଙ୍କୁ ଦର୍ଶନ କଲେ। ଯେତେବେଳେ ଦେଖିଲେ ସେ ସମୟରେ ସେ ଅବଲୋକନରେ ସେ ରସରେ ମାନେ ଯେମିତି ମାନେ ସମସ୍ତଙ୍କୁ ଡୁବାଇ ଦେବେ। ଏଥିରେ ତାଙ୍କର ମାନେ କୁହାଯାଇଛି କି ଭଗବାନ ଶିବଙ୍କର ଏଥିରେ ଶୁଦ୍ଧବୋଧ ରହିଲା ନାହିଁ ଏବଂ ସେ ରମାଦେବୀଙ୍କ ମାନେ ସେ ଉମାଦେବୀଙ୍କ ସହିତ ଥିଲେ ମଧ୍ୟ, ଗଣମାନଙ୍କର ସହିତ ଥିଲେ ମଧ୍ୟ ସେ ନିଜକୁ ନିଜେ ଭୁଲିଗଲେ। ମାନେ ଏଭଳି ମାୟା ତାଙ୍କୁ ମାନେ ସେ ସମୟରେ ଆସି ପ୍ରବେଶ କରିଗଲା। ମାନେ ଏଠି ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ସେ ଜାଗାରେ ତାଙ୍କୁ ଦେଖି ଶ୍ରୀ ଶଙ୍କର ନିଜ ସମୀପରେ ଥିବା ତାଙ୍କର ମାନେ ଶ୍ରୀ ଉମାଦେବୀଙ୍କୁ ତାଙ୍କ ଗଣମାନଙ୍କୁ ମଧ୍ୟ ଭୁଲିଗଲେ। ମାନେ କିଭଳି ଭାବରେ ମାନେ ଯେତେବେଳେ ସିଏ ମାନେ କ୍ରୀଡ଼ା କରୁ କରୁ ମୋହିନୀ ଦେବୀ ତାଙ୍କୁ ଲଜ୍ଜାଯୁକ୍ତ ଭାବରେ ମାନେ ମୁସ୍କରା କରି ତିର୍ଛି ନଜରରେ ସେ ତାଙ୍କୁ ଚାହିଁଦେଲେ ଏବଂ ଏଭଳି ଭାବରେ ସେ ସ୍ତ୍ରୀ ସ୍ୱରୂପକୁ ଦେଖି ତାଙ୍କର ମାନେ ତାଙ୍କର ସ୍ୱରୂପକୁ ଦେଖି ତାଙ୍କର ମନ ତାଙ୍କର ବଶରେ ରହିଲା ନାହିଁ। ତାମାନେ ଦେଖନ୍ତୁ, ଦୃଶ୍ୟ ଆମେ ଆଖିରେ ଦେଖିଲେ, ମାନେ ଏଠି ବର୍ଣ୍ଣନା କରାଯାଇଛି ମାନେ ଭଗବାନ ଶିବ ତାଙ୍କର ଆଖି ମାଧ୍ୟମରେ ସିଏ ମୋହିନୀ ଦେବୀଙ୍କୁ ଦେଖିଲେ। ଦେଖିଲା ପରେ ଆପଣ ଦେଖନ୍ତୁ, ଆମର ଶରୀର ଭିତରେ ଯେଉଁ ଆମର ମନ, ବୁଦ୍ଧି, ଅହଙ୍କାର, ଚେତନା, ଅନ୍ତଃକରଣ ସବୁ ବାସ କରେ, ସେ ଅନ୍ତଃକରଣ ପ୍ରଥମେ କ'ଣ ହୁଏ ନା ଆମର ବଶରେ ନ ରୁହେ। ମାନେ ଏଠି ଭଗବାନ ଶିବ ତ ମହାଯୋଗୀ, ସେ ବଶରେ ତାଙ୍କ ମନ, ତାଙ୍କର ବୁଦ୍ଧି, ତାଙ୍କର ଅହଙ୍କାର ସବୁ କିଛି ଥାଏ। ସେଥିପାଇଁ ମାନେ ଯେଉଁ ତାଙ୍କର ଯେଉଁ ଉମାଦେବୀ, ଯେମିତି ଆମର ଶ୍ରୀ ପାର୍ବତୀ ଦେବୀ, ସେ ଅତୀବ ସୁନ୍ଦରୀ ହେଲେ ମଧ୍ୟ ସେ ଭଗବାନ ଶିବଙ୍କୁ ମୋହିତ କରିପାରନ୍ତି ନାହିଁ। ଏବଂ ସମସ୍ତେ ଯୋଗୀମାନେ ସବୁ ମାନେ ମାତାକୁ କାହିଁକି ଆମେ ଷଷ୍ଠ ସ୍କନ୍ଧରେ ଦେଖିଥିଲେ, ସେ ପାର୍ବତୀ ଦେବୀଙ୍କୁ ଭଗବାନ ଶିବ ନିଜ କୋଡ଼ରେ ବସାଇଥିଲେ। କୋଡ଼ରେ ବସାଇ ସିଏ ମାନେ ସଭାକୁ ସମ୍ବୋଧନ କରୁଥିଲେ, ଯେଉଁ ସଭାରେ ସବୁ ବ୍ରହ୍ମଚାରୀ ଏବଂ ସବୁ ବ୍ରହ୍ମନିଷ୍ଠ ମୁନିମାନେ ବାସ କରନ୍ତି। କାରଣ ସେମାନେ ଜାଣନ୍ତି ଭଗବାନ ଶିବ କାହା ପ୍ରତି ଆସକ୍ତ ହୁଅନ୍ତି, ତାଙ୍କର ମନ ତାଙ୍କର ବଶରେ ଥାଏ। କିନ୍ତୁ ଏ ଜାଗାରେ ତାଙ୍କର ମନ ତାଙ୍କର ବଶରେ ରହିଲା ନାହିଁ। ଏଠି ଭଗବାନଙ୍କର ଯେଉଁ ମାୟା ଶକ୍ତିର ପ୍ରଭାବକୁ ଯେମିତି ଯଦି ଭଗବାନ ଶିବ ଭଳି ମହାଯୋଗୀ ଯଦି ମାନେ ସେ ଜାଗାରେ ମାନେ ତାଙ୍କର ମନ ବଶରେ ରହୁନାହିଁ, ତାହା ଅର୍ଥ କ'ଣ ବୁଝିବାକୁ ହେବ। ବାସ୍ତବରେ ଇଏ ଗୋଟେ ଲୀଳା ଏବଂ ଭଗବାନ ଶ୍ରୀକୃଷ୍ଣ ଭଗବାନ ଶିବଙ୍କ ହୃଦୟରେ ବାସ କରନ୍ତି ଏବଂ ଭଗବାନ ଶିବ ମଧ୍ୟ ଶ୍ରୀକୃଷ୍ଣଙ୍କ ହୃଦୟରେ ବାସ କରନ୍ତି। ତେଣୁ ଇଏ ମନ ତାଙ୍କର ବଶରେ ନ ରହିବା ଇଏ କୌଣସି ଜାଗତିକ ଲୋକ ବା ମଣିଷର ମନ ବଶରୁ ଚାଲିଯିବା ଭଳି ତୁଳନା କରିବା ବିଲକୁଲ ଉଚିତ ନୁହଁ। ସେଠି ଆପଣ ଇଏ ବି ଦେଖନ୍ତୁ, ସେ ଜାଗାରେ ଯେତେବେଳେ ଭଗବାନ ଯେଉଁ ଜାଗାରେ ଅବସ୍ଥାନ କଲେ ଏବଂ ସେ ଜାଗାରେ ଶିବ ଗଣମାନେ ମଧ୍ୟ ଥିଲେ ଏବଂ ସେ ଜାଗାରେ ମାନେ ଯେଉଁ ଜାଗାରେ ଭଗବାନ ବିଷ୍ଣୁ ଥିଲେ ସେତେବେଳେ ଭକ୍ତମାନେ ମଧ୍ୟ ଥିଲେ, କିନ୍ତୁ କେହି ମୋହିନୀଙ୍କ ଅବତାର ରୂପ ପ୍ରତି ଆକର୍ଷିତ ହେଇନଥିଲେ। କିନ୍ତୁ ଭଗବାନ ଶିବଙ୍କର ଏ ଯେଉଁ ଲୀଳାକୁ ଯେମିତି ମାନେ ସେ ଲୀଳା ଛଳରେ କୌଣସି ଶିକ୍ଷା ଦେବା ପାଇଁ ଏଭଳି ସଂଗଠିତ ସବୁ ହେଇଥିଲା ବୋଲି ବୁଝିବାକୁ ହେବ। ୟଦା ତସ୍ୟାଃ କରାଗ୍ରାତ ସ କନ୍ଦୁକଃ ବିନ୍ଦୁରଙ୍ଗତ ତମ ଅନୁବ୍ରଜନ୍। ଯେତେବେଳେ ସେ ତାଙ୍କର ହାତର ଆଗ୍ର ଭାଗରେ ସିଏ ଯେଉଁ ଛୋଟ ଯେଉଁ ବଲ୍ ସହିତ ଖେଳୁଥିଲେ, ସେତେବେଳେ ଯେତେବେଳେ ସେ ଦୂରରୁ ମାନେ ହାତରୁ ପଡ଼ି ଦୂରକୁ ଚାଲିଗଲା, ସେ ତାଙ୍କର ପଛରେ ଯାଇ ସେ ସ୍ତ୍ରୀଙ୍କର ସୂକ୍ଷ୍ମ ବସ୍ତ୍ର, ତାଙ୍କର କରଧନୀ, ମାନେ ଯେତେବେଳେ ମାନେ ଯେତେ ପବନ ଉଡ଼ୁଥାଏ, ସେ ପବନ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ଇଚ୍ଛାରେ ଆସିଥିଲା ଏବଂ ସେ ଫୁଲ ବଗିଚା ମଧ୍ୟ ଶ୍ରୀକୃଷ୍ଣ ମାନେ ଶ୍ରୀକୃଷ୍ଣ ସବୁ ରୂପରେ ପ୍ରବେଶ କରି ଯାଇଥିଲେ ଏବଂ ସେ ସମ୍ପୂର୍ଣ୍ଣ ସେ ଦୃଶ୍ୟକୁ ତିଆରି କରିଥିଲେ। ଏବଂ ସେଥିରେ ତାଙ୍କର ମାନେ ଯେଉଁ ମୋହିନୀ ଦେବୀ ଯେଉଁ ବସ୍ତ୍ର ପିନ୍ଧିଥିଲେ, ସୂକ୍ଷ୍ମ ବସ୍ତ୍ର, ମୋଟା ବସ୍ତ୍ର ନୁହଁ, ସୂକ୍ଷ୍ମ ବସ୍ତ୍ର ଅର୍ଥ ହେଲା ମାନେ ସେଥିରେ ଶ୍ରୀ ଅଙ୍ଗର ସବୁ ଅବୟବ ଗୁଡ଼ିକ ଯେମିତି ଦେଖା ପଡ଼ିବ, ମାନେ ପତଳା ବସ୍ତ୍ର, ଏଭଳି ଭାବରେ ବସ୍ତ୍ର ପିନ୍ଧି, ମାନେ ସେସବୁ ବସ୍ତ୍ର ଆମେ ପୂର୍ବରୁ ଚର୍ଚ୍ଚା କରିଥିଲେ କାମଦେବକୁ, କାମ ଭାବକୁ ବଢ଼ାଇଥାଏ। ଏବଂ ଯେତେବେଳେ ଦେଖିଲେ ବାୟୁ ମଧ୍ୟ ସେଥିରେ ପୁଣି ସେ ବସ୍ତ୍ରକୁ ଆହୁରି ହଲେଇକି ମାନେ ସେ ଯେମିତି ଉଡ଼ାଇ ନେବାକୁ ଚେଷ୍ଟା କରୁଛି, ଏଭଳି ଭାବରେ ଯେତେବେଳେ ତାଙ୍କୁ ସେ ଦର୍ଶନ କଲେ, ସେଭଳି ଭାବରେ ମାନେ ଦର୍ଶନ କଲା ପରେ ରୁଚିର କଟାକ୍ଷ, ମାନେ ଶ୍ଲୋକ 24 ଅନୁସାରେ ରୁଚିରାପାଙ୍ଗୀಂ ଦର୍ଶୟିନାಂ ମନୋରମାಂ ତାଂ ଏବଂ ଦୃଷ୍ଟ୍ୱା, ଏଭଳି ଭାବରେ ଦେଖି ମାନେ ସେ ତାଙ୍କ ଯେଉଁ ମାନେ ଭଗବାନ ଶଙ୍କରଙ୍କର ଆଖି ଯେତେବେଳେ ତାଙ୍କ ଉପରେ ଲାଖି ରହିଗଲା, ସେତେବେଳେ ସେ ତାଙ୍କ ମନକୁ ମାନେ ଯେମିତି ହରଣ କରି ନେଇଗଲେ। ତାପରେ ଶ୍ଲୋକ 25ରେ କୁହାଯାଇଛି, ତୟା ଅପହୃତ ବିଜ୍ଞାନ ତତ୍କୃତ ସ୍ମର ବିହ୍ୱଳ। ଶ୍ରୀ ଶଙ୍କରଙ୍କର ବିବେକ ଚାଲିଗଲା ଏବଂ ହାବ ଭାବ କାମତୁର ଭଳି ହେଇଗଲା। ଶ୍ରୀ ଶଙ୍କର ଶ୍ରୀ ଭବାନୀଙ୍କ ସାମ୍ନାରେ ଲଜ୍ଜାକୁ ତ୍ୟାଗ କରି ମାନେ ତାଙ୍କ ପାଖରୁ ଚାଲିଗଲେ। ମାନେ ଏଇଟା ବଡ଼ ଅଦ୍ଭୁତ ଘଟଣା। ଯେମିତି ଜଣେ ଯଦି କେତେ କାମାତୁର ହେଇଥାଉ ପଛେ, ଯଦି ତାଙ୍କ ସ୍ତ୍ରୀଙ୍କ ସହିତ ରହିଛି, ସେ ନିଜକୁ ନିଜେ ସଂୟମ କରିନି। ଏଇଟା ହେଲା ଜୀବଙ୍କର, ମଣିଷଙ୍କର, ଅସୁରଙ୍କର ଏଇଟା ଗୋଟେ ସ୍ୱଭାବ। କିନ୍ତୁ ଯେଉଁ ଜାଗାରେ ସ୍ୱୟଂ ମାୟାପତି ଶ୍ରୀକୃଷ୍ଣ ଲୀଳା କରୁଛନ୍ତି, ସେ ଜାଗାରେ ମାନେ ମହାଦେବ ଯିଏକି ମାନେ ମହାଯୋଗୀ, ତାଙ୍କୁ ଯଦି ସେତେବେଳେ ସେ କାମାତୁର ତିଆରି କରିଦେଲେ, ତାହେଲେ ଏଠି ଭାବିକି ନେବା ଉଚିତ ଯେଉଁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ମମ ମାୟା ଦୁରତୟା, ଏ ଶବ୍ଦର ଅର୍ଥ କେଡ଼େ ଗୁରୁତ୍ୱପୂର୍ଣ୍ଣ। ଏବଂ ତାପରେ ଏଥିରେ ସିଏ ଆଉ କୌଣସି ଦେବତା ଦ୍ୱାରା ମଧ୍ୟ ଶ୍ରୀ ଭଗବାନ ଶ୍ରୀକୃଷ୍ଣ ଲୀଳାକୁ ପ୍ରଦର୍ଶିତ କରିପାରିଥାନ୍ତେ, କିନ୍ତୁ ସ୍ୱୟଂ ଶ୍ରୀ ମହାଦେବଙ୍କ ଦ୍ୱାରା ହିଁ ଏକୁ କରାଇଛନ୍ତି। ଏମାନେ ଏଠି ପ୍ରମାଣ କରିଦେଉଛନ୍ତି କି କେହି ବି ଏ ଜଗତରେ ତାଙ୍କର ମାୟାକୁ ପାର କରିପାରିବେ ନାହିଁ। ଶ୍ଲୋକ 26ରୁ ସୁତପା ମାତାଜୀ ଦେଖନ୍ତୁ ଅନୁବାଦ। सा ତମୟାନ୍ତମାଲୋକ୍ୟ ବିବସ୍ତ୍ରା ବ୍ରୀଡ଼ିତା ଭୃଶಂ ନୀଲୟମାନା ବୃକ୍ଷେଷୁ ହସନ୍ତି ନାନ୍ୱତିଷ୍ଠତ। ତାମନ୍ୱ ଗଚ୍ଛଦ୍ ଭଗବାନ୍ ଭବଃ ପ୍ରମୁଷିତେନ୍ଦ୍ରିୟଃ କାମସ୍ୟ ଚ ବଶଂ ନୀତଃ କରରେଣୁମିବ ୟୁଥାପଃ। ସୋ ଅନୁବ୍ରଜ୍ୟାତି ବେଗେନ ଗୃହୀତ୍ୱା ନିଚ୍ଛନ୍ତି ସ୍ତ୍ରିୟं କେଶବନ୍ଧ ଉପାନୀୟ ବାହୁଭ୍ୟାं ପରିସସ୍ୱଜେ। ସୋପଗୂଢ଼ା ଭଗବତା କାରିଣା କାରିଣା କାରିଣୀ ଯଥା ଇତସ୍ତତଃ ପ୍ରସାରୟन्ति ବିପ୍ରକୀର୍ଣ୍ଣ ଶିରୋରୁହା। ଆତ୍ମାନଂ ମୋଚୟିତ୍ୱାଙ୍ଗା ସୁରର୍ଷ ଭଭୁଜାନ୍ତରାନ୍ ପାଦ୍ରବତ୍ସାः ପୃଥୁଶ୍ରେଣୀ ମୟା ଦେବ ବିନିର୍ମିତାः।
ତସ୍ୟାସୌ ପଦବୀଂ ରୁଦ୍ର ବିଷ୍ଣୋରଦ୍ଭୁତକର୍ମଣଃ ପ୍ରତ୍ୟପଦ୍ୟତ କାମେନ ବୈରିଣେବ ବିନିର୍ଜିତଃ। ତସ୍ୟାନୁଧାବତୋ ରେତଶ୍ଚସ୍କନ୍ଦା ସନ୍ଧ୍ୟାମୋଘରେ ତମଃ ତସଃ ସୁଷ୍ମୀଣୋ ୟୁଥ ପଶ୍ୟେବ ବାସିତାମନୁଧାବତଃ। ତତ୍ର ତତ୍ର ପତନ୍ମହ୍ୟଂ ରେତସ୍ତସ୍ୟ ମହାତ୍ମନଃ ତାନି ରୂପପ୍ୟୟସ୍ୟ ହେମ୍ରଭ୍ସ କ୍ଷେତ୍ରାଣ୍ୟା ସନ୍ମହୈପତେ। ସରିତ୍ ସରସ୍ତୁଃ ଶୈଲେଷୁ ବନେଷୁ ପବନେଷୁ ଚ ୟତ୍ର କ୍ୱ ଚାସମୃନ୍ ସ୍ୱସ୍ୟସ୍ତତ୍ର ସନିହତୋ ହରଃ। ସ୍କତ୍ରେ ସ୍କନ୍ନେ ରେତସି ସୋ ଅପଶ୍ୟଦାତ୍ମନ ଦେବମାୟୟା ଜଡ଼ୀକୃतं ନୃପଶ୍ରେଷ୍ଠ ସନ୍ନ୍ୟବର୍ତ୍ତତ କସ୍ମଲାत्। ଯଥା ଭଗତା ମାହାତ୍ମ୍ୟ ଆତ୍ମନୋ ଜଗଦାତ୍ମନଃ ଅପରିଜ୍ଞେୟ ବୀର୍ଯ୍ୟସ୍ୟ ନ ମେନେ ତଦୋହାଦ୍ଭୁତମ୍। ତମ ବିକ୍ଳବ୍ରୀଡ଼ମାଲକ୍ଷ୍ୟ ମଧୁସୂଦନଃ ଉବାଚ ପରମପ୍ରୀତୋ ବିଭ୍ରସ୍ତ୍ୱାଂ ପୌରୁଷୀଂ ତନୁମ୍। ଅନୁବାଦ।
ପ୍ରଭୁଜୀଙ୍କୁ ସାଷ୍ଟାଙ୍ଗ ପ୍ରଣାମ, ସତ୍ସଙ୍ଗକୁ କୋଟି ପ୍ରଣାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମୋହିନୀର ଶାଢ଼ୀ ପବନରେ ଉଡ଼ି ଖସି ଯାଇଥିଲା। ଶିବ ତା ଆଡ଼କୁ ଆସୁଥିବା ଦେଖି ସେ ଲାଜରେ ସଢ଼ିଗଲା। ସେ ଗୋଟିଏ ଗଛ ମୂଳରୁ ଆଉ ଗୋଟିଏ ଗଛ ମୂଳକୁ ଧାଇଁ ଲୁଚିବାକୁ ଚେଷ୍ଟା କରୁଥାଏ ଏବଂ ଖିଲି ଖିଲି ହୋଇ ହସୁଥାଏ। କିନ୍ତୁ ସେ କୌଣସି ଗଛ ପାଖରେ ସ୍ଥିର ହୋଇ ରହୁନଥାଏ। ଭଗବାନ ଶଙ୍କରଙ୍କର ଇନ୍ଦ୍ରିୟମାନେ ଆଉ ତାଙ୍କ ବଶରେ ନଥାନ୍ତି। ତେଣୁ ସେ ହାତୁଣୀ ପଛରେ ହାତୀ ଧାଇଁଲା ପରି ମୋହିନୀ ପଛେ ପଛେ ଧାଇଁଲେ। ସେ ଖୁବ୍ ଜୋରରେ ତା ପଛରେ ଧାଇଁ ଧାଇଁ ତାର ବେଣୀକୁ ଧରି ପକାଇଲେ ଏବଂ ତାର ଲଜ୍ଜାପୂର୍ଣ୍ଣ ଅନିଚ୍ଛା ସତ୍ତ୍ୱେ ତାକୁ ଦୁଇ ହାତରେ ଭିଡ଼ି ଛାତିରେ ଚାପି ଧରିଲେ। ହାତୀ ହାତୁଣୀକୁ ଆଲିଙ୍ଗନ କଲା ପରି ଶିବ ତାକୁ ଆଲିଙ୍ଗନ କଲେ। ସେ ନାନା ଉପାୟ କରି ତାଙ୍କ ହାତରୁ ଖସିଯିବାକୁ ଚେଷ୍ଟା କରୁଥାଏ। ଏପରି ଟଣା ଓଟରା ଭିତରେ ତାର ମଥାର କେଶ ମୁକୁଳା ହୋଇଗଲା। ବାସ୍ତବରେ ସେଇ ସୁନ୍ଦରୀ ଭଗବାନଙ୍କ ଦ୍ୱାରା ରଚିତ ମାୟା ହିଁ ଥିଲା। ତେଣୁ ସେ କୌଣସି ପ୍ରକାରେ ଶଙ୍କରଙ୍କ ବାହୁବନ୍ଧନରୁ ଖସିଯାଇ ସେଠାରୁ ଦୌଡ଼ି ପଳାଇଗଲା। ଭଗବାନ ଶଙ୍କର ମଧ୍ୟ ସେଇ ମୋହିନୀ ବେଶଧାରୀ ଅଦ୍ଭୁତ କର୍ମା ବିଷ୍ଣୁଙ୍କ ପଛରେ ଧାଇଁଲେ। ସେତେବେଳେ ତାଙ୍କୁ ଦେଖି ମନେ ହେଲା ସତେ ଯେପରି ତାହାଙ୍କ ଶତ୍ରୁ କାମଦେବ ତାଙ୍କ ଉପରେ ଆଜି ବିଜୟ ଲାଭ କରିଛି। କାମୁକା ହାତୁଣୀ ପଛରେ ଧାଉଁଥିବା ମଦମତ୍ତ ହାତୀ ପରି ସେ ମୋହିନୀ ପଛରେ ଦୌଡ଼ିଥାନ୍ତି। ଶିବଙ୍କ ବୀର୍ଯ୍ୟ ଅମୋଘ ହୋଇଥିଲେ ମଧ୍ୟ ମୋହିନୀ ମାୟାରେ ତା ସ୍ଖଳିତ ହୋଇଗଲା। ସେଇ ବୀର୍ଯ୍ୟ ଯେଉଁ ଯେଉଁ ସ୍ଥାନରେ ପଡ଼ିଲା, ସେଇ ସବୁ ସ୍ଥାନରେ ସୁନା ଓ ରୂପାର ଖଣି ସୃଷ୍ଟି ହୋଇଗଲା। ହେ ପରୀକ୍ଷିତ, ନଦୀ, ସରୋବର, ପର୍ବତ, ବନ ଓ ଉପବନରେ ତଥା ଯେଉଁ ଯେଉଁ ସ୍ଥାନରେ ମୁନି ଋଷି ନିବାସ କରୁଥିଲେ, ଶିବ ସେଇ ସବୁ ସ୍ଥାନ ଦେଇ ମୋହିନୀ ପଛରେ ଧାଇଁଥିଲେ। ହେ ପରୀକ୍ଷିତ, ବୀର୍ଯ୍ୟପାତ ହୋଇଯିବା ପରେ ଶଙ୍କରଙ୍କ ଭିତରେ ଚେତା ପଶିଲା। ସେ ନିଜର ସ୍ଥିତି ଦେଖି ଭାବିଲେ, ଆରେ, ଭଗବାନଙ୍କର ମାୟା ତ ମୋତେ ବିରାଟ ଭେଳିକିରେ ପକାଇଦେଲା। ସେ ତୁରନ୍ତ ସେଇ ଦୁଃଖଦ ପ୍ରସଙ୍ଗରୁ ଓହରି ଆସିଲେ। ଏଥର ଆତ୍ମା ସ୍ୱରୂପ ସର୍ବାତ୍ମା ଭଗବାନଙ୍କର ମହିମା ଜାଣିପାରି ତାଙ୍କୁ କୌଣସି ଆଶ୍ଚର୍ଯ୍ୟ ଲାଗିଲା ନାହିଁ, କାରଣ ଭଗବାନଙ୍କର ଶକ୍ତିର ମହିମା ଯେ କେତେ ତାହା ସେ ଜାଣିଥିଲେ। ଶ୍ରୀ ଭଗବାନ ଯେତେବେଳେ ଦେଖିଲେ ଯେ ଶିବଙ୍କୁ ଏଥିରେ କୌଣସି ବିଷାଦ ବା ଲଜ୍ଜାବୋଧ ହେଲା ନାହିଁ, ସେତେବେଳେ ସେ ପୁରୁଷ ଶରୀର ଧାରଣ କରି ପୁନର୍ବାର ତାଙ୍କ ସମ୍ମୁଖରେ ଆବିର୍ଭୂତ ହୋଇଗଲେ ଏବଂ ପ୍ରସନ୍ନ ହୋଇ ତାଙ୍କୁ କହିଲେ। ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଧନ୍ୟବାଦ ମାତାଜୀ। ଏଠି ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରୁଛନ୍ତି, ଯେତେବେଳେ ମାନେ ଭଗବାନ ଶଙ୍କର ଏଭଳି ଭାବରେ ମାନେ ମୋହିନୀଙ୍କୁ ଯେତେବେଳେ ପାଇବା ପାଇଁ ଇଚ୍ଛା ପ୍ରକାଶ କରି ତାଙ୍କ ଆଡ଼କୁ ଧାବମାନ ହେଲେ, ପ୍ରଥମେ ତ ସିଏ ମାନେ ତାଙ୍କର ନିକଟରେ ବସିଥିବା ତାଙ୍କର ଶ୍ରୀ ଭବାନୀଙ୍କୁ ଦେଖି ମଧ୍ୟ ସେ ଲଜ୍ଜା ତ୍ୟାଗ କରିଦେଇଥିଲେ ଆଉ ତ୍ୟାଗ କରି ଚାଲି ଯାଇଥିଲେ, କାରଣ ଭଗବାନଙ୍କର ମାୟା ଏଭଳି। ଏବଂ ଯେତେବେଳେ ଭଗବାନ ଶଙ୍କର ତାଙ୍କ ଆଡ଼ୁ ଧାଇଁଲେ, ମାନେ ଧାଇଁକି ଆସୁଥିଲେ, ସେତେବେଳେ ମୋହିନୀ ମଧ୍ୟ ଆହୁରି ଲଜ୍ଜିତ ହେଇଯାଇଥିଲେ। ଲଜ୍ଜା ମାନେ ଏସବୁ ସବୁ କାମ ଭାବକୁ ବଢ଼ାଇଥାଏ। ଆହୁରି କାମ ଭାବ ବଢ଼ି ସେମାନେ ଗୋଟେ ତାଙ୍କର ଶାଢ଼ୀ ଯେତେବେଳେ ସେତେବେଳେ ଉଡ଼ି ଯାଇଥିଲା, ସେ ନିର୍ବସ୍ତ୍ର ହେଇଯାଇଥିଲେ। ସେତେବେଳେ ସେ କ'ଣ କଲେ ନା, ଗଛର ପଛରେ ସେ ନିଜକୁ ମାନେ ଲୁଚି ଯାଉଥିଲେ ଏବଂ ଭଗବାନ ଶିବଙ୍କର ମାନେ କାମ ଭାବକୁ ସେ ଏମିତି ବଢ଼ାଇ ଦେଇଥିଲେ, ଯେମିତି ପୂର୍ବରୁ ତ ସେ କାମଦେବଙ୍କୁ ଭସ୍ମ କରିଦେଇଥିଲେ, କିନ୍ତୁ ଆଜି ନୁହେଁ। ଏଇଟା ଭଗବାନ ଶ୍ରୀକୃଷ୍ଣଙ୍କର ନିଜ ମାୟା ଥିଲା, ଯାହାକୁ ବାସ୍ତବରେ ଶ୍ରୀ ଭଗବାନ ଯେଉଁ କହନ୍ତି ମମ ମାୟା ଦୁରତୟା, କି ବାସ୍ତବରେ ତାଙ୍କର ମାୟାକୁ ଜିତିବା ବଡ଼ କଷ୍ଟ। ଏ କଥା ଶ୍ରୀ ଭଗବାନ କେବଳ ଏହି ସ୍ୱରୂପରେ ଶ୍ରୀ ଶଙ୍କରଙ୍କ ରୂପରେ କେବଳ ଶିକ୍ଷା ଦେବା ପାଇଁ ଏଭଳି ମାନେ ଘଟଣାକୁ ସେ କରିଥିଲେ। ଏବଂ ଯେତେବେଳେ କହୁଛନ୍ତି କି ପ୍ରମୁଷେନ୍ଦ୍ରିୟ କାମସ୍ୟ ଚ ବଂଶନୀ, ଏଠି କୁହାଯାଇଛି ଭଗବାନ ଶିବଙ୍କର ଇନ୍ଦ୍ରିୟ ଗୁଡ଼ିକ ମଧ୍ୟ ତାଙ୍କର ଅଧୀନରେ ନଥିଲା। ଯଦିଓ ଇନ୍ଦ୍ରିୟ ଗୁଡ଼ିକ ଭଗବାନ ଶିବଙ୍କର ଯଦି ଅଧୀନରେ ନଥିଲା, କାହାର ଅଧୀନରେ ରହିବ? ସବୁ ଇନ୍ଦ୍ରିୟ ଗୁଡ଼ିକରେ ମଧ୍ୟ ଭଗବାନ ଶିବଙ୍କର ବାସ ଥାଏ। ମାନେ ଦୃଷ୍ଟି ଶକ୍ତି ଭଗବାନ ଶିବଙ୍କର ସ୍ୱରୂପ ଆପଣ ପାଠ କରିବେ ଅନ୍ୟାନ୍ୟ ପୁରାଣରେ, ଶିବ ପୁରାଣରେ ତାଙ୍କର ଦୃଷ୍ଟି ସ୍ୱରୂପରେ ସୂର୍ଯ୍ୟଙ୍କର ବାସ ଥାଏ, ତାଙ୍କର ହସ୍ତରେ ମାନେ ଇନ୍ଦ୍ରଦେବଙ୍କର ବାସ ଥାଏ। ତାହେଲେ ଆଜି ସେମାନେ ସବୁ କେମିତି ବିଚଳିତ ହେଇଗଲେ? ବାସ୍ତବରେ ମାନେ ଦେବତାମାନଙ୍କର ବାସ ଯେଉଁ ଭଗବାନ ଶିବଙ୍କର ମାନେ ଦିବ୍ୟ ଅଙ୍ଗରେ ଥାଏ, ସେମାନେ ତ ଭଗବାନ ଶିବଙ୍କର ଅଧୀନରେ ଥାଆନ୍ତି। କିନ୍ତୁ ଆଜି ଏ ଯେଉଁ ମାୟା ପ୍ରବଲ୍ୟ ହେଉଛି, ବାସ୍ତବରେ ତାଙ୍କ ଉପରେ ଆଉ ଜଣେ କିଏ ଶ୍ରେଷ୍ଠ ଅଛନ୍ତି, ସିଏ ହିଁ ଆଜି ଇନ୍ଦ୍ରିୟକୁ ପରିଚାଳିତ କରୁଛନ୍ତି। ତେଣୁ ଇନ୍ଦ୍ରିୟମାନେ ସେ ମାନେ ତାଙ୍କର ବଶରେ ରହିଲେ ନାହିଁ। ଏବଂ ଭଗବାନ ଶଙ୍କର ତାଙ୍କ ମାନେ ଯେମିତି ହାତିନୀର କାମ ଭାବ ବହୁତ ପ୍ରବଳ, ସେଟା ହେଉଛି ଆମେମାନେ ପୁସ୍ତକରୁ ପଢ଼ିଛନ୍ତି କି ହାତିନୀ ଯେମିତି ମାନେ ହାତୀ ଯେମିତି ହାତିନୀ ପଛରେ, ହାତୀ ଯେତେବେଳେ କାମ ଭାବରେ ହାତୀକୁ ଧରା ପଡ଼ିବା ବା ହାତୀକୁ ମାନେ ମାହୁତ ମାନେ ଯେଉଁ ଧରନ୍ତି, କେବଳ ଜଣେ ହାତିନୀ ମାଧ୍ୟମରେ ହିଁ ତାକୁ ଧରିପାରନ୍ତି। ଏ କଥା ସର୍ବବିଦିତ, ସମସ୍ତେ ଜାଣିଛନ୍ତି। ତା ଅର୍ଥ ସେ କାମ ଭାବରେ ଏତେ ମାନେ ପୀଡ଼ିତ ହେଇଯାଏ ହାତୀ, ସେତେବେଳେ ସେ ନିଜେ ଜାଣିପାରେ ନାହିଁ, ଗୋଟେ ଗାତ ଭିତରେ ପଡ଼ିଯାଏ ଏବଂ ତାକୁ ସେମାନେ ଧରିକି ଆଣନ୍ତି। ଏଠି ମାନେ ଅତ୍ୟନ୍ତ ବେଗରେ ସିଏ ତାଙ୍କୁ ଯାଇ ମୋହିନୀ ସ୍ୱରୂପଙ୍କୁ ଧରି ପକେ ସ୍ପର୍ଶ କରିଥିଲେ ଶ୍ରୀ ମହାଦେବ। ଏବଂ ତାପରେ ସିଏ ମାନେ ସ୍ପର୍ଶ କରି ଯେତେବେଳେ ସ୍ପର୍ଶ କଲେ, ସିଏ ସ୍ୱୟଂ ବିଷ୍ଣୁଙ୍କର ମାୟା, ସେ ତାଙ୍କୁ ନିଜକୁ ଛଡ଼ାଇବା ପାଇଁ ଭଗବାନ ଶଙ୍କରଙ୍କ ଭୁଜା ପାଶରୁ ଯିବା ବଡ଼ କଷ୍ଟ, କିନ୍ତୁ ସେ ତାଙ୍କ ମାୟା ସେ ତାଙ୍କଠୁ ଛାଡ଼ିକି ଚାଲିଗଲେ। ଏବଂ ସେତେବେଳେ ଭଗବାନ ଶିବ ତାଙ୍କ ପଛରେ ଧାଇଁ ଚାଲିଲେ ଏବଂ ମାନେ ଶ୍ରୀ ମୋହିନୀ ଅବତାର ଯେଉଁ ଭଗବାନ ଗ୍ରହଣ କରିଥିଲେ, ସେ ଅବତାରରେ ସେ ପୃଥିବୀର ସେଇ ସେଇ ଜାଗା ଦେଇକି ଧାଇଁଲେ, ଯେଉଁ ଯେଉଁ ଜାଗାରେ ମାନେ ସବୁ ଖଣିଜ ପଦାର୍ଥ। ଏଠି ଆଗରେ କୁହାଯାଇଛି ନା, ଭଗବାନଙ୍କର ବୀର୍ଯ୍ୟ, ଶଙ୍କରଙ୍କର ବୀର୍ଯ୍ୟ ଅମୋଘ ହେଲେ ମଧ୍ୟ ସେ ସ୍ଖଳିତ ହେଇଗଲା। ମାନେ ଏଠି ସେ ପ୍ରମାଣ କଲେ ମାନେ ଭଗବାନଙ୍କର ମାୟା ସର୍ବଶ୍ରେଷ୍ଠ ଏବଂ ଭଗବାନଙ୍କର ମାୟାକୁ ଜିତିବା କାହାରି ପକ୍ଷରେ ସମ୍ଭବ ନୁହଁ। ତେଣୁ ଏଠି ଏ କଥା ଭଗବାନ ଶିବ ମଧ୍ୟ ନିଜେ ରୁଦ୍ର ଗୀତରେ ଗାନ କରିଛନ୍ତି। ଆଜି ମଧ୍ୟ ଯେଉଁ ଶ୍ଲୋକରେ ସେ ଭଗବାନଙ୍କର ସ୍ୱରୂପକୁ ମାନେ ଗାନ କରି କହିଛନ୍ତି, ଯେଉଁ ମାନେ ଆପଣଙ୍କୁ କେହି ଜାଣିପାରନ୍ତି ନାହିଁ, ସେ ଅର୍ଥରେ ମଧ୍ୟ ଏକୁ ବୁଝିହେବ, କାରଣ ଭଗବାନଙ୍କର ନିଜ ମାୟାକୁ ମଧ୍ୟ ବୁଝିବା ବଡ଼ କଷ୍ଟ। ଆଉ ତାପରେ ଏଠି ଯେତେବେଳେ ତାଙ୍କର ବୀର୍ଯ୍ୟସ୍ଖଳିତ ହେଇଛି, ବୀର୍ଯ୍ୟ ଯେଉଁ ଯେଉଁ ଜାଗାରେ ପଡ଼ିଛି, ଏଠି ଭଗବାନ ଶିବଙ୍କର ମହାନତାକୁ ମଧ୍ୟ ଏ ଜାଗାରେ ପ୍ରକାଶ କରାଯାଇଛି। ଯେଉଁ ଯେଉଁ ଜାଗାରେ ସେ ପଡ଼ିଛି, ମାନେ ବୁନ୍ଦା ଗୋଟେ ଗୋଟେ, ସେ ଜାଗାରେ ସବୁ ସୁନା ଏବଂ ଚାନ୍ଦିର ସବୁ କ'ଣ ହେଇଗଲା ନା ଖଣି ହେଇଯାଇଥିଲା। ମାନେ ଆପଣ ଦେଖିବେ ଆଜି ସୁନାର ଖଣି ଯେମିତି ଆଫ୍ରିକାରେ ଅଛି ବା ରୂପାର ଖଣି ଯେଉଁ ଯେଉଁ ଜାଗାରେ ସବୁ ମିଳେ, ସେ ସବୁ ନିଶ୍ଚିତ ରୂପେ ମାନେ ଏଇଥିପାଇଁ ହିଁ ତିଆରି ହେଇଥିଲା ପୃଥିବୀରେ। ପୂର୍ବରୁ ସେ ଖଣି ଗୁଡ଼ିକ ନଥିଲା। ପୂର୍ବରୁ ସୁନା ସମସ୍ତେ ଜାମ୍ବୁନଦ ସୁନାକୁ ବ୍ୟବହାର କରୁଥିଲେ। ଜାମ୍ବୁନଦ ସୁନା, ଯେଉଁ ସୁନାକୁ ଆମର ଯେଉଁ ପଞ୍ଚମ ସ୍କନ୍ଧରେ ଆମେ ବର୍ଣ୍ଣନ କରିଛନ୍ତି, ମନ୍ଦରାଚଳ ପର୍ବତ ଉପରେ ଯେଉଁ ଜାମ୍ବୁ ବୃକ୍ଷ ଅଛି, ସେ ବୃକ୍ଷର ଯେତେବେଳେ ସେ ଫଳ ପଡ଼ିକି ରସ ଆସିଥାଏ, ସେ ନଦୀରେ କୂଳରେ ସେ ସୁନା ତିଆରି ହେଇଥାଏ। କିନ୍ତୁ ଏଠି ମାନେ ପୃଥିବୀର ବହୁତ ଜାଗାରେ ସବୁ ଖଣି ତିଆରି ହେଇଗଲା। ଏଠି ଭଗବାନ ଶିବଙ୍କର ମହିମା ଏ ଜାଗାରେ ବର୍ଣ୍ଣନ ହେଇଛି। ଏବଂ ଯେତେବେଳେ ମାନେ ଯେଉଁ ଯେଉଁ ଜାଗାରେ ଋଷିମାନେ ଥିଲେ ଏବଂ ନଦୀ, ସରୋବର, ବନ, ଉପବନ, ସେ ସବୁ ଜାଗା ଦେଇ ଭଗବାନ ଶିବ ସବୁଆଡ଼େ ଧାବମାନ ହେଇଥିଲେ। ଏବଂ ଯେତେବେଳେ ବୀର୍ଯ୍ୟସ୍ଖଳିତ ହେଇଗଲା, ଭଗବାନ ଶିବଙ୍କର ମାୟା ସେଥିରେ କ'ଣ ହେଲା ନା ସିଏ ତାଙ୍କର ହୋସ ଆସିଲା ଏବଂ ଜାଣିପାରିଲେ କି ବାସ୍ତବରେ ମୁଁ ମାୟା ଦ୍ୱାରା ଏତେ ଆଡ଼େ ମୁଁ ବୁଲିକି ପଳେଇ ଆସିଲି, ଜଣାପଡ଼ିଲା ନାହିଁ। ଆଉ ସେଥିପାଇଁ ଆମେ ପୂର୍ବରୁ ମଧ୍ୟ ଚର୍ଚ୍ଚା କରୁଥିଲେ କି ଭଗବାନଙ୍କର ଯେଉଁ ଶୃଙ୍ଗାର ରସ ଯାହାକୁ କୁହାଯାଏ ଏ ଦୁନିଆରେ, ସେ ରସ ଏ ଭଗବାନ ନିଜେ ଆନନ୍ଦମୟ ବା ରସମୟ ହେଇଥିବାରୁ ଇଏ ରସ ନୁହଁ, ଇଏ ତ ହେଲା ମାୟାର। ଭଗବାନ ନିଜର ମଧ୍ୟ ସେ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଥିବାରୁ ସମସ୍ତେ ତାଙ୍କ ପ୍ରତି ଆକର୍ଷିତ ହେଇଯାଆନ୍ତି। ଏବଂ ଏଠି ଯେତେବେଳେ ବୀର୍ଯ୍ୟସ୍ଖଳନ ପରେ ଭଗବାନ ଶିବଙ୍କୁ ହୋସ ଆସିଲା, ସେ ତାପରେ ନିଜର ସେ ମାନେ ସେ ତାପରେ ତାଙ୍କର ପରାକ୍ରମ ସେ ମାନେ ଜାଣିଲେ, ପରମାତ୍ମାର ମହିମାକୁ ଜାଣି ତାଙ୍କୁ ଆଶ୍ଚର୍ଯ୍ୟ ହେଲା ନାହିଁ। ଏଠି ଶୁକଦେବ ଗୋସ୍ୱାମୀପାଦ କହୁଛନ୍ତି, ୟଥ ଆତ୍ମନଃ ଅପରିଜ୍ଞେୟ ବୀର୍ଯ୍ୟସ୍ୟ ଜଗଦାତ୍ମନଃ ଅବଗତ ମାହାତ୍ମ୍ୟଃ ତତ୍ ଉହ ଆର ଭୁନ୍ତ ନ ମେନେ। ସିଏ ଏକୁ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଲେ ନାହିଁ। ମାନେ ସେ ଜାଣିଲେ କି ଭଗବାନ ଶ୍ରୀକୃଷ୍ଣଙ୍କର ଏଭଳି ଯେଉଁ ମାୟାରେ ମୁଁ ପରାଜିତ ହେଇଗଲି, ଏଥିରେ ବଡ଼ କଥା, ଆଶ୍ଚର୍ଯ୍ୟ ନୁହଁ। କାରଣ ଏଠି କୌଣସି ଦେବତା ଭଗବାନ ଶିବଙ୍କୁ ପରାଜିତ କରିପାରିନଥିଲେ ବା ଦେବତା ରୂପକ କାମ ଦେବତାଙ୍କୁ ପରାଜିତ କରିପାରିନଥିଲେ ବା ସ୍ୱୟଂ ମାୟା ସ୍ୱରୂପିଣୀ ଶ୍ରୀ ପାର୍ବତୀ ଦେବୀ ମଧ୍ୟ ଭଗବାନଙ୍କୁ ପରାଜିତ କରିପାରିନଥିଲେ, କିନ୍ତୁ ସ୍ୱୟଂ ମଧୁସୂଦନ ତାଙ୍କୁ ପରାଜିତ କରିଦେଲେ। ଏ କଥାକୁ ସେ ଜାଣି ଭଗବାନ ଶିବ ଆଶ୍ଚର୍ଯ୍ୟ ହେଲେ ନାହିଁ। କାରଣ ସିଏ ସବୁବେଳେ ସ୍ତୁତିରେ କହନ୍ତି କି ଆପଣ ହିଁ ସର୍ବଶକ୍ତିମାନ, ଆପଣ ସର୍ବବ୍ୟାପକ ଏବଂ ଆପଣଙ୍କୁ ଜାଣିବା କଷ୍ଟ। ଯେଉଁ କହନ୍ତି, ଆଜି ସିଏ ତାଙ୍କଠାରୁ ସିଏ ହାରିଛନ୍ତି, ଆଉ କାହାଠୁ ତ ହାରି ନାହାନ୍ତି। ତେଣୁ ସିଏ ସେଥିଦ୍ୱାରା ଆଶ୍ଚର୍ଯ୍ୟଚକିତ ହେଲେ ନାହିଁ। ତମ୍ ଅବିକ୍ଲେବମ୍ ଆବ୍ରୀଡ଼ମ୍ ଆଲକ୍ଷ୍ୟ ପରମ ପ୍ରୀତଃ ମଧୁସୂଦନ। ସେ ଶ୍ରୀ ଶଙ୍କରଙ୍କର ବିଷାଦ ଲଜ୍ଜା ରହିତ ଦେଖି ସେ ଦେଖିଲେ ସେ ଏଥିରେ ଲଜ୍ଜିତ ମଧ୍ୟ ନୁହଁ, ଏଥିରେ ମଧ୍ୟ ସେ ଦୁଃଖୀ ମଧ୍ୟ ନୁହଁ ଭଗବାନ ଶିବ। କାରଣ ସେ ଯାହାଙ୍କୁ ସବୁବେଳେ ବର୍ଣ୍ଣନ କରନ୍ତି, ତାଙ୍କ ଦ୍ୱାରା ତାଙ୍କ ମାୟାରେ ହାରିଯିବାଟା ହିଁ ବାସ୍ତବରେ ତାଙ୍କର ବର୍ଣ୍ଣନର ସତ୍ୟତା। ସେ ମାତା ପାର୍ବତୀଙ୍କୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ଗୁଣ ବର୍ଣ୍ଣନ କରନ୍ତି, ଶ୍ରୀ ରଘୁନାଥଙ୍କର ଗୁଣ ବର୍ଣ୍ଣନ କରନ୍ତି। ତେଣୁ ସେ ଜାଣିଛନ୍ତି କି ତାଙ୍କର ମାୟାରେ ସମସ୍ତେ ବଶୀଭୂତ। ଯେଉଁ କଥାକୁ ସିଏ ମାତା ପାର୍ବତୀଙ୍କୁ ସବୁବେଳେ ଶୁଣାନ୍ତି, ଆଜି ତାଙ୍କଠୁ ହାରିଯିବାଟା ହିଁ ତାଙ୍କର ପ୍ରବଚନର ସତ୍ୟତା ବୋଲି ସେ ଜାଣି ତେଣୁ ସେ ଲଜ୍ଜିତ ହେଲେ ନାହିଁ। ସେ ଜାଣିଥିଲେ ଯେଉଁଟା ମୁଁ ବର୍ଣ୍ଣନ କରୁଛି ବାସ୍ତବରେ ଏଇଟା ସତ କଥା। ଯଦି ମୁଁ ନ ହାରିଥାନ୍ତି, ଜିତି ଯାଇଥାନ୍ତି, ତାହେଲେ ମୋ ବର୍ଣ୍ଣନରେ ସେ କଥା ଗୁଡ଼ିକ ସତ୍ୟ ହେଇନଥାନ୍ତା। ମାନେ ଏଠି ମାନେ ଭଗବାନ ଯେତେବେଳେ ଦେଖିଲେ କି ଶ୍ରୀ ଶଙ୍କରଙ୍କର ବିଷାଦ ବା ତାଙ୍କର ଲଜ୍ଜା ନାହିଁ ଏବଂ ସେ ଅତ୍ୟନ୍ତ ପ୍ରସନ୍ନ ହେଲେ। ଶ୍ରୀ ମଧୁସୂଦନ ସ ପରମ ପ୍ରୀତଃ ମଧୁସୂଦନ ସ୍ତ୍ୱାଂ ପୌରୁଷିଂ ତନୁଂ ବିଭ୍ରମ ଉବାଚ। ସେ ନିଜେ ପୁରୁଷ ଶରୀର, ଯେଉଁ ଶରୀର ଭଗବାନ ଶିବଙ୍କୁ ଆନନ୍ଦଦାୟକ ଦିଏ, ସେ ଶରୀର ସେ ଧାରଣ କରି ସେ କିଛି କହିଲେ। ଏଠି ଆମର ଚନ୍ଦ୍ରପ୍ରଭା ମାତାଜୀ ଅନୁବାଦ ଦେଖନ୍ତୁ। ଶ୍ରୀ ଭଗବାନ ଉବାଚ ଦୃଷ୍ଟ୍ୱା ତ୍ୱं ବିବୁଧଃ ଶ୍ରେଷ୍ଠ ସ୍ୱଂ ନିଷ୍ଠାତ୍ମାତ୍ମନା ସ୍ଥିତଃ ୟନ୍ମେ ସ୍ତ୍ରୀରୂପୟାଖେ ସ୍ୱୈରଂ ମୋହିତୋପ୍ୟଙ୍ଗମାୟୟା କୋ ତୁ ମେତିତରେଣ ମାୟାଂ ବିଷକ୍ତସ୍ତ୍ୱଦୃତେ ପୁମାନ୍ ତାଂ ସ୍ତ୍ୱାନ୍ ବିସୃଜତିଂ ଭବାନ୍ ଦୁସ୍ତରାମ କୃତାତ୍ମଭିଃ। ସେୟଂ ଗୁଣମୟୀ ମାୟା ନ ତ୍ୱମ ବିଭବିଷ୍ୟତି ମୟା ସମେତା କାଲେନ କାଲରୂପେଣ ଭାଗଶଃ। ଶ୍ରୀଶୁକ ଉବାଚ ଏବଂ ଭଗବତା ରାଜନ୍ ଶ୍ରୀବତ୍ସାଙ୍କେନ ସତ୍କୃତାଃ ଆମନ୍ତ୍ର୍ୟଂ तं ପରିକ୍ରମ୍ୟ ସଗଣଃ ସ୍ୱାଳୟଂ ୟୟୌ। ଆତ୍ମାଂ ସଭୂतं तं ମାୟଂ ଭବାନୀଂ ଭଗବାନ ଭବଃ ସଂହତାମୃଷି ମୁଖ୍ୟାନାଂ ପ୍ରୀତ୍ୟା ଚଷ୍ଟାଥ ଭାରତ। अपि व्यापस्यस्त्वमजस्य मायां परस्य पुंसः परदेवतया अहं कालानुमृषभो विमुह्य यया विशो अन्ये किमुता स्वतन्त्राः। यं यं मामुपृच्छस्त्वमुपेत्य योगा अथ समासहस्रांशं उपारतं वै स एव साक्षात् पुरुषः पुराणो न यत्र कालो विशते न वेद। श्रीशुक उवाच ଇତି ତେ ଅଭିହିତ ସ୍ଥାନ ବିକ୍ରମ୍ୟ ସାରଙ୍ଗଧନ୍ୱାନଃ ସିନ୍ଧୋର୍ନିର୍ମଥନ ୟେନ ଧୃତଃ ପୃଷ୍ଠେ ମହାଚଲଃ। ୟେତମନୁଃ କୀର୍ତ୍ତୟୋऽନୁଶୃଣ୍ୟतो ନରିଷ୍ୟତେ ଜାତୁ ସମୁଦ୍ୟମଃ କ୍ୱଚିत् यदुत्तम ଶ୍ଲୋକ ଗୁଣାନୁବର୍ଣ୍ଣନಂ ସମସ୍ତ ସଂସାର ପରିଶ୍ରମାପହମ୍। असदा विषयमद्रिघ्रं ଭାବଗମ୍ୟं ପ୍ରପନାନମୃତମରवर्या ନାସ୍ୟୟତି ବୁନ୍ଧଥಂ କପଟୟୁବ ଦିବେଶो ମୋହୟାନ୍ୟः ସୁରାରିସ୍ତ ମହମୁପସୁପାନାଂ କାମପୁରଂ ନତୋ ଅସ୍ମି। इति श्रीमद्भागवते महापुराणे अष्टमस्कन्धे शंकर माया मोहनं नाम द्वादश अध्याय। अनुवाद।
ହରେ କୃଷ୍ଣ ମହାରାଜ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ।
ଶ୍ରୀ ଭଗବାନ କହିଲେ, ହେ ଦେବ ଶିରୋମଣି, ବଡ଼ ଆନନ୍ଦର କଥା ଯେ ମୋର ସ୍ତ୍ରୀ ରୂପିଣୀ ମାୟାରେ ବିମୋହିତ ହୋଇ ମଧ୍ୟ ଆପଣ ନିଜର ନିଷ୍ଠାରେ ପୁନଃ ପ୍ରତିଷ୍ଠିତ ହୋଇଗଲେ। ମୋର ମାୟା ଅପାର। ମୋ ମାୟା ଏପରି ହାବଭାବ ସୃଷ୍ଟି କରେ ଯେ ଅଜିତେନ୍ଦ୍ରିୟ ପୁରୁଷ ସେଥିରୁ କୌଣସି ପ୍ରକାରେ ରକ୍ଷା ପାଇପାରେ ନାହିଁ। କେବଳ ଆପଣଙ୍କ ଭିନ୍ନ ଏପରି କେଉଁ ପୁରୁଷ ଅଛି ଯେ କି ଥରେ ମୋର ମାୟାଜାଲରେ ପଡ଼ିଯାଇ ତାପରେ ସ୍ୱୟଂ ସେଥିରୁ ମୁକୁଳି ଯାଇପାରିବ? ମୋର ଏହି ଗୁଣମୟୀ ମାୟା ବହୁ ବଡ଼ ବଡ଼ ପୁରୁଷଙ୍କୁ ବି ମୋହିତ କରିଦିଏ ସତ, କିନ୍ତୁ ଏହା ଆଉ କେବେ ବି ଆପଣଙ୍କୁ ମୋହିତ କରିବ ନାହିଁ। କାରଣ ମୁଁ ହିଁ ହେଉଛି ସେହି କାଳ, ଯେ କି ସୃଷ୍ଟି ଆଦି ରଚନା କରିବା ସମୟରେ ପ୍ରକୃତିରେ ଆଲୋଡ଼ନ ସୃଷ୍ଟି କରିଥାଏ। ତେଣୁ ମୋ ଇଚ୍ଛାରେ ହିଁ ମାୟା ଏହି ରଜଗୁଣୀ ସୃଷ୍ଟି କାର୍ଯ୍ୟ କରିଥାଏ। ଶ୍ରୀ ଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, ଭଗବାନ ବିଷ୍ଣୁ ଶିବଙ୍କୁ ଏପରି ଭାବରେ ସତ୍କାର କଲେ। ଏହାପରେ ପ୍ରଭୁଙ୍କୁ ପରିକ୍ରମା କରି ତାଙ୍କଠାରୁ ବିଦାୟ ନେଇ ଶିବ ନିଜ ଗଣମାନଙ୍କ ସହିତ କୈଳାସକୁ ଫେରି ଆସିଲେ। ବିଷ୍ଣୁ। ହେ ଭରତ କୁଳଶ୍ରେଷ୍ଠ, ଭଗବାନ ମହେଶ୍ୱର ବଡ଼ ବଡ଼ ଋଷିମାନଙ୍କ ସଭାରେ ନିଜର ଅର୍ଦ୍ଧାଙ୍ଗିନୀ ସତୀ ଦେବୀଙ୍କୁ ନିଜର ବିଷ୍ଣୁ ରୂପର ଅଂଶଭୂତା ମାୟାମୟୀ ମୋହିନୀଙ୍କ ଚରିତ ଅତ୍ୟନ୍ତ ଶ୍ରଦ୍ଧାର ସହିତ ବର୍ଣ୍ଣନା କରି କହିଲେ, ଦେବୀ, ତୁମେ ପରମ ପୁରୁଷ ପରମେଶ୍ୱର ଭଗବାନ ବିଷ୍ଣୁଙ୍କ ମାୟା ଦେଖିଲ ତ? ମୁଁ ହେଉଛି ସମସ୍ତ କଳା କୌଶଳ ଓ ସବୁ ବିଦ୍ୟା ଆଦିର ସ୍ୱାମୀ ତଥା ସ୍ୱତନ୍ତ୍ର। ତଥାପି ମୁଁ ବି ସେହି ମାୟାରେ ମୋହିତ ହୋଇଯାଉଛି। ତେବେ ଅନ୍ୟ ପରତନ୍ତ୍ର ଜୀବଙ୍କ କଥା ବା କଣ କହିବା? ମୁଁ 1000 ବର୍ଷ ସମାଧିରେ ବୁଡ଼ି ରହି ଉଠିବା ପରେ ତୁମେ ମୋ ପାଖକୁ ଆସି ଆପଣ କାହାର ଉପାସନା କରୁଛନ୍ତି ବୋଲି ପଚାରିଥିଲ ନା? ଶୁଣ, ମୁଁ ଯାହାଙ୍କୁ ଉପାସନା କରେ ସେ ହେଉଛନ୍ତି ସାକ୍ଷାତ ଏହି ସନାତନ ପୁରୁଷ। ସେ ଏପରି ଯେ କାଳ ତାଙ୍କୁ ନିଜ ସୀମା ଭିତରେ ବାନ୍ଧି ରଖିପାରେ ନାହିଁ କି ଦେବ କି ବେଦ ତାଙ୍କର ବର୍ଣ୍ଣନା କରିପାରେ ନାହିଁ। ତାହାଙ୍କର ବାସ୍ତବିକ ସ୍ୱରୂପ ହେଉଛି ଅନନ୍ତ ଓ ଅନିର୍ବଚନୀୟ। ଶ୍ରୀ ଶୁକଦେବ ଆହୁରି କହିଲେ, ପ୍ରିୟ ପରୀକ୍ଷିତ, ଭଗବାନ ବିଷ୍ଣୁଙ୍କର ଏହି ଆଶ୍ଚର୍ଯ୍ୟପୂର୍ଣ୍ଣ ଲୀଳା ମୁଁ ତୁମକୁ ଶୁଣାଇଦେଲି। ଏହା ହେଉଛି ସମୁଦ୍ର ମନ୍ଥନର ସମୟରେ ନିଜ ପିଠିରେ ମନ୍ଦରାଚଳ ଧାରଣ କରିଥିବା ଭଗବାନଙ୍କର ଲୀଳା। ଯେ ଏହି ଲୀଳା କୀର୍ତ୍ତନ ଓ ଶ୍ରବଣ କରନ୍ତି, ତାହାଙ୍କ ଉଦ୍ୟମ କଦାପି ନିଷ୍ଫଳ ହୁଏ ନାହିଁ। କାରଣ ପବିତ୍ର କୀର୍ତ୍ତି, ଭଗବାନଙ୍କର ଗୁଣ ଓ ଲୀଳାଗାନ ସଂସାରର ସମସ୍ତ କ୍ଲେଶ ଓ ପରିଶ୍ରମ ଦୂର କରିଦିଏ। ଦୁଷ୍ଟ ପୁରୁଷମାନଙ୍କୁ କେବେ ବି ଭଗବତ ଚରଣ ପ୍ରାପ୍ତ ହୋଇପାରେ ନାହିଁ।
ତାହା ଭକ୍ତି ଭାବରେ ଯୁକ୍ତ ପୁରୁଷଙ୍କୁ ହିଁ ପ୍ରାପ୍ତ ହୁଏ। ସେଥିପାଇଁ ସେ ମାୟାମୟୀ ସ୍ତ୍ରୀ ରୂପ ଧରି ଦୈତ୍ୟମାନଙ୍କୁ ମୋହିତ କରିଦେଲେ ଏବଂ ନିଜ ଚରଣ କମଳର ଶରଣାଗତ ଦେବତାମାନଙ୍କୁ ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତ ପାନ କରାଇଲେ। କେବଳ ସେହିମାନଙ୍କର ନୁହେଁ, ଯେ କେହି ତାଙ୍କର ଚରଣରେ ଶରଣ ଗ୍ରହଣ କରନ୍ତି, ପ୍ରଭୁ ତାହାଙ୍କର ସମସ୍ତ କାମନା ପୂର୍ଣ୍ଣ କରିଦିଅନ୍ତି। ସେହି ପ୍ରଭୁଙ୍କର ଚରଣ କମଳରେ ମୁଁ ପ୍ରଣାମ କରୁଛି। ମହାରାଜ, ଦଣ୍ଡବତ ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ ମାତା। ମାନେ ଶ୍ରୀ ଭଗବାନଙ୍କ ଦ୍ୱାରା ଭକ୍ତଙ୍କର ଯେଉଁ ପକ୍ଷପାତ, ଯେଉଁ ପ୍ରଶ୍ନ ମୂଳରୁ କରିଥିଲେ, ତାକୁ ଲକ୍ଷ୍ୟ କରି ଶୁକଦେବ ଗୋସ୍ୱାମୀ ପାଦ ଏଠି କହୁଛନ୍ତି, ମାନେ ଏଠି କି ଭଗବାନଙ୍କର ସେ ଚରଣ କମଳରେ ଦୁଷ୍ଟ ପୁରୁଷ ପ୍ରାପ୍ତ କରିପାରନ୍ତି ନାହିଁ ଏବଂ ଯେଉଁ ଭକ୍ତି ଭାବରେ ଯେଉଁମାନେ ତାଙ୍କ ପ୍ରତି ଶରଣରେ ଆସନ୍ତି, ସେମାନେ ବାସ୍ତବରେ ତାଙ୍କର ଶରଣରେ ଗ୍ରହଣ କରିପାରନ୍ତି। ଏଠି ଯେତେବେଳେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏ ଅଧ୍ୟାୟର ମାନେ ଅନ୍ତିମ ପର୍ଯ୍ୟାୟରେ ଶ୍ଲୋକ 38ରୁ ଶ୍ରୀ ଭଗବାନ କହୁଛନ୍ତି, ଯେତେବେଳେ ଭଗବାନ ଶିବ ଦେଖିଲେ କି ସିଏ ଲଜ୍ଜିତ ହେଲେ ନାହିଁ ଏବଂ ବିଷାଦ ମଧ୍ୟ ହେଲେ ନାହିଁ, ସେ ଜାଣିଛନ୍ତି, କାରଣ ସେ ସ୍ୱୟଂ ସେ ଜାଣିଛନ୍ତି କି ଭଗବାନ ଶ୍ରୀ ହରି ଏଭଳି, ତାଙ୍କରି ମାୟା ବାସ୍ତବରେ ବଡ଼ ଅପରମ୍ପାର, ତାଙ୍କରି ମାୟା କେହି ପାର ହେଇପାରନ୍ତି ନାହିଁ। ଯେତେବେଳେ ସେ ଦେଖିଲେ କି ଶ୍ରୀକୃଷ୍ଣ ଦେଖିଲେ କି ଶ୍ରୀ ଶଙ୍କରଙ୍କର ବିଷାଦ ବା ଲଜ୍ଜା ନାହିଁ ଏବଂ ସେଥିରେ ସେ ବରଂ ବହୁତ ପ୍ରସନ୍ନ ହେଲେ ଏବଂ ସେ ଶ୍ରୀ ଭଗବାନ ତାଙ୍କୁ କହିଲେ, ହେ ଅଙ୍ଗ ବିବୁଧ ଶ୍ରେଷ୍ଠ, ଦେଖ ସେମାନେ ଭଗବାନଙ୍କୁ ସେ କହୁଛନ୍ତି, ୟତ୍ ମେ ସ୍ତ୍ରୀ ରୂପୟା ମାୟୟା ସ୍ୱୈରଂ ମୋହିତଃ ଅପି ଦୃଷ୍ଟା ତ୍ୱଂ ସ୍ୱନିଷ୍ଠାଂ ଆତ୍ମନା ସ୍ଥିତଃ। ମୋର ମାୟାକୁ ଦେଖି, ମାନେ ହେ ଦେବଶିରୋମଣି, ମୋର ସ୍ତ୍ରୀ ରୂପିଣୀ ମାୟାକୁ ଦେଖି ମଧ୍ୟ ଆପଣ ସ୍ୱୟଂ ନିଜ ନିଷ୍ଠାରେ ସ୍ଥିତ ହେଇଗଲେ। ଇଏ ବଡ଼ ଆଶ୍ଚର୍ଯ୍ୟର କଥା। ଏବଂ ସେ ପୁଣି କହୁଛନ୍ତି, ତ୍ୱଦ୍ ଋତେ କହ, ଆପଣଙ୍କୁ ଛାଡ଼ି ଅନ୍ୟ କୋଇ କେହି ନ ବିଶକ୍ତି ହି ପୁମାନ ତାସ୍ତାନ ଭାବନ ସୃଜତି ମେ ଆକୃତାତ୍ମଭିଃ। ମୋର ଆପଣଙ୍କ ବ୍ୟତୀତ ଅନ୍ୟ କେହି ସଂସାରୀ ପୁରୁଷ, ମାନେ ମୋର ମାନେ ଅଜିତେନ୍ଦ୍ରିୟ ପୁରୁଷ ମୋର ମାୟାକୁ ପାର କରିପାରିବେ ନାହିଁ। ଏଠି ଶ୍ରୀକୃଷ୍ଣ ଏଠି ଯେଉଁ ଶ୍ରୀ ଶିବଙ୍କୁ ଯେଉଁ କହିଛନ୍ତି କି ମାନେ ଏଠି ବାସ୍ତବରେ ମୋ ମାୟାକୁ କେହି ପାର କରିପାରିବେ ନାହିଁ ଆପଣଙ୍କ ବ୍ୟତୀତ। ଆପଣ ମଧ୍ୟ ମାୟାରେ ମୋହିତ ହୋଇ ମଧ୍ୟ ଆପଣ ପୁଣି ନିଜର ନିଷ୍ଠାରେ ପୁଣି ସ୍ଥିତ ହେଇଗଲେ। ଇଏ ବଡ଼ ଆଶ୍ଚର୍ଯ୍ୟର କଥା। ଇଏ ଗୁଣସ୍ୱରୂପଣୀ ମୋର ମାୟା ଏବେ ଆପଣଙ୍କୁ ଆଉ ମୋହିତ କରିବ ନାହିଁ। ମାନେ ସେ ଭଗବାନ ଏଠି ତାଙ୍କୁ ଆଶୀର୍ବାଦ ବି ଦେଲେ ଏବଂ ଏ ଜଗତକୁ ଶିକ୍ଷା ମଧ୍ୟ ଦେଲେ। ସେ ଗୁଣମୟୀ ମାୟା ତ୍ୱାମ ନ ଅଭିଭବିଷ୍ୟତି, ଭବିଷ୍ୟରେ କେବେ ହେଲେ ଆପଣଙ୍କୁ ମୋର ମାୟା ଗ୍ରାସ କରିବ ନାହିଁ। ଆଉ ଏଠି ସେ କହୁଛନ୍ତି କି ସୃଷ୍ଟି ଆଦି କରିବା ପାଇଁ ସମୟ ଅନୁସାରେ ମୁଁ ତାକୁ କ୍ଷୁବ୍ଧ କରିଥାଏ। ମୋର ଅଧୀନରେ ରହିଥିବା ମାୟା ମୋର ଇଚ୍ଛାରେ ହିଁ ମାନେ ସବୁ କାର୍ଯ୍ୟ କରିଥାଏ। ଏଠି ମାନେ ଭଗବାନଙ୍କର ମାୟା ଦ୍ୱାରା ହିଁ ସବୁ କାର୍ଯ୍ୟ ହେଇଥାଏ। ଆଉ ଏଠି ମାୟାରେ ବିମୋହିତ ପୁରୁଷ ସବୁ କାର୍ଯ୍ୟ କରିଥାଏ। ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ମାନେ ଶ୍ରୀ ପରୀକ୍ଷିତ ଯାହାଙ୍କର ବକ୍ଷସ୍ଥଳରେ ଶ୍ରୀବତ୍ସ ଚିହ୍ନ ଥିଲା, ସେହି ଭଗବାନଙ୍କ ଦ୍ୱାରା ସମାଦୃତ ହୋଇ ଶ୍ରୀ ଶଙ୍କର ତାଙ୍କର ପରିକ୍ରମା କରି ସେ ତାଙ୍କର ଗଣମାନଙ୍କ ସହିତ କୈଳାସ ପର୍ବତ ପାଇଁ ଚାଲିଗଲେ। ମାନେ ଏଠି ଶ୍ରୀ ଭଗବାନଙ୍କର ଏଇ ଯେଉଁ ସ୍ୱରୂପ, ଏଇ ଯେଉଁ ଲୀଳା, ଭଗବାନ ଯେଉଁଟା କହିଛନ୍ତି, ଏକୁ ଭଲ ଭାବରେ ଜାଣିବା ଉଚିତ। କେହି ଯେଉଁ ମାନେ ଉତ୍ତାବଳୀରେ ଆସି ଭାଷଣରେ କହିଦିଅନ୍ତି ଭଗବାନ ଶିବ ମଧ୍ୟ ମାନେ ମାୟା ଦ୍ୱାରା ମୋହିତ ହୋଇଯାଇଥିଲେ ଏବଂ ବିଶ୍ୱାମିତ୍ର ମୋହିତ ହୋଇଯାଇଥିଲେ, ଯେତେବେଳେ ଏଭଳି ସବୁ କହନ୍ତି, ସେ ବିଷୟରେ ବଡ଼ ଚିନ୍ତା କରିକି ଭଗବାନଙ୍କର ଏ ବାଣୀକୁ କେବେ ହେଲେ ଭୁଲିବା ଉଚିତ ନୁହଁ। ଶ୍ରୀ ଭଗବାନ ଏଠି କହିନାହାନ୍ତି କି ତୁମେ ଯେଉଁ ମୋ ମାୟାରେ ତୁମେ ପତନ ହେଇଗଲ ବୋଲି। ଭଗବାନ ଏଭଳି ଶବ୍ଦ ଏଠି କହିନାହାନ୍ତି ତାଙ୍କୁ। ତେଣୁ ଭଗବାନ ଶିବଙ୍କ ପାଇଁ କେବେ ହେଲେ କେହି ଏ କଥା କହିବା ଉଚିତ ନୁହଁ କି।
କି ସେ ମାନେ ଯେମିତି ସାଧାରଣ କାମୀ ପୁରୁଷମାନେ କାମ ବିମୋହିତ ହେଇଯାଆନ୍ତି, ସେଭଳି ଭଗବାନ ଶିବ ହେଇଯାଇଥିଲେ। ଏଇଟା ନିଶ୍ଚିତ ରୂପେ ଆମମାନଙ୍କ ପାଇଁ ମାନେ ଏଠି ଭଗବାନ ଶ୍ରୀକୃଷ୍ଣଙ୍କର ଶିକ୍ଷା ହିଁ ଏଠୁ ଭଲ ଭାବରେ ବୁଝିବା ଉଚିତ। ସେ କହୁଛନ୍ତି କି ମୋର ମାୟା କେବେ ହେଲେ ଆପଣଙ୍କୁ ଗ୍ରାସ କରିବ ନାହିଁ ଏବଂ କହୁଛନ୍ତି କି ମାନେ ହେ ପ୍ରିୟ, ମାନେ ବାସ୍ତବରେ ମୋର ମାୟାରେ ମୋହିତ ହୋଇ ମଧ୍ୟ ଆପଣ ନିଜର ମାନେ ନିଷ୍ଠାରେ ସ୍ଥିତ ହେଇଗଲେ, ମାନେ ଆପଣଙ୍କୁ ଛାଡ଼ି ଏଭଳି କେହି କରିପାରିବେ ନାହିଁ। ମାନେ ଇଏ ଯେଉଁ ଦୁଇଟି ଶ୍ଲୋକ ଶ୍ରୀ ଭଗବାନ କହିଛନ୍ତି, ଏ ଶ୍ଲୋକର ଅର୍ଥ ହେଲା କେବେ ହେଲେ ଆମେ ଉଦାହରଣ ରୂପରେ ମଧ୍ୟ ଭଗବାନ ଶିବଙ୍କର ନାଁ ନେବାଟା ଭଗବାନଙ୍କର ଏ ଉକ୍ତିର ବିରୋଧ ହେଇଯାଉଛି। ସେତେବେଳେ ଆମକୁ ନିଶ୍ଚିତ ଅପରାଧ ହେବ ଏବଂ ଆମେ କେବେ ହେଲେ କହିବା ଉଚିତ ନୁହେଁ କି ଭଗବାନ ଶିବ ମାନେ ମାୟା କାମୀ ପୁରୁଷଙ୍କ ଭଳି ମାୟା ବିମୋହିତ ହେଇଯାଇଥିଲେ। କାରଣ ସିଏ ଏଥିପାଇଁ ଲଜ୍ଜିତ ହେଲେ ନାହିଁ, ବିଷାଦଗ୍ରସ୍ତ ମଧ୍ୟ ହେଲେ ନାହିଁ। ସେ ତାଙ୍କର ମାନେ ନିଜର ଶକ୍ତି ଯେ କି ଶ୍ରୀ ପାର୍ବତୀ ଦେବୀଙ୍କ ସାମ୍ନାରେ ମଧ୍ୟ ଲଜ୍ଜିତ ହେଲେ ନାହିଁ, ବରଂ ସେ ତାଙ୍କୁ କହିଲେ କି ଦେବୀ, ତୁମେ ଦେଖିଲ କି ନାହିଁ ତାଙ୍କର ମାୟା କେତେ ପ୍ରବଳ। ମାନେ ଯେଉଁ ମାୟାକୁ ସିଏ ଏ କଥାକୁ ମାନେ ମାତା ପାର୍ବତୀଙ୍କୁ ନିଜ କୋଡ଼ରେ ବସାଇ ଋଷିମାନଙ୍କ ସଭାରେ ଭଗବାନ ଶିବ ଏକୁ ଗାନ କରନ୍ତି। ତେଣୁ ତାଙ୍କର ମହିମାକୁ ଏଭଳି ଭାବରେ କେବେ ହେଲେ କୌଣସି ଜାଗାରେ ଯଦି ଶୁଣିବ କାନ ବନ୍ଦ କରିଦେବା ଉଚିତ। ଏବଂ ଭଗବାନ କେବେ ହେଲେ ମାନେ କାମୀ ପୁରୁଷଙ୍କ ଭଳି ସେ ମାୟା ବିମୋହିତ ହେଇନଥିଲେ। ଇଏ ଏକ ଲୀଳା, ଯେଉଁ ଲୀଳା ମାଧ୍ୟମରେ ମାନେ ଭଗବାନ ସେଥିପାଇଁ ତିନୋଟି ଶ୍ଲୋକ ଭଗବାନ ଶିବଙ୍କ ପାଇଁ କହୁଛନ୍ତି କି ପ୍ରଥମ ଲାଷ୍ଟ ଶ୍ଲୋକରେ କହିଛନ୍ତି କି ଏ ମାୟା ଆପଣଙ୍କୁ ଆଉ କେବେ ହେଲେ ମୋହିତ କରିବ ନାହିଁ। ଯାହାଙ୍କୁ ମାୟା କେବେ ହେଲେ ମୋହିତ କରିପାରିବ ନାହିଁ, ତାଙ୍କ ବିଷୟରେ ଆମେ କେମିତି କହିବା କି ସେ ମାୟା ବିମୋହିତ ହେଇଯିବେ? କହିବାଟା ନିଶ୍ଚିତ ରୂପେ ଭୁଲ ହେଇଯିବ। କାରଣ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ତାଙ୍କୁ ମୋରି ମାୟା और मतलब ନ ଭବିଷ୍ୟତି। ସେ କହୁଛନ୍ତି ସେ ଅଂ ଗୁଣମୟୀ ମାୟା ତ୍ୱାମ ନ ଅଭିଭବିଷ୍ୟତି, କେବେ ହେଲେ ମୋ ମାୟା ତୁମକୁ ଗ୍ରାସ କରିବ ନାହିଁ। ଦ୍ୱିତୀୟ କଥା କହିଛନ୍ତି କି ଆପଣଙ୍କୁ ଛାଡ଼ି ମାନେ ତ୍ୱଦ୍ ଋତେ କହ ନୋ ବିଶକ୍ତି ହି ପୁମାନ ତାସ୍ତ୍ୱାନ ଭବାନ ସୃଜତିଂ, ମାନେ ଆପଣଙ୍କୁ ଛାଡ଼ି ଏଭଳି କୌଣସି ପୁରୁଷ ଅଛି ଯାହାକୁ ମୋର ମାୟା ମାନେ ମାୟା ଠାରୁ ସେ ପାର ହେଇଯିବ। ମାନେ ଆପଣ ବାସ୍ତବରେ ମାନେ ମାୟା ବିମୋହିତ ହେଇ ମଧ୍ୟ ନିଜେ ନିଜର ମାନେ ସ୍ଥିତିରେ ପୁଣି ଆସିଗଲେ। ଏ କଥା ମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଉକ୍ତି, ୟା ଦ୍ୱାରା କେବେ ହେଲେ ଆମେ ଭଗବାନ ଶିବଙ୍କୁ ଏଭଳି କହିବା ଉଚିତ ନୁହଁ। ତାପରେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ସିଏ ମାନେ ଭଗବାନଙ୍କର ପରିକ୍ରମା କରି ସେ କୈଳାସ ପର୍ବତକୁ ଚାଲିଗଲେ। ବାସ୍ତବରେ ଭଗବାନଙ୍କୁ ଛାଡ଼ି କେହି ଯାଆନ୍ତିନି, କିନ୍ତୁ ଏଇ ଜାଗାରେ ଭଗବାନ ଶିବ କାହିଁକି ଛାଡ଼ିକି ଚାଲିଗଲେ? ମାନେ ଏଠି ଭଗବାନ ଶିବଙ୍କ ସହିତ ତାଙ୍କ ଗଣ ଏବଂ ମାତା ପାର୍ବତୀ ସମସ୍ତେ ଭଗବାନଙ୍କୁ ଛାଡ଼ିକି ସେଇମାନେ କେଉଁ କେଉଁ ଜାଗାରେ ବର୍ଣ୍ଣନ ଅଛି, ଯେମିତି ଶ୍ରୀ ଉଦ୍ଧବ ଦେବ ମଧ୍ୟ ଭଗବାନଙ୍କୁ ଛାଡ଼ିକି ଗଲେ ବଦ୍ରିକାଶ୍ରମ। ଆଉ ଯେତେବେଳେ ଭଗବାନଙ୍କୁ ମାନେ ପାଣ୍ଡବମାନେ ଛାଡ଼ିଲେ, ହସ୍ତିନାପୁର ଚାଲିଗଲେ, ତାଙ୍କୁ ଛାଡ଼ିକି ମଧ୍ୟ ପଳାଇ ଆସିଲେ। ସେ ଜାଗାରେ ଏ ବିଷୟରେ ବର୍ଣ୍ଣନ କରାଯାଇଛି। ବାସ୍ତବରେ ଯେତେବେଳେ ମାନେ ଛାଡ଼ିକି ଯେଉଁମାନେ ଯାଆନ୍ତି, ସେ ଜାଣିପାରନ୍ତି ଯେ ଭଗବାନ ସର୍ବତ୍ର ଅଛନ୍ତି, ସେତେବେଳେ ତାଙ୍କୁ ଛାଡ଼ିକି ଯାଆନ୍ତି। ଯେତେବେଳେ ସେ ଜାଣନ୍ତି ନା ଭଗବାନ ଏଇ ଜାଗାରେ ଅଛନ୍ତି, ଆଉ କେଉଁଠି ନାହାନ୍ତି, ସେତେବେଳେ ସେ ଛାଡ଼ିକି ତାଙ୍କୁ ଯାଆନ୍ତି ନାହିଁ। ଏଇଠି ଭଗବାନ ଶିବ ନିଶ୍ଚିତ ରୂପେ ସେ ତ ମାନେ ସ୍ୱୟଂ ବେଦ ସ୍ୱରୂପ, ସର୍ବଜ୍ଞାନମୟ, ଏକଥା ଆଗ ଶ୍ଲୋକରେ ମାନେ କୁହାଯାଇଛି। ଭଗବାନ ଶ୍ରୀ ବିଷ୍ଣୁଙ୍କର ଅଂଶଭୂତ ମାୟା ବିଷୟରେ ବଡ଼ ବଡ଼ ଋଷିଙ୍କ ସଭାରେ ନିଜ ପତ୍ନୀଙ୍କ ସହିତ ବଡ଼ ପ୍ରେମରେ ଭଗବାନ ଶିବ ଏକୁ ଶୁଣାନ୍ତି। ତେଣୁ ଇଏ କୌଣସି ସାଧାରଣ ଘଟଣା ନୁହଁ। ସେ କହୁଛନ୍ତି କି ହେ ଦେବୀ ତ୍ୱମ ଅଜସ୍ୟ ପରସ୍ୟ ପୁଂସଃ, କି ହେ ଦେବୀ ତୁମେ ଅଜନ୍ମା ପରମ ପୁରୁଷ ପରମାତ୍ମାଙ୍କର ସେ ମାୟାକୁ ଦେଖିଲ ଏବଂ ସେ ସମସ୍ତ କଳା ଏବଂ ମୁଁ ହେଲି ସମସ୍ତ କଳା ବିଦ୍ୟାର ସ୍ୱାମୀ, ଏଥିରେ କୌଣସି ଦୁଇ ମତ ନାହିଁ। ସବୁ ଶାସ୍ତ୍ର ବା ସବୁ ବେଦ ସ୍ୱୟଂ ଭଗବାନ ଶିବଙ୍କର ଅଙ୍ଗ ସେ ସବୁ। ଆଉ ତେଣୁ ସେ କହୁଛନ୍ତି ମୁଁ ଅହମ କଲାନାମ ଋଷଭ ୟୟା ଅବସଃ, ହଁ, ଯେ ମାନେ ମୁଁ ହିଁ ବାସ୍ତବରେ ସମସ୍ତ କଳା ବିଦ୍ୟାର ସ୍ୱାମୀ ହେଇ ମଧ୍ୟ ତାଙ୍କର ମାୟାରେ ବିବଶ ହୋଇ ମୋହିତ ହେଇଯାଇଥିଲି। ଏବଂ ମାନେ ସେଠି ଅନ୍ୟ ଜୀବ ମୋହିତ ହେଇଯିବେ ଏ କଥା ବଡ଼ କଥା ନୁହଁ, କୌଣସି ଆଶ୍ଚର୍ଯ୍ୟ କଥା ନୁହଁ। ତେଣୁ ତାପରେ ସେ କହୁଛନ୍ତି କି ୟୋଗାତ ସମା ସହସ୍ରାନ୍ତ ଉପାରତମ ମାମ ଉପେତ୍ୟ ୟମ ଅପୃଚ୍ଛଃ, ଯେତେବେଳେ ମୁଁ 1000 ବର୍ଷ ସମାଧିରୁ ଯେତେବେଳେ ଉଠିଲି, ସେତେବେଳେ ତୁମେ ପ୍ରଶ୍ନ କରିଥିଲ କି ତୁମେ କାହାକୁ ଧ୍ୟାନ କରୁଛ।
ବାସ୍ତବରେ ଏହି ସିଏ ହେଲେ ପରମ ପରମ ସାକ୍ଷାତ ପୁରୁଷ ପୁରାଣ ୟତ୍ର କଲେ କଲୋ ନ ବିଶତେ ନ ବେଦ। ବାସ୍ତବରେ ଯାହାଙ୍କର ସ୍ୱରୂପ ଅନନ୍ତ ଅନିର୍ବଚନୀୟ, ଯାହାଙ୍କ ବିଷୟରେ କେହି କେବେ ହେଲେ ଜାଣନ୍ତି ନାହିଁ, ବେଦ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନ କରିପାରେ ନାହିଁ। ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ହେ ତାତ, ଇତି ତେ ସାରଙ୍ଗ ଧନ୍ୱନଃ ବିକ୍ରମ ଅଭିହିତ ୟେନ ସିନ୍ଧୋ। କି ହେ ତାତ, ଏଭଳି ଭାବରେ ମୁଁ ଆପଣଙ୍କୁ ସାରଙ୍ଗ ଧନୁର୍ଧାରୀ ଭଗବାନ ଶ୍ରୀ ବିଷ୍ଣୁଙ୍କର ପରାକ୍ରମକୁ ଶୁଣାଇଲି। ସମୁଦ୍ର ମନ୍ଥନ ବେଳାରେ ମାନେ ଯେତେବେଳେ ଯିଏକି ନିଜର ପିଠି ଉପରେ ମନ୍ଦରାଚଳ ପର୍ବତକୁ ଧାରଣ କରିଥିଲେ। ମାନେ ଯେଉଁ ପୁରୁଷ ଏତତ୍ ମୁହୁଃ କୀର୍ତ୍ତୟତଃ ଅନୁଶୃଣ୍ୱତଃ ସମୁଦ୍ୟମଃ କ୍ୱଚିତ୍ ଜାତୋ ନରିଷ୍ୟତେ। ଯଦି କେହି ଜଣେ ମନୁଷ୍ୟ ଏକୁ ସମୁଦ୍ର ମନ୍ଥନ ଲୀଳାକୁ ବାରମ୍ବାର ସ୍ମରଣ କରିବ, ପାଠ କରିବ, ଶୁଣିବ, ତାହାର ଚେଷ୍ଟା କେବେ ହେଲେ ବିଫଳ ହେବ ନାହିଁ। କାରଣ ପବିତ୍ର କୀର୍ତ୍ତି ଶ୍ରୀ ଭଗବାନଙ୍କର ଗୁଣ ବର୍ଣ୍ଣନ ସମ୍ପୂର୍ଣ୍ଣ ସଂସାରର ଶ୍ରମକୁ ଦୂର କରିଥାଏ। ୟଦୁତ୍ତମ ଶ୍ଲୋକ ଗୁଣାନୁବର୍ଣ୍ଣନମ ସମସ୍ତ ସଂସାରମ ପରିଶ୍ରମ ମାପହମ। ଅନ୍ତିମ ଶ୍ଲୋକରେ ଏହି ଅଧ୍ୟାୟର ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଶ୍ରୀ ଭଗବାନଙ୍କର ଚରଣ କମଳ ପ୍ରତି ଦୁଷ୍ଟ ପୁରୁଷମାନେ ପ୍ରାପ୍ତ ହୁଅନ୍ତି ନାହିଁ। ଅସଦ୍ ବିଷୟମ ଭଗବମ୍ୟ ମଣିଧ୍ରାମ ସୁପର୍ଣ୍ଣାନ ଅମର ବୟାନ ସିନ୍ଧୁ ମଧ୍ୟମ ଆଶୟତ। ଭକ୍ତି ଭାବଯୁକ୍ତ ପୁରୁଷ ହିଁ ତାଙ୍କୁ ପ୍ରାପ୍ତ ହେଇଥାନ୍ତି, ଦୁଷ୍ଟ ପୁରୁଷମାନେ ତାଙ୍କୁ ପ୍ରାପ୍ତ ହେଇପାରନ୍ତି ନାହିଁ। ଆଉ ସେମାନେ ତାଙ୍କର ଶରଣାଗତ ଦେବତାଙ୍କୁ ସମୁଦ୍ର ମନ୍ଥନର ଅମୃତ ତାଙ୍କୁ ସେ ପିଆଇଥିଲେ ଏବଂ ସିଏ କପଟ ଯୁବତୀ ବେଶ ମୁରାରିନ୍ ମୋହୟନ, ସେ କପଟ ଯୁବତୀର ବେଶ ଧାରଣ କରି ଶ୍ରୀ ମୁରାରୀ ମୋହୟନ ଉପସୃଜାନାଂ କାମପୁରଂ ୟମ୍ ତମ୍ ଅହಂ ନତୋ ଅସ୍ମି। ମୁଁ ସେଇ ଭଗବାନଙ୍କୁ ପ୍ରଣାମ କରୁଛି ଯେ କି କପଟରେ ସ୍ତ୍ରୀ ରୂପ ଧାରଣ କରି ଦୈତ୍ୟମାନଙ୍କୁ ମୋହିତ କରି ଦେବତାମାନଙ୍କୁ ଅମୃତ ପିଆଇଥିଲେ, ସେହି ଭଗବାନ ଶ୍ରୀ ମୁରାରୀଙ୍କୁ ମୁଁ ମାନେ ପ୍ରଣାମ କରୁଛି। ଏଠି ମାନେ ଶ୍ରୀଧର ସ୍ୱାମୀ ପାଦ ମଧ୍ୟ କହୁଛନ୍ତି କି ଭଗବାନଙ୍କ ଦ୍ୱାରା ଭକ୍ତଙ୍କୁ ଯେଉଁ ପକ୍ଷପାତକୁ ସ୍ମରଣ କରି ଶ୍ରୀ ଶୁକଦେବ ତାଙ୍କୁ ପ୍ରଣାମ କରୁଛନ୍ତି। ବାସ୍ତବରେ ଶ୍ରୀ ଭଗବାନ ଦେଖା ପଡ଼େ କି ଭକ୍ତମାନଙ୍କୁ ସେ ପକ୍ଷପାତ କରୁଛନ୍ତି। ବାସ୍ତବରେ ଭଗବାନଙ୍କର ଭକ୍ତି ଯିଏ କରିବ, ଭଗବାନ ତାଙ୍କୁ ନିଶ୍ଚିତ ରୂପେ ପକ୍ଷପାତ କରିବା ଭଳି ଦେଖାଯାଏ। ଏଥିରେ ବାସ୍ତବରେ ଭଗବାନଙ୍କର ମାନେ ପକ୍ଷପାତିତା ଦୋଷ ଲାଗେ ନାହିଁ, କାରଣ ଭଗବାନ ଯେମିତି ମାନେ ସୂର୍ଯ୍ୟ ଯେଉଁ ଜାଗାକୁ ଆସିଲେ, ଯେମିତି ସୂର୍ଯ୍ୟ ଅନ୍ଧକାରକୁ ଖୋଜିଲେ ଅନ୍ଧକାର ମିଳେ ନାହିଁ, ସେଇଭଳି ଭାବରେ ଶ୍ରୀ ଭଗବାନ ଯେତେବେଳେ ମାନେ ଯେଉଁ ତାଙ୍କର ଶରଣ, ସେଥିପାଇଁ ସେ କହନ୍ତିନି ମାନେ ତୁମାର ପ୍ରତିଜ୍ଞା ଏଇ ଶରଣ ଲଇବ ଯାଇ ତାର ତୁମି ଉଦ୍ଧାରିବ ନାଥ। ଯିଏ ଆପଣଙ୍କର ଶରଣରେ ଆସିବ ତାକୁ ଆପଣ ନିଶ୍ଚିତ ଉଦ୍ଧାର କରିବେ। ସେ କେବଳ ଅସୁରମାନଙ୍କୁ ମାନେ ଭଗବାନ ଶତ୍ରୁ ରୂପେ ବ୍ୟବହାର କରିବେ, ଦେବତାଙ୍କୁ କରିବେ ଏଭଳି ନୁହଁ। ଅସୁର ଭିତରେ ମଧ୍ୟ ଶ୍ରୀ ପ୍ରହ୍ଲାଦ ଅସୁର ଥିଲେ ଏବଂ ଶ୍ରୀ ବଳି ମହାରାଜ ମଧ୍ୟ ଅସୁର ଅଟନ୍ତି। ତେଣୁ ଆପଣ ଦେଖିବେ କି ଭଗବାନ ବାସ୍ତବରେ କାହାର ପକ୍ଷପାତ କରନ୍ତି ନାହିଁ, କିନ୍ତୁ ଯିଏ ତାଙ୍କ ଶରଣାପନ୍ନ ହେଇଯାଏ ତାଙ୍କ ପ୍ରତି ଶ୍ରୀ ଭଗବାନଙ୍କର ଯେଉଁ ଭାବ ଦେଖା ପଡ଼େ କି ବାସ୍ତବରେ ଭଗବାନ ତାଙ୍କୁ ଯେମିତି ପକ୍ଷପାତ କରୁଛନ୍ତି ବୋଲି। ସେ ଭଗବାନ ତାଙ୍କର ଶରଣାଗତ ଦେବତାମାନଙ୍କୁ ସମୁଦ୍ର ମନ୍ଥନରେ ଅମୃତକୁ ପିଆଇଥିଲେ। ଏଭଳି ଶ୍ରୀ ଭଗବାନଙ୍କୁ ପ୍ରଣାମ। ଜୟ ଜଗନ୍ନାଥ। ହରି ବୋଲ।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ଜୟ ଜଗନ୍ନାଥ ପ୍ରଭୁଜୀ,
ପ୍ରଣାମ।
ପ୍ରଣାମ, ଜୟ ଶ୍ରୀରାମ।
ଜୟ ଶ୍ରୀ ଜଗନ୍ନାଥ, ପ୍ରଣାମ।
ଜୟ ଶ୍ରୀରାମ। ମହାଦେବଙ୍କ ଲୀଳା ଆପଣମାନେ ସବୁ ଶୁଣୁଛନ୍ତି, ବୁଝିପାରୁଛନ୍ତି କି ନାହିଁ?
ଆଜ୍ଞା।
ଆଜ୍ଞା ପ୍ରଭୁଜୀ, ଆପଣ ଏତେ ସୁନ୍ଦର ଭାବରେ ବୁଝଉଛନ୍ତି, ଆମେ ଆଉ ନ ବୁଝିକି କୁଆଡେ ଯିବୁ। ଆପଣ ଏତେ ସୁନ୍ଦର ଭାବରେ ବୁଝଉଛନ୍ତି, ଆପଣ ଉପସ୍ଥାପନାକୁ କୋଟି କୋଟି ଧନ୍ୟବାଦ, କୋଟି କୋଟି ପ୍ରଣାମ।
କୋଟି କୋଟି ପ୍ରଣାମ ପ୍ରଭୁଜୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜଗନ୍ନାଥ ପ୍ରଣାମ।
ହରିଓମ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଜୀ, ଆମେ ବେଳେ ବେଳେ ଆମେ ସମୟ ସମୟରେ କହୁ ଯେ ଭଗବାନ ତ ବିଷ୍ଣୁ, ବିଷ୍ଣୁ ଭଗବାନ ତ ଶିବଙ୍କୁ ତାଙ୍କ ମାୟାରେ ମୋହିତ କରିଦେଲେ, ଆମେ ବା କି ଲୋକ, ଆମେ କଣ ମୋହିତ, ଆମେ କଣ ତାକୁ ତାଙ୍କ ମାୟାରୁ ଆମେ ଉଧୁରି ପାରିବୁ ନା ଉତୁରିକି ଉଦ୍ଧାର ହେଇକି ଯାଇପାରିବୁ? ତେଣୁ ଆପଣ ଏଇଟାକୁ, ଏଇ ଯୋଉ କନଫ୍ୟୁଜଟାକୁ ପୁରା କ୍ଲିୟର କରିଦେଲେ।
ପୁରା ହେଲୁ ଯେ ଭଗବାନ ମାନେ ଶିବ ବି କେବେ ହେଲେ ତାଙ୍କ ମାୟାରେ ମୋହିତ ହେଇନାହାନ୍ତି। ଆଉ ଆପଣଙ୍କର ଇଏ ସୁଧା ମାନେ ଯେମିତି ଇଏ ସୁନ୍ଦର ମାନେ ଏ ସୁନ୍ଦର ବ୍ୟାଖ୍ୟା ଗୁଡାକ ଆମେ ଶୁଣିଲୁ, ଯେମିତି ମାନେ ଭଗବାନ ଶିବ ଯେମିତି ମାତାଙ୍କୁ ଧରିକିରି ସବୁ ମୁନିଋଷି ମାନଙ୍କୁ ବୁଝାଉଥିଲେ, ଆପଣ ବି ସେମିତି ଆମକୁ ଏ ଅମୃତ ପିଆଉଛନ୍ତି। ଆମକୁ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ଲାଗୁଛି। ଏମିତି ଆମେ ସବୁବେଳେ ଶୁଣିକିରି ଆମର ସବୁ ଯାକ ମାନେ ଆମେ ପୁରା ଭଲରେ ବୁଝିଯାଉ ସବୁ ଭାଗବତକୁ। ଆମେ ଆଗରୁ ଭାଗବତ ପଢୁଥିଲୁ, ସବୁ କରୁଥିଲୁ, କିନ୍ତୁ ଏମିତି ପଢିଯାଉ ଏମିତି ଏତେ କ୍ଲିୟର ହେଇକିରି ଆମେ ବୁଝିପାରୁନୁ। ଏତେ ବୁଝିଲା ପରେ ଏତେ ସୁନ୍ଦର ଲାଗୁଛି ଆଉ କୁହନ୍ତୁନି, ଆଉ ବହୁତ ଭଲ ଲାଗୁଛି। ହରିଓମ ପ୍ରଭୁ, ଜୟ ଜଗନ୍ନାଥ।
ଧନ୍ୟବାଦ ମାତା, ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଣାମ।
ଭାବରେ ବୁଝେଇ ଦଉଛନ୍ତି, ସେଥିପାଇଁ ଆମ ମନ ବହୁତ ଖୁସି। ଆମେ ଆପଣଙ୍କ ଭାଷା ବି ପରିକଳ୍ପନା କରିପାରୁନୁ, ଆମେ କହିପାରୁନୁ, ଏତେ ଆନନ୍ଦ ଲାଗୁଛି ଶୁଣିକି। ପ୍ରଭୁଜୀ ପ୍ରଣାମ।
ପ୍ରଣାମ ମାତାଜୀ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ ପ୍ରଣାମ। ସମସ୍ତଙ୍କୁ ପ୍ରଣାମ, ସତ୍ସଙ୍ଗ ପ୍ରଣାମ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ। ପ୍ରଭୁଜୀ, ଆପଣ ସୁନ୍ଦର ଭାବରେ ଭଗବତ ଗୀତାରୁ ବୁଝେଇଲେ। ଭାଗବତମରେ ଭଗବାନ ଶିବଙ୍କର ଚରିତ୍ର ଆଉ ଭଗବାନ ଶ୍ରୀହରିଙ୍କର ଯୋଉ ପାଖରେ ଭଗବାନ ଶିବଙ୍କର ଯୋଉ ସ୍ତୁତି, ତାକୁ ବି ବର୍ଣ୍ଣନା କଲେ। ଗୀତାରେ ଯେମିତି ଆପଣ ବୁଝେଇଲେ, ଯୋଉମାନେ ନିଷ୍କାମ କର୍ମଯୋଗୀ ନୁହନ୍ତି ସେମାନେ ସନ୍ନ୍ୟାସ ନେବା ଉଚିତ ନୁହେଁ। ତାଙ୍କ ପାଇଁ କି ସନ୍ନ୍ୟାସ ନେବା ବହୁତ ଦୁଃଖର କାରଣ ହେଇଥାଏ, ଯେହେତୁ ସେ କର୍ମଯୋଗକୁ ଠିକ ସେ ଆଚରଣ କରିନଥାନ୍ତି। କିନ୍ତୁ କର୍ମଯୋଗ ବିନା କର୍ମଯୋଗ ଦ୍ୱାରା ତ ସନ୍ନ୍ୟାସ ନେଇପାରିବେନି। ପୁଣି ସନ୍ନ୍ୟାସ ନେବା ଦ୍ୱାରା ତାଙ୍କର ପତନ ହେଇଥାଏ, କାହିଁକିନା ପୁଣି ତାଙ୍କର ମନ ଭିତରେ ଭୋଗ ବିଳାସ ଆସିଥାଏ, ଯାହାଫଳରେ ପତନ ହେଇଥାଏ। ଯେଉଁମାନଙ୍କର ଚେତନା ଶୁଦ୍ଧ ହେଇଥାଏ, ମାନେ ହୋଇନଥାଏ, ସେମାନେ ସନ୍ନ୍ୟାସ ନେବା ଉଚିତ ନୁହେଁ। ଆପଣ ଏଇଟାକୁ ବହୁତ ସୁନ୍ଦର ଭାବରେ ବୁଝେଇଲେ। କିନ୍ତୁ ଆପଣ ଭାଗବତମରେ ଯୋଉଟା ବୁଝେଇଲେ ଭଗବାନ ଶିବଙ୍କୁ, ଯୋଉ ଭଗବାନ ଶିବ ଭଗବାନ ବିଷ୍ଣୁଙ୍କର ଯୋଉ ସ୍ତୁତି, ଭଗବାନଙ୍କ ବିଷୟରେ ଜାଣିବାଟା ମାନେ ବହୁତ କଷ୍ଟକର। ଯୋଉମାନେ ଯଦି ସତ୍ୱଗୁଣରେ ଦେବତା ମାନେ ତାଙ୍କୁ ଜାଣି ପାରୁନାହାନ୍ତି, ତ ଆମେ ରଜଗୁଣ ତମ ଗୁଣରେ ରହିଥିବା ମନୁଷ୍ୟ ଆମେ ତାଙ୍କୁ କେମିତି ଜାଣିବା? ଯେତେବେଳେ ପ୍ରହ୍ଲାଦ ମହାରାଜ ବି ଯେତେବେଳେ ନୃସିଂହ ଭଗବାନଙ୍କ ପାଖକୁ ଯାଇଥିଲେ, ଠିକ ସେ ଏଇ କଥା କହିଥିଲେ, ପ୍ରଭୁ ମୁଁ ତ ତମ ଗୁଣ ରଜଗୁଣରେ ରହୁଛି, ଆଉ ଯୋଉଠି ସତ୍ୱଗୁଣରେ ଦେବତା ମାନେ ଆପଣଙ୍କୁ ଜାଣିପାରୁନାହାନ୍ତି, କଣ ସତରେ ଆପଣ ମୋ ଉପରେ ପ୍ରସନ୍ନ ହେଇଛନ୍ତି? ଆଉ ସତରେ କଣ ମୁଁ ଆପଣ ମୋ ଉପରେ ଦୟା କରିଛନ୍ତି? ତ ଯଦି ଭଗବାନଙ୍କର ମହିମା ମାନେ ସେ କେତେବେଳେ କାହା ଉପରେ କଣ କରନ୍ତି ସେଟା କେହି ବି ଆଉ ଆପଣ ଶିବଙ୍କର ଗୁଣ, ଶିବ ଭଗବାନ ତ ସେ ନିରନ୍ତର ସେ ଭଗବାନ ଆତ୍ମାରାମକୁ ଭଗବାନଙ୍କୁ ସେ ହୃଦୟରେ ସବୁବେଳେ ଧାରଣ କରି ରହିଥାନ୍ତି ଧ୍ୟାନ ଦ୍ଵାରା। ଆଉ ସେ ଯିଏ ଶିବ ସେ ହିଁ ଭଗବାନ ଶ୍ରୀକୃଷ୍ଣ। ତ ତାଙ୍କ ହୃଦୟରେ ଯିଏ, ଆଙ୍କ ହୃଦୟରେ ସିଏ, ଦୁଇ ଜଣ ଦୁଇ ଜଣଙ୍କର ଅତି ପ୍ରିୟ। ତେଣୁ ସେ କାହିଁକି ମୋହିତ ହେବାକୁ ଯିବେ? ସେ ତ କେବଳ ଲୀଳା କରୁଛନ୍ତି, ମାନେ ଶିକ୍ଷା ଦେବା ଉଦ୍ଦେଶ୍ୟରେ। ଆଉ କେବଳ ମାନେ ଅଳ୍ପ ଜ୍ଞାନୀ ମନୁଷ୍ୟ ଆଉ ସାଧାରଣ ତମଗୁଣ ରଜଗୁଣରେ ମନୁଷ୍ୟ ହିଁ କେବଳ ଭଗବାନଙ୍କର ମାୟାରେ ମୋହିତ ହେଇଥାଏ। କିନ୍ତୁ ଭଗବାନ କାହିଁକି ମୋହିତ ହେବାକୁ ଯିବେ? ଭଗବାନ ତ ସିଏ ତ ମାନେ ସିଏ ତ ପରମ ଜ୍ଞାନୀ, ସିଏ ତ ସବୁ କିଛି ମାୟାକୁ ତ ସିଏ ଧାରଣ କରିଛନ୍ତି। ମାୟା ତ ମା ପାର୍ବତୀ, ସିଏ ତ ନିଜେ ମାୟାକୁ ଧାରଣ କରିଛନ୍ତି, ସିଏ କାହିଁକି ମୋହିତ ହେବାକୁ ଯିବେ? ତେଣୁ ଭଗବାନ ସେ ତ ସବୁବେଳେ ମାନେ ଯୁଗେ ଯୁଗେ ଭଗବାନ ଯେତେବେଳେ ବି ମନୁଷ୍ୟ ଅବତାର, ଭଗବାନ ଶିବଙ୍କର ତ ଅବତାର ନିଅନ୍ତିନି। ତେଣୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଧରାପୃଷ୍ଠକୁ ଆସନ୍ତି ଲୀଳା କରିବାକୁ, ଭଗବାନ ଶିବ ତାଙ୍କ ସହିତ ଭିନ୍ନ ଭିନ୍ନ ରୂପ ନେଇକି ସେ ଆସନ୍ତି ତାଙ୍କ ସହିତ ମାନେ ଲୀଳାକୁ ଦେଖିବା ପାଇଁ। ତେଣୁ ଇଏ କେବଳ ଭଗବାନଙ୍କର କେବଳ ଗୋଟେ ଆମ ମାନଙ୍କୁ ଶିକ୍ଷା ଦେବା ପାଇଁ କି ଗୋଟେ ମାନେ କେବଳ ଗୋଟେ ମାନେ ଆମେ ଯୋଉ ଅଜ୍ଞାନ ବଶତରେ ଆମେ ପଢିଥିଲେ, କେବଳ ଆମ ମାନଙ୍କୁ ଅଜ୍ଞାନତାରେ ଦୂର କରିବା ପାଇଁ, ଆଉ କେବଳ ଏଇ କେବଳ ଭଗବାନଙ୍କ ଦ୍ଵାରା ଏଇ କେବଳ ଗୋଟେ ଆମ ମାନଙ୍କୁ ଶିକ୍ଷା। ତେଣୁ ଭଗବାନ କେବେ ବି ମୋହିତ ନୁହେଁ। ସିଏ ତ ପରମ ପୁରୁଷ, ସିଏ ତ ନିଜେ ହିଁ ନିଜକୁ କେବଳ ସେ ଧାରଣ କରିଛନ୍ତି। ତାଙ୍କ ବିଷୟରେ ଜାଣିବା ଆମ ପକ୍ଷେ ସମ୍ଭବପର ନୁହେଁ। ତେଣୁ ଆମେ ଯଦି ନିଷ୍ଠାପର ସହିତ ଭଗବାନଙ୍କ ପାଖରେ ଭକ୍ତି ରଖିବା, ତ ତାଙ୍କ ମାୟା ଦେହରୁ ଆମେ ବି ନିଜେ ବଞ୍ଚି ପାରିବା। ତେଣୁ ସେ ମାୟା ସେତେବେଳେ ଦୂରେଇ ଯାଏ ଯେତେବେଳେ ଆମେ ପୂର୍ଣ୍ଣ ରୂପେ ଭଗବାନଙ୍କ ଶରଣକୁ ଚାଲିଯିବା, ଆଉ ସେତେବେଳେ ଆମେ ବି ନିଜେ ମୁକ୍ତି ହେଇଯିବା। ତେଣୁ ଭଗବାନ ତ ଶିବ ନିଜେ ହିଁ ଭଗବାନଙ୍କ ଶରଣରେ ନିଜେ ହିଁ ଥିଲେ, ତେଣୁ ସେ କାହିଁକି ମାୟାରେ ହେଇଯିବେ? ସେ ତ ନିଜେ ମାୟାକୁ ଧରିଛନ୍ତି। ଆପଣ ସୁନ୍ଦର ଭାବରେ ବୁଝେଇଲେ, ଧନ୍ୟବାଦ। ଆପଣଙ୍କୁ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ। ଧନ୍ୟବାଦ ପ୍ରଭୁଜୀ।
ମାତାଜୀଙ୍କର ଥିଲା, ମାତାଜୀ।
ହଁ, ମୁଁ ମାନେ ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ। ଆପଣ ମାନେ ଗୀତାର ସଂକ୍ଷିପ୍ତ ମାନେ ଚେତନା ଯାହାର ଶୁଦ୍ଧ ନାହିଁ କି ଅନ୍ତଃକରଣ ଶୁଦ୍ଧ ନାହିଁ, ତାଙ୍କ ପାଇଁ ସନ୍ନ୍ୟାସୀ କଷ୍ଟ। ମାନେ ଏଇଟା ସର୍ଟରେ କହୁଛି, ନିଷ୍କାମ ଯୋଗୀ ଯେ କର୍ମ କରି ହିଁ ସନ୍ନ୍ୟାସୀ ହେବା ଉଚିତ। ନହେଲେ ତ ମାନେ ଯାହାର ଜ୍ଞାନ ବୈରାଗ୍ୟ ନାହିଁ, ସେଇଟା ଗୋଟେ ଠକାମି।
ଆଉ ଭାଗବତଟା ଆଜ୍ଞା ମୁଁ କଣ କହିବି, ଆପଣ ତ ଏତେ ସୁନ୍ଦର ବୁଝଉଛନ୍ତି, ଆଉ ମାନେ ଲିଟରାରୀ ଆଉ ଭିତର ଅକ୍ଷରରେ ବି ବହୁତ ବଢିଆ ବୁଝଉଛନ୍ତି। ଆଉ ଭଗବାନ ମାୟାଧର ଖାଲି ସର୍ଟରେ ମାୟାଧର ହେଇକି ପୃଥିବୀକୁ ମାନେ ତାଙ୍କ ସୃଷ୍ଟିକୁ ସେ କେମିତି ଦେବତା ଦୈତ୍ୟ ସମସ୍ତଙ୍କୁ କେମିତି ଉପକାର କରୁଛନ୍ତି, ସେଇଟା ହିଁ ଆପଣ ବହୁତ ସୁନ୍ଦର ଭାବରେ ବୁଝେଇଲେ ପ୍ରଭୁଜୀ, ଧନ୍ୟବାଦ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ।
ସସ୍ମିତା ସେଠୀ ମାତାଜୀଙ୍କର ଥିଲା ଟିପ୍ପଣୀ, ମାତାଜୀ ଯଦି ରଖିବେ ରଖ।